ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଏହି ସେସନରେ ଆମେ 1000+ GS question ଆଉ GK question practice କରିବା। ଏହାର ପୂର୍ବ ପାର୍ଟରେ ମଧ୍ୟ ଆମେ 1000 କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଯାଇକି ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଏଇ ଥମ୍ବନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ କହିଥିଲି କ'ଣ, ଆପଣଙ୍କୁ ଲଗାତାର ପାଞ୍ଚଟା ଭିଡ଼ିଓ ଆସିବ, ଯେଉଁଥିରେ ଆମେ 5000 କ୍ୱେଶ୍ଚନ୍ କଭର୍ କରିବା। ଏଇଟା ଆଉ ସେକେଣ୍ଡ ପାର୍ଟ, ମାନେ ଆମେ 1000 କ୍ୱେଶ୍ଚନ୍ରୁ 2000 ପର୍ଯ୍ୟନ୍ତ ଡିସ୍କସ୍ କରିବା। ଠିକ୍ ଅଛି। ଆଉ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେଇ କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ କରାଯାଇଛି। ଆପଣଙ୍କୁ କନଫର୍ମ ପରୀକ୍ଷାରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆଉ ଆମେ ଟ୍ରାଏ କରିଛି କମ୍ ସମୟରେ ଯେମିତି ଅଧିକ କ୍ୱେଶ୍ଚନ୍ ଆପଣ ମାନେ ମନେ ରଖିପାରିବେ, ସେଇ ହିସାବରେ ଡିସ୍କସ୍ କରିବା। ଠିକ୍ ଅଛି। ଆଉ ତିନିଟା ପାର୍ଟ ମଧ୍ୟ ଆସିବ, ତାର ବି ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନରେ ଦିଆଯାଇଛି। ତା ସହିତ ଯେଉଁ ପୂର୍ବ ପାର୍ଟର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନରେ ଦିଆଯାଇଛି, ଆପଣମାନେ ଦେଖିପାରିବେ। ଆଉ ବହୁତ ପରିଶ୍ରମ କରାଯାଇଛି, ଟିକେ ଲାଇକ୍, ସମସ୍ତେ ଲାଇକ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ଆମେ ଜାଣିଛୁ ବେରି ବେରି ରୋଗ ହୋଇଥାଏ। ତାପରେ ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୋଇଥାଏ? ଏଟା ମେନଲି ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ନେକ୍ସଟ ହେଉଛି ଦୁଧରେ କେଉଁ ଭିଟାମିନ୍ ରହେ ନାହିଁ? ଯେଉଁଟାକି ଭିଟାମିନ୍ ସି, ଏଟା ମେନଲି ମିଲ୍କରେ ପ୍ରେଜେଣ୍ଟ ନଥାଏ। ତାପରେ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ରିକେଟ୍ସ, ମାଲେସିଆ ଭଳି ରୋଗ ହୋଇଥାଏ। ନେକ୍ସଟ ହେଉଛି କେଉଁ ଭିଟାମିନ୍ ଅଭାବରେ ରକ୍ତ ଜମାଟ ବାନ୍ଧେ ନାହିଁ? ଏଟା ହେଉଛି ଭିଟାମିନ୍ କେ। ଯଦି ଭିଟାମିନ୍ କେ ଅଭାବ ହେବ, ତାହେଲେ ରକ୍ତ ଜମାଟ ବାନ୍ଧିବ ନାହିଁ। ନେକ୍ସଟ ହେଉଛି ଭିଟାମିନ୍ ଇର ଅଭାବରେ କେଉଁ ରୋଗ ହୋଇଥାଏ? ଏଟା ହେଉଛି ଇନଫର୍ଟିଲିଟି ରୋଗ ହୋଇଥାଏ। ନେକ୍ସଟ ହେଉଛି ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ୟାକୁ କୁହାଯାଇଥାଏ ଆସ୍କର୍ବିକ୍ ଏସିଡ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି କେଉଁ ଭିଟାମିନ୍ ଯେଉଁଟାକି ମାନେ ଫ୍ୟାଟ୍ ସଲ୍ୟୁବଲ୍ ବୋଲି କୁହାଯାଇଥାଏ? ଗୋଟେ ହେଉଛି ଭିଟାମିନ୍ ଏ, ଆଉ ଗୋଟେ ହେଉଛି ଭିଟାମିନ୍ ଇ। ୟାକୁ କୁହାଯାଇଥାଏ କ'ଣ? ଫ୍ୟାଟ୍ ସଲ୍ୟୁବଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି କମନ୍ ସଲ୍ଟର କେମିକାଲ ନେମ୍ କ'ଣ? ଏଟା ହେଉଛି NaCl, ଯାହାକୁ ସୋଡ଼ିୟମ୍ କ୍ଲୋରାଇଡ୍ ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଉଛି ଲାଫିଂ ଗ୍ୟାସ୍ର କେମିକାଲ ନେମ୍ କ'ଣ? ୟାକୁ ନାଇଟ୍ରସ୍ ଅକ୍ସାଇଡ୍ କୁହାଯାଉଛି। ତାର ଫର୍ମୁଲା ହେଉଛି N2O। ତାପରେ ଧୋଇବା ରାସାୟନିକ ନାମ କ'ଣ? ୟାକୁ କୁହାଯାଇଥାଏ ସୋଡ଼ିୟମ୍ କାର୍ବୋନେଟ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ବ୍ରାସ୍। ଏଇ ଯେଉଁ ଦୁଇ ବ୍ରାସ୍ ଏଲୟ, ଏଟା ମେନଲି କେଉଁ ଦୁଇଟା ମେଟାଲ ନେଇକି ତିଆରି ହେଇଥାଏ? ଗୋଟେ ହେଉଛି କପର, ଆଉ ଗୋଟେ ହେଉଛି ଜିଙ୍କ୍। କେବଳ ସାଇନ୍ସ କ୍ୱେଶ୍ଚନ୍ ଦିଆଯାଇନି, ଏଥିରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଅଛି। ମାନେ ଆପଣଙ୍କର ଯେଉଁ ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟି ଅଛି, ଇକୋନୋମିକ୍ସ ଅଛି, ତା ସହିତ ଷ୍ଟାଟିକ୍ ଜିକେ ରହିଛି, ସବୁ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କୁ ମିକ୍ସ ଅଛି। ନେକ୍ସଟ ହେଉଛି ଭିଟାମିନ୍ ଡିର କେମିକାଲ ନେମ୍ କ'ଣ? ୟାକୁ କାଲସିଫେରଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ନେତ୍ରଦାନ ଯେଉଁ ଆମେ କରୁଛୁ, କେଉଁ ଭାଗ ଦାନ କରାଯାଇଥାଏ? ମେନଲି କର୍ନିଆ ଯେଉଁ ରହିଛି, କର୍ନିଆ, ୟାକୁ ଦାନ କରାଯାଇଥାଏ। ନେକ୍ସଟ ହେଉଛି କେଉଁ ଅର୍ଗାନେଲକୁ ସେଲ୍ର ପାୱାର ହାଉସ୍ ବୋଲି କୁହାଯାଇଥାଏ? ଏଟା ହେଉଛି ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ହାଉସ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ରକ୍ତକଣିକା କେଉଁ ସ୍ଥାନ ନିର୍ମିତ ହୋଇଥାଏ? ଏଟା ହେଉଛି ବୋନ୍ ମେରୋ। ଓକେ, ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ୟାକୁ ଫଲୋ କରିପାରିବେ। ମାନେ 15,000 କ୍ୱେଶ୍ଚିନ୍ ଏଥିରେ ଦିଆଯାଇଛି। ଆଉ ଯେଉଁ ସବୁ କ୍ଲାସ୍ ବି ଆମେ କରୁଛେ, ସବୁ କ୍ୱେଶ୍ଚିନ୍ ଏଥିରେ ଆପଣଙ୍କୁ ମିଳିଯିବ। ଏଟା ଡାଉନଲୋଡ଼ କରିପାରିବେ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରୁ। ଆପଣଙ୍କ ₹59 ପଡ଼ୁଛି, ଆପଣ ଡାଉନଲୋଡ଼ କରିନେବେ। ବହୁତ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍, ଏଥିରେ ଆପଣଙ୍କର ସବୁ ତ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରାଯାଇଛି। ପାଖାପାଖି 10ରୁ 15ଟା କ୍ୱେଶ୍ଚନ୍ ଏଥିରୁ ଆପଣଙ୍କର ପରୀକ୍ଷାରେ ଆସିଯିବ। ୟାକୁ ଜମା ବି ମିସ୍ କରନ୍ତୁ ନାହିଁ। ଏବେ ବି ସମୟ ଅଛି, ଆପଣ ତିଆରି କରିପାରିବେ। ନେକ୍ସଟ ହେଉଛି ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଇଥାଏ? ଏଟା ହେଉଛି 28 ଫେବୃଆରୀ, ମନେ ରଖିବେ। ନେକ୍ସଟ ହେଉଛି ରକ୍ତଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ସ୍ଫିଗ୍ମୋମାନୋମିଟର। ରକ୍ତଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ସ୍ଫିଗ୍ମୋମାନୋମିଟର। ନେକ୍ସଟ ହେଉଛି କମ୍ପ୍ୟୁଟର ସ୍ଥାୟୀ ସ୍ମୃତିକୁ କ'ଣ କୁହାଯାଇଥାଏ ବା ଆକୁ ଆମେ କହୁଛୁ ପରମାନେଣ୍ଟ ମେମୋରି କ'ଣ କୁହାଯାଇଥାଏ? ରିଡ୍ ଓନ୍ଲି ମେମୋରି କୁହାଯାଇଥାଏ ବା ରମ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି କେଉଁ ଅଧିବେଶନରେ କଂଗ୍ରେସ ଉଦାରବାଦୀ ଏବଂ ଉଗ୍ରବାଦୀ ଦଳ ଭାବରେ ବିବେଚିତ ହୋଇଥିଲା? ଏଇଟା ହେଉଛି ସୁରତ ସେସନ୍ 1907। ମାନେ in which session did Congress split into moderate and extremist? ଏଟା ହେଉଛି 1907 ସୁରତ ସେସନ୍। ନେକ୍ସଟ ହେଉଛି ତାଞ୍ଜାଭୁରର ଯେଉଁ ବୃହେଶ୍ୱର ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ୟାକୁ ତିଆରି କରିଥିଲା ରାଜା ଚୋଳ ପ୍ରଥମ, ଯିଏକି ତିଆରି କରିଥିଲେ ତାଞ୍ଜାଭୁରର ବୃହେଶ୍ୱର ମନ୍ଦିର। ନେକ୍ସଟ ହେଉଛି ମୋଗଲ ସମ୍ରାଟ ଆକବର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଟା ହେଉଛି ଉମରକୋଟରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ହେଉଛି ବିଶାଖାପଟ୍ଟନମ ପୋର୍ଟ କେଉଁଠି ଅଛି? ଏଟା ରହିଛି ଆନ୍ଧ୍ରପ୍ରଦେଶରେ ରହିଛି। ନେକ୍ସଟ ହେଉଛି UNO security କାଉନସିଲରେ କେତେଟା ପରମାନେଣ୍ଟ ମେମ୍ବର ଅଛନ୍ତି? ଏଥିରେ ପାଞ୍ଚଟା ପରମାନେଣ୍ଟ ମେମ୍ବର ରହିଛନ୍ତି। ନେକ୍ସଟ ହେଉଛି ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ବର୍ତ୍ତମାନ ପାକିସ୍ତାନରେ ଅଛି? ଏଟା ହେଉଛି ହରପ୍ପା ଯେଉଁ ରହିଛି, ଏଟା ରହିଛି କେଉଁଠି ଅଛି? ବର୍ତ୍ତମାନ ପାକିସ୍ତାନରେ ଅଛି। ନେକ୍ସଟ ହେଉଛି ଏଇ ଯେଉଁ ଶାହନାମା, ଏଟା କାହା ଦ୍ୱାରା ରଚିତ ହୋଇଥିଲା? ଏଟା ହେଉଛି ଫିରଦୌସି, ଯିଏକି ରଚନା କରିଥିଲେ ଶାହନାମା। ନେକ୍ସଟ ହେଉଛି ଦିନ ଇଲାହି କିଏ ସ୍ଥାପନା କରିଥିଲେ? ଆକବର ସ୍ଥାପନା କରିଥିଲେ, ମନେ ରଖିବେ।
ନେକ୍ସଟ ହେଉଛି, କେଉଁ ସମ୍ପ୍ରଦାୟର ଲୋକମାନେ ବୈଶାଖୀ ପର୍ବ ପାଳନ କରନ୍ତି? ଏଟା ହେଉଛି ଶିଖିଜିମ୍ ବା ଶିଖ ଯେଉଁ ଧର୍ମ ଲୋକମାନେ, ସେମାନେ କ'ଣ ପାଳନ କରନ୍ତି? ବୈଶାଖୀ ପର୍ବ ପାଳନ କରିଥାନ୍ତି। ମହାରାଷ୍ଟ୍ରର ନାସିକ ଠାରୁ କେଉଁ ନଦୀ ଉତ୍ପନ୍ନ ହୋଇଛି? ଏଟା ହେଉଛି ଗୋଦାବରୀ ନଦୀ। କେଉଁଠୁ ଉତ୍ପାଦନ ହୋଇଛି ବା କେଉଁଠୁ ଉତ୍ପନ୍ନ ହୋଇଛି? ଏଟା ହେଉଛି ମହାରାଷ୍ଟ୍ରର ନାସିକ ପାଖରୁ, ଓକେ, ଉତ୍ପନ୍ନ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଭାକ୍ରାନଙ୍ଗଲ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ ଅଛି? ଏଟା ରହିଛି ସତଲେଜ ନଦୀ ଉପରେ ତିଆରି କରାଯାଇଛି। ଶିକ୍ଷକ ଦିବସ କେବେ ପାଳନ କରାଯାଇଥାଏ? ପ୍ରତିବର୍ଷ 5 ସେପ୍ଟେମ୍ବରରେ ଆମେ ଶିକ୍ଷକ ଦିବସ ପାଳନ କରୁଛୁ। ନେକ୍ସଟ ହେଉଛି, ରେଶମ କୀଡ଼ାର ଭୋଜ୍ୟ ପଦାର୍ଥ କ'ଣ, ଯାହାକୁ ଆମେ ସିଲ୍କ ୱର୍ମର ଫୁଡ୍ ବୋଲି କୁହାଯାଇଥାଏ? ହେଉଛି ମଲବେରୀ ଲିଭ୍ସ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ଜମା ବି ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଶ୍ରୀ ରାଜଗୋପାଳଚାରୀ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ ଆପଣମାନେ। ପ୍ରାର୍ଥନା ସମାଜର ସ୍ଥାପନା କିଏ କରିଥିଲେ? ସେ ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ, ଯିଏକି ପ୍ରାର୍ଥନା ସମାଜକୁ ଫାଉଣ୍ଡ କରିଥିଲେ। କେଉଁ ପ୍ରକାର ପବନକୁ ମୌସୁମୀ ପବନ ବୋଲି କୁହାଯାଇଥାଏ? ଏଟା ହେଉଛି ରେନି ସିଜନ୍ ୱିଣ୍ଡକୁ କ'ଣ କୁହାଯାଇଥାଏ? ମୌସୁମୀ ପବନ ବୋଲି କୁହାଯାଇଥାଏ। ଆଉ ପ୍ରଥମ ମୌସୁମୀ କେଉଁ ଜାଗାରେ ପହଞ୍ଚିଥାଏ? ଆପଣମାନେ କହିବେ କେରଳରେ ପ୍ରଥମ ମୌସୁମୀ ପହଞ୍ଚିଥାଏ। ନେକ୍ସଟ ହେଉଛି, ମହାତ୍ମା ଗାନ୍ଧୀ ଯେଉଁ ଫିଲ୍ମରେ ଗାନ୍ଧୀ ଚରିତ୍ର କିଏ ଅଭିନୟ କରିଛନ୍ତି? ସେ ହେଉଛନ୍ତି ବେନ୍ କିଙ୍ଗସଲେ। ଓକେ, ଫିଲ୍ମ ଗାନ୍ଧୀରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କିଏ ଅଭିନୟ କରିଥିଲେ? ସେ ହେଉଛନ୍ତି ବେନ୍ କିଙ୍ଗସଲେ। ନେକ୍ସଟ ହେଉଛି, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କେଉଁ ଶାସକ ତିଆରି କରିଥିଲେ? ଏଟା ହେଉଛି ଶେର ଶାହ ସୁରି, ଯିଏକି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଇଏ ତିଆରି କରିଥିଲେ। ବାୟୁର ଚାପ କେଉଁ କାରଣରୁ ସୃଷ୍ଟି ହୋଇଥାଏ? ଏଟା ହେଉଛି ଡେନ୍ସିଟି ଯୋଗୁଁ ବାୟୁର ଚାପ ସୃଷ୍ଟି ହୋଇଥାଏ। ନେକ୍ସଟ ହେଉଛି, ବାୟୁମଣ୍ଡଳ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରାଯାଇଥାଏ? ଆଟମସ୍ଫିୟରିକ୍ ପ୍ରେସର ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରାଯାଇଥାଏ? ବାରୋମିଟର ୟୁଜ୍ କରାଯାଇଥାଏ। ଆଉ ବାରୋମିଟର କିଏ ଉଦ୍ଭାବନ କରିଥିଲେ? ଟୋରିସେଲି। ଟୋରିସେଲି, ମନେ ରଖିବେ ନା। ନେକ୍ସଟ ହେଉଛି, ରୁଷିଆର ସାଇବେରିଆ କାହିଁକି ପ୍ରସିଦ୍ଧ ଅଟେ? ଏଟା ହେଉଛି it's extreme cold climate. ତାର ଯେଉଁ ବହୁତ ମାନେ କୋଲ୍ଡ କ୍ଲାଇମେଟ୍ ଯୋଗୁଁ ଏଟା ପ୍ରସିଦ୍ଧ ଅଟେ ରୁଷିଆର ସାଇବେରିଆ। ନେକ୍ସଟ ହେଉଛି, ଖରିଫ ଫସଲ କେବେ କଟାଯାଇଥାଏ? ଏଟା ମେନଲି ନଭେମ୍ବର ଆର୍ଲିରୁ କଟାଯାଇଥାଏ ଖରିଫ ଫସଲ। ଖରିଫ ଫସଲ ମାନେ କ'ଣ? ଯେଉଁଟାକି ଏବେ ଯେଉଁ ଧାନ ଚାଷ କରାଯାଉଛି ପ୍ରାୟତଃ ଓଡ଼ିଶାରେ, ତାକୁ ଖରିଫ ଫସଲ କୁହାଯାଇଥାଏ। ରବି ଫସଲ ମାନେ କ'ଣ? ଯେଉଁଟାକି ଆପଣଙ୍କର ଯେଉଁ ଅଲଗା ଶେଷରେ ଚାଷ କରାଯାଇଥାଏ। ପାନିପଥର ପ୍ରଥମ ଯୁଦ୍ଧ କାହା କାହା ମଧ୍ୟରେ ଲଢ଼ାଯାଇଥିଲା? ଏଟା ହେଉଛି ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଲଢ଼ାଯାଇଥିଲା। ଆଉ ଏଥିରେ ବାବର ୱନ୍ କରିଥିଲେ ଆଉ ମୋଗଲ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା। ଠିକ୍ ଅଛି, 1526ରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ନେକ୍ସଟ ହେଉଛି, ଭାରତୀୟ ଜାତୀୟ କଂଗ୍ରେସ କିଏ ସ୍ଥାପନା କରିଥିଲେ? ଏ ଓ ହ୍ୟୁମ୍, ଯିଏକି ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା କରିଥିଲେ। ଯେଉଁ ଖାଇବର ପାସ୍ ରହିଛି, କେଉଁଠି ଅଛି ଏଇଟା? ଏଇଟା ହେଉଛି ଆଫଗାନିସ୍ତାନ ଓ ପାକିସ୍ତାନର ଯେଉଁ ମାନେ ମଝିରେ ଅଛି କ'ଣ? ଖାଇବର ପାସ୍। ନେକ୍ସଟ ହେଉଛି, କେଉଁ ବର୍ଷ ଜାପାନ ଉପରେ ପରମାଣୁ ବୋମା ପକାଯାଇଥିଲା? ଆପଣ ମନେ ରଖିଥିବେ, 1945 ମସିହାରେ, ଯେଉଁଟାକି ଜାପାନ ଉପରେ ପରମାଣୁ ବୋମା ପକାଯାଇଥିଲା ଅଗଷ୍ଟ 6 ଆଉ ଅଗଷ୍ଟ 9। ପ୍ରଥମେ ଅଗଷ୍ଟ 6ରେ, ତାପରେ ନେକ୍ସଟ ହେଉଛି ଅଗଷ୍ଟ 9ରେ। ନେକ୍ସଟ ହେଉଛି, ବ୍ୟାଟଲ୍ ଅଫ୍ ପଲାସି ଏଟା କେବେ ଲଢ଼ାଯାଇଥିଲା? 1757। ଗୋଟେ ହେଉଛି ସିପୋଇ ମ୍ୟୁଟିନି, ୟାକୁ ଆମେ 1857 ମନେ ରଖୁଛୁ। ଆଉ ଏ ଯେଉଁ ବ୍ୟାଟଲ୍ ଅଫ୍ ପଲାସି, ୟାକୁ ଆମେ 1757ରେ ମନେ ରଖୁଛୁ, ଭୁଲିବେନି। ନେକ୍ସଟ ହେଉଛି, ଭାରତର ଜାତୀୟ ପୁଷ୍ପ କ'ଣ? ନ୍ୟାସନାଲ୍ ଫ୍ଲାୱାର, ୟାକୁ ଲୋଟସ୍ କୁହାଯାଉଛି, ଭାରତ ଜାତୀୟ ଫୁଲ। ଧନରାଜ ପିଲାଇ ଏ ମେନଲି କେଉଁ ଖେଳ ସହ ଜଡ଼ିତ ଅଟନ୍ତି? ଏ ମେନଲି ହକି ସହ ଜଡ଼ିତ ଅଟନ୍ତି। ନେକ୍ସଟ ହେଉଛି, how many planet are there in our solar system? ମାନେ ଆମର ଯେଉଁ ସୌରମଣ୍ଡଳରେ ଆଠଟା ଗ୍ରହ ରହିଛି। ନେକ୍ସଟ ହେଉଛି, ଗୋଆକୁ କେବେ ପର୍ତ୍ତୁଗୀଜ ଠାରୁ ମୁକ୍ତ କରାଯାଇଥିଲା? ଏଟା ହେଉଛି 1964 ମସିହାରେ, 1964ରେ, ଯେଉଁଟାକି ପର୍ତ୍ତୁଗୀଜ ମାନଙ୍କ ଠାରୁ ଗୋଆକୁ ମାନେ ମୁକ୍ତ କରାଯାଇଥିଲା। ମଣିପୁରର କ୍ୟାପିଟାଲ ନାଁ କ'ଣ? ତାକୁ କୁହାଯାଇଥାଏ ଇମ୍ଫାଲ ବୋଲି କୁହାଯାଇଥାଏ, ମଣିପୁରର ରାଜଧାନୀ। ଭାରତ ଧର୍ମନିରପେକ୍ଷ ଦେଶ ବୋଲି କହିବାର ଅର୍ଥ କ'ଣ? India has no state religion, ମାନେ ତାର କୌଣସି ରିଲିଜନ୍ ମାନେ ଷ୍ଟେଟ୍ ରିଲିଜନ୍ ନାହିଁ। ଏଥିରେ ସମସ୍ତେ ରହିପାରିବେ, ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ରହିପାରିବେ। ନେକ୍ସଟ ହେଉଛି, ଭାରତର ଜାତୀୟ ଗୀତ କାହା ଦ୍ୱାରା ରଚିତ କରାଯାଇଥିଲା? ଏଟା ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ଭାରତର ଜାତୀୟ ଗୀତ ରଚନା କରିଥିଲେ। ସଂଯୁକ୍ତ ରାଷ୍ଟ୍ର ସଂଘ କେବେ ସ୍ଥାପିତ ହୋଇଥିଲା? ଏଟା ହେଉଛି ଅକ୍ଟୋବର 24, 1945ରେ, ଯେଉଁଟାକି ସଂଯୁକ୍ତ ସଂଘ ରାଷ୍ଟ୍ର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, when did the first railway begin in India? ଭାରତରେ ପ୍ରଥମ ରେଲ୍ ଲାଇନ୍ କେବେ ଆରମ୍ଭ ହୋଇଥିଲା? ଏଟା ହେଇଥିଲା 1853ରେ। ନେକ୍ସଟ ହେଉଛି, ଭାରତରେ ପ୍ରଥମ ମେଟ୍ରୋ ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? ଏଟା ହେଇଥିଲା କୋଲକାତା ସହରରେ। ଆପଣମାନେ ମନେ ରଖିବେ, ଯେଉଁ ପ୍ରଥମ ମେଟ୍ରୋ ସେବା କେଉଁଠୁ ଆରମ୍ଭ ହୋଇଥିଲା? କୋଲକାତାରେ ଆରମ୍ଭ ହୋଇଥିଲା। ନେକ୍ସଟ ହେଉଛି, ଭାରତରେ ପ୍ରଥମ ରେଲ୍ କେଉଁଠୁ ଆରମ୍ଭ ହୋଇଥିଲା? ଏଟା ହେଇଥିଲା ବମ୍ବେ, ଯେଉଁଟାକି ମୁମ୍ବାଇରୁ ଥାନେ ଚାଲିଥିଲା। ୟାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ହେଉଛି, ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କର ସମାଧିର ନାମ କ'ଣ? ତାକୁ ରାଜଘାଟ ବୋଲି କୁହାଯାଇଥାଏ। ଅନ୍ତରୀକ୍ଷ ଯାତ୍ରୀଙ୍କୁ ବାହ୍ୟ ଆକାଶ କେମିତି ଦେଖାଯାଇଥାଏ? ମେନଲି ବ୍ଲାକ୍ ଦେଖାଯିବ। ଯେଉଁମାନେ ଅନ୍ତରୀକ୍ଷକୁ ଯାଉଛନ୍ତି ବା ଅନ୍ତରୀକ୍ଷ ଯାତ୍ରୀ, ସେମାନେ ବାହ୍ୟ ଆକାଶକୁ ତ କେମିତି ଦେଖାଯିବ? ଅବଭିୟସଲି ଅନ୍ଧାର ଦେଖାଯିବ। ତାପରେ ନେକ୍ସଟ ହେଉଛି, ପ୍ରଥମ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ କିଏ?
ସେ ହେଉଛନ୍ତି ସ୍କ୍ୱାଡ୍ରନ୍ ଲିଡର ରାକେଶ ଶର୍ମା, 1984 ମସିହା। ନେକ୍ସଟ ହେଉଛି India first female chief minister, ସେ ହେଉଛନ୍ତି ଶ୍ରୀମତୀ ସୁଚେତା କୃପାଳିନୀ, ଯିଏ ହେଉଛନ୍ତି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ନେକ୍ସଟ ହେଉଛି ମାନବ ଦେହରେ କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି ବୋଲି କୁହାଯାଇଥାଏ? ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡ ରହିଛି ନା, ୟାକୁ କ'ଣ କୁହାଯାଇଥାଏ? ମାଷ୍ଟର ଗ୍ରନ୍ଥି ବୋଲି କୁହାଯାଇଥାଏ। ଦୂରବୀନ ଯନ୍ତ୍ର କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ସେ ହେଉଛନ୍ତି ଗାଲିଲିଓ ଗାଲିଲି, ଯିଏକି ଦୂରବୀନ ଯନ୍ତ୍ର ଆବିଷ୍କାର କରିଥିଲେ। ପେସ୍ ମେକର ଦେହର କେଉଁ ଅଙ୍ଗ ସହିତ ସମ୍ବନ୍ଧିତ ରଖୁଛି? ପେସ୍ ମେକର ଏଟା ହେଉଛି ଆମର ହାର୍ଟ ସହିତ ସମ୍ବନ୍ଧିତ ରଖୁଛି। Who discover radioactivity? Radioactivity ଆବିଷ୍କାର କିଏ କରିଥିଲେ? ସେ ହେଉଛନ୍ତି ହେନେରୀ ବେକୁରେଲ, ଯିଏକି ରେଡ଼ିଓ ଆକ୍ଟିଭିଟି ଆବିଷ୍କାର କରିଥିଲେ। ରାଷ୍ଟ୍ରଗାନ ଗାଇବାର ସମୟ କେତେ? 52 ସେକେଣ୍ଡ ଗାନ କରାଯାଇଥାଏ। ଆମ ଜାତୀୟ କ୍ୟାଲେଣ୍ଡର ନାମ କ'ଣ? ତାକୁ ଶାଖା କ୍ୟାଲେଣ୍ଡର ବୋଲି କୁହାଯାଇଥାଏ। ଏଟା ହେଉଛି ଆୱାର ନ୍ୟାସନାଲ କ୍ୟାଲେଣ୍ଡର। ନେକ୍ସଟ ହେଉଛି କାର୍ବନର ଯେଉଁ ପ୍ୟୁରେଷ୍ଟ ଫର୍ମ ସେଟା କ'ଣ? ତାକୁ କୁହାଯାଏ ଡାୟମଣ୍ଡ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଏକ୍ସରେକୁ କିଏ ଇନଭେଣ୍ଟ କରିଥିଲେ? ସେ ହେଉଛନ୍ତି ରଣ୍ଟଜେନ୍, ଯିଏକି ଏକ୍ସରେକୁ ଇନଭେଣ୍ଟ କରିଥିଲେ। ମାନବ ଦ୍ୱାରା ପ୍ରଥମେ ବ୍ୟବହାର କରାଯାଇଥିବା ଧାତୁ ନାଁ କ'ଣ? ତାକୁ କୁହାଯାଇଥାଏ କପର ବୋଲି କୁହାଯାଇଥାଏ, ଯେଉଁଟାକି ପ୍ରଥମେ ଲୋକମାନେ ୟୁଜ୍ କରିଥିଲେ। ନେକ୍ସଟ ହେଉଛି ମହାତ୍ମା ଗାନ୍ଧୀକୁ କିଏ ପ୍ରଥମେ ଜାତୀୟ ପିତା ବୋଲି କହିଥିଲେ? ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି କହିଥିଲେ। ନେକ୍ସଟ ହେଉଛି ସାଞ୍ଚିର ବୃହତ୍ ସ୍ତୂପ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ରାଜା ଅଶୋକ ୟାକୁ ତିଆରି କରିଥିଲେ, ସାଞ୍ଚି ସ୍ତୂପ ତିଆରି କରିଥିଲେ। ଏଠି କ୍ୱେଶ୍ଚନ୍ ରହିଲା ଆପଣଙ୍କ ପାଇଁ, କାଲି ଆମେ ଡିସ୍କସ୍ କରିଥିଲେ, ସାଞ୍ଚି ସ୍ତୂପ କେଉଁଠି ଅଛି? ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି? କର୍ଣ୍ଣାଟକରେ ଅଛି ନା ଏମ୍ପିରେ ଅଛି ନା ଛତିଶଗଡ଼ରେ ଅଛି ନା ଆଉ କେଉଁଠି ଅଛି, ଆପଣମାନେ କମେଣ୍ଟ କରିବେ। ଓକେ, ନେକ୍ସଟ ହେଉଛି ମେଗାସ୍ଥେନିଜ୍ କାହାର ଦୂତ ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ? ସେଟା ହେଉଛି ସେଲୁକସ୍ ନିକେଟର। ଓକେ, ମନେ ରଖିବେ, ଯେଉଁ ମେଗାସ୍ଥେନିଜ୍ ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ, କିନ୍ତୁ କାହାର ଦୂତ ଭାବେ ଆସିଥିଲେ? ସେ ସେଲୁକସ୍। ମୁଦ୍ରା ରାକ୍ଷସ ନାଟକ କାହା ଦ୍ୱାରା ଲେଖାଯାଇଛି? ଏଟା ହେଉଛି ବିଶାଖାଦତ୍ତ ଲେଖାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ଯେଉଁ ମୁଦ୍ରା ରାକ୍ଷସ କାହା ଦ୍ୱାରା ଲେଖାଯାଇଛି? ବିଶାଖା ଦତ୍ତ। ନେକ୍ସଟ ହେଉଛି ଅଶୋକ ତାଙ୍କ ପୁତ୍ର ମହେନ୍ଦ୍ର ଏବଂ ଝିଅ ସଂଘମିତ୍ରାଙ୍କୁ କେଉଁ ଦେଶକୁ ପଠାଇଥିଲେ? ଏଟା ହେଉଛି ଶ୍ରୀଲଙ୍କାକୁ ପଠାଇଥିଲେ। କ'ଣ ପାଇଁ ପଠାଇଥିଲେ? ଏଇ ଯେଉଁ ବୌଦ୍ଧ ଧର୍ମର ପ୍ରସାର କରିବା ପାଇଁ ବା ପ୍ରଚାର କରିବା ପାଇଁ। ନେକ୍ସଟ ହେଉଛି କେଉଁ ମୌର୍ଯ୍ୟ ସମ୍ରାଟ ଜୈନ ଧର୍ମ ଗ୍ରହଣ କରି ଶ୍ରାବଣ ବେଲାଗୋଲକୁ ଯାଇଥିଲେ? ସେଟା ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ମନେ ରଖିବେ, ଯିଏକି କ'ଣ କରିଥିଲେ? ଯେଉଁ ଜୈନ ଧର୍ମ ଗ୍ରହଣ କରି ଶ୍ରାବଣ ବେଲାଗୋଲକୁ ଯାଇଥିଲେ ଏମାନେ। ନେକ୍ସଟ ହେଉଛି ଅନ୍ତିମ ମୌର୍ଯ୍ୟ ସମ୍ରାଟ କିଏ ଥିଲେ? ସେ ହେଉଛନ୍ତି ବୃହଦ୍ରଥ, ଯିଏକି ଥିଲେ ଶେଷ ମୌର୍ଯ୍ୟନ ଏମ୍ପାୟାର। ମହାଭାଷ୍ୟ ଏହା କାହା ଦ୍ୱାରା ଲେଖାଯାଇଥିଲା? ପାତଞ୍ଜଳି ୟାକୁ ଲେଖିଥିଲେ ମହାଭାଷ୍ୟ। ପତଞ୍ଜଳି କାହାର ଦରବାରରେ ଥିଲେ? ପୁଷ୍ୟମିତ୍ର ଶୁଙ୍ଗଙ୍କ ଯେଉଁ ଦରବାରରେ କିଏ ଥିଲେ? ପାତଞ୍ଜଳି ଥିଲେ ପୁଷ୍ୟମିତ୍ର ଶୁଙ୍ଗଙ୍କର ଦରବାରରେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କୁଷାନ ବଂଶର ଶାସକ କିଏ ଥିଲେ? ଯେଉଁ କନିଷ୍କ ଥିଲେ, ଇଏ କୁଷାନ ଡାଇନେଷ୍ଟିର ଶାସକ ଥିଲେ। ନେକ୍ସଟ ହେଉଛି କନିଷ୍କଙ୍କର ଯେଉଁ ରାଜଧାନୀ କ'ଣ ଥିଲା? ପୁରସ୍ପୁରା, ଯାହାକୁ ପେଶାୱର ମଧ୍ୟ କୁହାଯାଉଥିଲା। ନେକ୍ସଟ ହେଉଛି ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? ଏଇଟା ହେଉଛି ଅରୁଣାଚଳ ପ୍ରଦେଶରେ ପ୍ରଥମ ସୂର୍ଯ୍ୟୋଦୟ ହୋଇଥାଏ, ମନେ ରଖିବେ ଆପଣମାନେ। ନେକ୍ସଟ ହେଉଛି ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? ୟାକୁ କୁହାଯାଇଥାଏ ଭାରତ ରତ୍ନ ବୋଲି କୁହାଯାଏ, ଯେଉଁଟାକି ଆମର ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କୁହାଯାଇଥାଏ। ଭାରତର ସମ୍ମାନ ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ ଥିଲେ, ଯାହାଙ୍କୁ ମାନେ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା? ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଭାରତରେ ମୌସୁମୀ ପ୍ରଥମେ କେଉଁଠାରେ ପହଞ୍ଚିଥାଏ? ଏଟା ହେଉଛି କେରଳରେ ପହଞ୍ଚିଥାଏ ଆଉ ତାପରେ ପରେ ବର୍ଷା ଆରମ୍ଭ ହୋଇଥାଏ। ନେକ୍ସଟ ହେଉଛି ଭଗବାନ ବୁଦ୍ଧ କେଉଁ ସ୍ଥାନରେ ଜ୍ଞାନ ପ୍ରାପ୍ତ କରିଥିଲେ? ଏଟା ହେଉଛି ବୋଧଗୟା। ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ମନେ ରଖିବେ। ନେକ୍ସଟ ହେଉଛି first Governor General of India, ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଭାରତର? ସେ ହେଉଛି ଲର୍ଡ ୱିଲିୟମ ବେଣ୍ଟିକ୍। ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଦେଶ ପ୍ରଥମେ ମଣିଷକୁ ଚନ୍ଦ୍ରକୁ ପଠାଇଥିଲା? ଏଟା ହେଉଛି United State of America, USA, ଯିଏକି ପ୍ରଥମ ଥର ପାଇଁ ଯେଉଁଟାକି ଫାଷ୍ଟ ହ୍ୟୁମାନ୍ ପଠାଇଥିଲା ଚନ୍ଦ୍ର ପୃଷ୍ଠକୁ, ସେଟା ହେଉଛି ୟୁଏସ୍ଏ। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଏଟା ହେଉଛି ଯଦି ଭିଟାମିନ୍ ଏ ଅଭାବ ହେବ, ତାହେଲେ ମେନଲି କ'ଣ ହେବ? ନାଇଟ୍ ବ୍ଲାଇଣ୍ଡନେସ୍ ଭଳି ରୋଗ ହୋଇଥାଏ। କାଗଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏଟା ହେଉଛି ଚାଇନାରେ ହେଇଥିଲା, ୟାକୁ ମଧ୍ୟ ମନେ ରଖିବେ। ସୌରମଣ୍ଡଳର ଆବିଷ୍କାର କିଏ କରିଥିଲେ? କପରନିକସ୍, ଯିଏକି ସୌରମଣ୍ଡଳ ଆବିଷ୍କାର କରିଥିଲେ। ହିନ୍ଦୀ ଭାଷାର ଲିପି କ'ଣ? ଏହାକୁ ଦେବନାଗରୀ ଲିପି କୁହାଯାଇଥାଏ। ନେକ୍ସଟ ହେଉଛି ଇନ୍ସୁଲିନ୍ କାହିଁକି ୟୁଜ୍ କରାଯାଇଥାଏ? ଟ୍ରିଟମେଣ୍ଟ ଅଫ୍ ଡାଇବେଟିସ୍, ମାନେ ଡାଇବେଟିସ୍ ଟ୍ରିଟମେଣ୍ଟ କରିବା ପାଇଁ ମେନଲି ଇନ୍ସୁଲିନ୍ ୟୁଜ୍ କରାଯାଇଥାଏ। ଭାରତରେ ସର୍ବାଧିକ ବର୍ଷା କେଉଁଠାରେ ହୋଇଥାଏ? ଏଇଟା ହେଉଛି ମାଉସିନରାମ, ଯେଉଁଟାକି ମେଘାଳୟରେ ରହିଛି। ସବୁଠୁ ଅଧିକ ବର୍ଷା ଏ ଜାଗାରେ ହୋଇଥାଏ। ଭାରତର ପ୍ରଥମ ମହିଳା ଶାସକ କିଏ ଥିଲେ? ସେ ହେଉଛନ୍ତି ରାଜିଆ ସୁଲତାନ ବେଗମ, ଯିଏ ଥିଲେ ଭାରତର ପ୍ରଥମ ମହିଳା ଶାସକ। ଟେଲିଭିଜନର ଆବିଷ୍କାର କିଏ କରିଥିଲେ? ସେ ହେଉଛନ୍ତି ଜନ୍ ଲୋଗି ବିୟର୍ଡ, ଯିଏକି ଟେଲିଭିଜନର ଆବିଷ୍କାର କରିଥିଲେ। ନେକ୍ସଟ ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ଏବଂ କେବେ ଘଟିଥିଲା? ଏଇଟା ହେଉଛି ଅମୃତସରରେ ହେଇଥିଲା 1919 ମସିହା, ଯେଉଁଟାକି ଏପ୍ରିଲ 13 ତାରିଖ। କାହିଁକି ହେଇଥିଲା? ରାୱଲ୍ଟ ଆକ୍ଟ। ୟାକୁ ମଧ୍ୟ ଆପଣ ମନେ ରଖିବେ।
ନେକ୍ସଟ କ୍ୱେଶ୍ଚନ୍ ଅଛି, ସବୁଠାରୁ ଉଜ୍ଜଳ ଏବଂ ତାପମାନ ଗରମ ଗ୍ରହ ନାମ କ'ଣ? ୟାକୁ ଭେନସ୍ କୁହାଯାଇଥାଏ, ଯେଉଁଟାକି ସବୁଠାରୁ ଉଜ୍ଜଳ, ବ୍ରାଇଟେଷ୍ଟ ଆଉ hottest planet our solar system, ସେ ହେଉଛି ଭେନସ୍। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଏ କ୍ୱେଶ୍ଚନ୍କୁ ଟାଇପ୍ କରିବା ପାଇଁ, ତା ସହିତ କ୍ୱେଶ୍ଚନ୍ ଯୋଗାଡ଼ କରିବା ପାଇଁ ବହୁତ ସମୟ ଲାଗିଛି। ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସମ୍ଭବ ଯଦି ହେଉଛି ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରିବେ, କାହିଁକିନା ଏଇ ସେସନ୍ ଆପଣଙ୍କୁ ବାରମ୍ବାର ଦେଖିବାକୁ ମିଳିନଥାଏ। ଆଉ ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଏତିକି ଆପଣଙ୍କୁ କହିପାରିବି। ଦେଖନ୍ତୁ, ଆଉ ବହୁତ ସାରା କ୍ୱେଶ୍ଚନ୍ ଦିଆଯାଇଛି। କିଛି କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ବି ହେଇପାରେ, ଆଡ଼ଜଷ୍ଟ କରିବେ, କାହିଁକିନା କ୍ୱେଶ୍ଚନ୍ ଯେଉଁ ପରୀକ୍ଷାରେ ବାରମ୍ବାର ଆସିଥିଲା, ତାକୁ ଏଥିରେ ଇନକ୍ଲୁଡ଼ କରାଯାଇଛି। ନେକ୍ସଟ ହେଉଛି, ଭାରତ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହାଯାଇଥାଏ? ଏହାକୁ ରେଡ୍ କ୍ଲିଫ୍ ଲାଇନ୍ ବୋଲି କୁହାଯାଇଥାଏ। ମାଛ କିପରି ଶ୍ୱାସ ନେଇଥାଏ? ଏଟା ମେନଲି ତାର ଗାଲିସି ସାହାଯ୍ୟରେ ବା ଗିଲ୍ ସାହାଯ୍ୟରେ ସେ କ'ଣ କରିଥାଏ? ନିଜର ଶ୍ୱାସ ନେଇଥାଏ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ସେ ହେଉଛନ୍ତି ସରୋଜିନୀ ନାଇଡୁ, ଯାହାଙ୍କୁ ଭାରତର କୋକିଲା ମଧ୍ୟ କୁହାଯାଇଥାଏ। ଆଉ ସେ ହେଉଛନ୍ତି ପ୍ରଥମ ରାଜ୍ୟପାଳ ଥିଲେ, ମହିଳା ରାଜ୍ୟପାଳ। ଭାରତର ରାଷ୍ଟ୍ରୀୟ ଗୀତ କ'ଣ? ତାକୁ କୁହାଯାଇଥାଏ ବନ୍ଦେ ମାତରମ୍। ଏଟା ହେଉଛି ଆମର ଭାରତର ରାଷ୍ଟ୍ରୀୟ ଗୀତ ଅଛି। ଭାରତର ରାଷ୍ଟ୍ରୀୟ ଗୀତକୁ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟାର୍ଜୀ। ଏ କ୍ୱେଶ୍ଚନ୍ ଉପରେ ବି ଆସିଥିଲା, ମନେ ରଖିବେ। ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରପିତା କେଉଁଠାରୁ ପ୍ରଥମେ କୁହାଯାଇଥିଲା? ଏଟା ଆଉ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ କହିଥିଲେ। ଏ କ୍ୱେଶ୍ଚନ୍ ବି ରିପିଟ୍ ହେଇଯାଇଛି। ନେକ୍ସଟ ହେଉଛି, ଆମର ଯେଉଁ ଇଣ୍ଡିଆ ନ୍ୟାସନାଲ୍ କ୍ୟାଲେଣ୍ଡର, ୟାକୁ ଶାକା ସମ୍ବାଦ ବୋଲି କୁହାଯାଇଥାଏ। ୟାକୁ ମଧ୍ୟ ଆପଣ ମନେ ରଖିବେ। ତାପରେ ରାଷ୍ଟ୍ରୀୟ ସଙ୍ଗୀତ ଗାଇବାର ସମୟ ଅବଧି କେତେ? ଏଟା ହେଉଛି 52 ସେକେଣ୍ଡ। ନେକ୍ସଟ ହେଉଛି, ବାୟୁମଣ୍ଡଳର ସବୁଠାରୁ ନିମ୍ନ ଲେୟାରକୁ କ'ଣ କୁହାଯାଇଥାଏ? ୟାକୁ ଟ୍ରୋପୋସ୍ଫିୟର ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ପୃଥିବୀକୁ 1 ଡିଗ୍ରୀ ଦେଶାନ୍ତର ଘୁରିବାକୁ କେତେ ସମୟ ଲାଗିଥାଏ? ପାଖାପାଖି 4 ମିନିଟ୍ ସମୟ ଲାଗିଥାଏ। ନେକ୍ସଟ ହେଉଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏଟା ମେନଲି କେଉଁଥିରେ ତିଆରି ହେଇଥାଏ? ଏଟା ହେଉଛି ଜିପ୍ସମରେ ତିଆରି ହେଇଥାଏ। ନେକ୍ସଟ ହେଉଛି, which organ do fish use to breathe? ଏଟା ଗିଲ୍ସ କୁହାଯାଇଥାଏ, ଯାହାକୁ ଗାଲିସି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ହରିତ ପ୍ରକୃତି ଉଦ୍ଭିଦ କିପରି ଖାଦ୍ୟ ତିଆରି କରିଥାଏ ବା what is the process by which green plant make food? ଏଟାକୁ ଫଟୋସିନ୍ଥେସିସ୍ ବୋଲି କୁହାଯାଇଥାଏ। ଓକେ, ଜାଇଲେମ୍ ଫ୍ଲୋଏମ୍ କାଲି ପଡ଼ିଥିଲେ ମନେ ରହିବ ଆପଣଙ୍କର। ମାନେ ଯେଉଁ how is cream separate from milk? ମାନେ ଦୁଧରୁ କ୍ରିମ୍ କେମିତି ବାହାର କରାଯାଏ? ତାକୁ କୁହାଯାଏ ସେଣ୍ଟ୍ରିଫୁଗାଲ ଫୋର୍ସ ଦ୍ୱାରା ଅଲଗା କରାଯାଇଥାଏ। ନେକ୍ସଟ ହେଉଛି, ଭାରତ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି ଅଛି? ଏଟା ହେଉଛି ମୁମ୍ବାଇରେ ଅଛି। ଏହାକୁ ଆପଣମାନେ ମନେ ରଖିବେ। ନେକ୍ସଟ ହେଉଛି କ୍ୱେଶ୍ଚନ୍, କାହାକୁ ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଇଥାଏ? ଖାନ ଅବଦୁଲ ଗଫର ଖାନ, ତାଙ୍କୁ କୁହାଯାଇଥାଏ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, largest island in the world, ସେଟା ହେଉଛି ଗ୍ରୀନଲ୍ୟାଣ୍ଡ। ମାନେ ସବୁଠାରୁ ବଡ଼ ଦ୍ୱୀପର ନାଁ ହେଉଛି ଗ୍ରୀନଲ୍ୟାଣ୍ଡ। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଥିଲେ ପ୍ରଥମ ରାଷ୍ଟ୍ରପତି ଥିଲେ। ଠିକ୍ ଅଛି। Next question, where did Gautam Buddha attain enlightenment? ବା ଭଗବାନ ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଏଟା ହେଉଛି ବୋଧଗୟା, ଯେଉଁଟାକି ତାଙ୍କୁ ସେ ମାନେ ବୋଧଗୟାରେ ଜ୍ଞାନ ପ୍ରାପ୍ତି ହୋଇଥିଲା। ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ। ନେକ୍ସଟ ହେଉଛି କ୍ୱେଶ୍ଚନ୍, ଆର୍ଯ୍ୟ ସମାଜ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜକୁ ଫାଉଣ୍ଡ କରିଥିଲେ। ଆଉ କ୍ୱେଶ୍ଚନ୍ ରହିଲା ଆପଣଙ୍କ ପାଇଁ ଏଠି, ଆର୍ଯ୍ୟ ସମାଜ ତ ଆମେ ଜାଣିଗଲେ ସେ ହେଉଛନ୍ତି କେ? ଦୟାନନ୍ଦ ସରସ୍ୱତୀ। କିନ୍ତୁ ବ୍ରହ୍ମ ସମାଜ କାହା ଦ୍ୱାରା ଫାଉଣ୍ଡ କରାଯାଇଥିଲା? ଆପଣମାନେ କମେଣ୍ଟ କରିବେ। ବ୍ରହ୍ମ ସମାଜ। ଆନ୍ସର ଅପସନ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବେ ରାଇଟ୍ ଆନ୍ସର। ନେକ୍ସଟ ହେଉଛି, ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ଏହାକୁ ଗୁରୁମୁଖୀ ଲିପି ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି, ଭାରତ ମୁଖ୍ୟଭୂମିର ଦକ୍ଷିଣତମ ସ୍ଥାନ କ'ଣ? ଏଟା ହେଉଛି କନ୍ୟାକୁମାରୀ। Southern most tip of mainland India, ତାକୁ କୁହାଯାଇଥାଏ କନ୍ୟାକୁମାରୀ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି, ଭାରତ ସବୁଠାରୁ ପ୍ରଥମେ ସୂର୍ଯ୍ୟ କେଉଁ ରାଜ୍ୟରେ ଉଦୟ ହୋଇଥାଏ? ଏଟା ହେଉଛି ଅରୁଣାଚଳ ପ୍ରଦେଶ। ସବୁଠାରୁ ଫାଷ୍ଟ ଯେଉଁ ସୂର୍ଯ୍ୟ ଉଦୟ ହେବାଟା କେଉଁଠି ଉଦୟ ହୋଇଥାଏ? ଏଟା ଉଦୟ ହୋଇଥାଏ ମାନେ ଅରୁଣାଚଳ ପ୍ରଦେଶରେ। ନେକ୍ସଟ ହେଉଛି, ଇନ୍ସୁଲିନ୍ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇଥାଏ? ଡାଇବେଟିସ୍ ପାଇଁ ୟୁଜ୍ କରାଯାଇଥାଏ। ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? ଏଟା ହେଉଛି ଆସାମର ପ୍ରସିଦ୍ଧ ପର୍ବ ହେଉଛି ବିହୁ। ନେକ୍ସଟ ହେଉଛି, which vitamin is found in amla? ଯେଉଁଟାକି କେଉଁ ଭିଟାମିନ୍ ଆମଲାରେ ପ୍ରଚୁର ପରିମାଣରେ ମିଳିଥାଏ? ଏଟା ହେଉଛି ଭିଟାମିନ୍ ସି, ଯେଉଁଟାକି ଆମର ଆମଲାରେ ପ୍ରଚୁର ପରିମାଣରେ ମିଳିଥାଏ। ନେକ୍ସଟ ହେଉଛି, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ତାପରେ କେଉଁ ଦେଶରେ କାଗଜ ଆବିଷ୍କୃତ ହୋଇଥିଲା? ଏଟା ହେଉଛି ଚାଇନାରେ ହେଇଥିଲା। ତାପରେ ନେକ୍ସଟ ହେଉଛି, ଗୌତମ ବୁଦ୍ଧଙ୍କର ଶିଶୁକାଳ ନାମ କ'ଣ ଥିଲା? ସେ ସମୟରେ ତାଙ୍କୁ ସିଦ୍ଧାର୍ଥ ବୋଲି କୁହାଯାଉଥିଲା। ନେକ୍ସଟ ହେଉଛି, ଭାରତରେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ ସେନାପତି କିଏ ଅଛନ୍ତି? ସେ ପ୍ରେସିଡେଣ୍ଟ ହେଇଥାନ୍ତି। ଭାରତ ରାଷ୍ଟ୍ରପତି ଯିଏ ଥିବେ, ସେ ହିଁ ସଶସ୍ତ୍ର ବାହିନୀର ସର୍ବୋଚ୍ଚ ସେନାପତି ହୋଇଥାନ୍ତି। Night blindness is caused by deficiency of which vitamin? ଏଟା ହେଉଛି ଭିଟାମିନ୍ ଏ ଅଭାବରେ ଯେଉଁଟାକି ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ। ପୋଙ୍ଗଲ ଏଟା ହେଉଛି କେଉଁ ଷ୍ଟେଟ୍ର ଫେଷ୍ଟିଭାଲ? ଏଟା ହେଉଛି ତାମିଲନାଡ଼ୁର ଫେଷ୍ଟିଭାଲ ହେଉଛି ପୋଙ୍ଗଲ। ତାପରେ ନେକ୍ସଟ ହେଉଛି, ଗିଦ୍ଧା ହେଲା, ଭାଙ୍ଗରା ହେଲା, ଏଟା ହେଉଛି କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ? ଏଟା ହେଉଛି ପଞ୍ଜାବର ଫୋକ୍ ଡ୍ୟାନ୍ସ। ନେକ୍ସଟ ହେଉଛି, ଟେଲିଭିଜନ କିଏ ଇନଭେଣ୍ଟ କରିଥିଲେ? ଜନ୍ ଲୋଗି ବିୟର୍ଡ। ନେକ୍ସଟ ହେଉଛି, ରାଜିଆ ସୁଲତାନ ଉପରେ ଆମେ ପଢ଼ିଥିଲେ ଯେ first female ruler of India, ଭାରତର ପ୍ରଥମ ମହିଳା ଶାସକ କିଏ ଥିଲେ? ରାଜିଆ ସୁଲତାନ। ଦେଖନ୍ତୁ, କିଛି କ୍ୱେଶ୍ଚନ୍ ରିପିଟ୍ ହେଇଯାଉଛି, କାହିଁକିନା କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିଛି, ସେଥିପାଇଁ ରିପିଟ୍ ହେଉଛି। ୟାକୁ ଆପଣ ଆଡ଼ଜଷ୍ଟ କରିବେ। ଓକେ, ଇନକଲାବ ଜିନ୍ଦାବାଦ ନାରା କିଏ ଦେଇଥିଲେ? ଭଗତ ସିଂ ଦେଇଥିଲେ। ଓକେ, ଇନକଲାବ ଜିନ୍ଦାବାଦ। ନେକ୍ସଟ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଆଉ କେଉଁ ସ୍ଥାନରେ ଘଟିଥିଲା? ଏଇଟା ହେଉଛି 1919 ମସିହା, ଅମୃତସର ଘଟିଥିଲା। ଜୟ ଯବାନ ଜୟ କିଷାନ ଏଇ ନାରା କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ନେକ୍ସଟ, ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ସେ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ ରହିଥିଲେ। ବିଧାନସଭା ଡ୍ରାଫ୍ଟିଂ କମିଟିର ସଭାପତି କିଏ ଥିଲେ? ସେ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଯେଉଁଟାକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ରହିଥିଲେ। ବିଶ୍ୱ ରେଡ୍କ୍ରସ୍ ଦିବସ କେବେ ପାଳିତ କରାଯାଇଥାଏ? ପ୍ରତିବର୍ଷ 8 ମେରେ ଯେଉଁଟାକି ରେଡ୍କ୍ରସ୍ ଦିବସ ପାଳନ କରାଯାଇଥାଏ। ନେକ୍ସଟ ହେଉଛି, ସୂର୍ଯ୍ୟୋଦୟର ଦେଶ ଭାବରେ କେଉଁ ଦେଶ ପ୍ରସିଦ୍ଧ ଅଟେ? ଏଟା ହେଉଛି ଜାପାନ। ଜାପାନକୁ କ'ଣ କୁହାଯାଇଥାଏ? Land of the rising sun ବୋଲି କୁହାଯାଇଥାଏ। ନେକ୍ସଟ, ଓମେନ୍ସ ଡେ, ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ମନାଯାଇଥାଏ? ଏଟା ହେଉଛି 8 ମାର୍ଚ୍ଚ। ଓକେ, ଦେଖନ୍ତୁ, 8 ମେ ହେଉଛି କ'ଣ? ଏଟା ହେଉଛି ୱାର୍ଲଡ ରେଡ୍କ୍ରସ୍ ଡେ, ଆଉ ସେମିତି 8 ମାର୍ଚ୍ଚ ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କ୍ଷେତ୍ରଫଳର ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟା? ଏଟା ହେଉଛି ଗୋଆ। ଏଟା ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ, ଯେଉଁଟାକି କ୍ଷେତ୍ରଫଳ ଅନୁସାରେ। ଓନାମ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ଏଟା ହେଉଛି କେରଳର ପ୍ରସିଦ୍ଧ ପର୍ବ। ଦିଲ୍ଲୀ କେବେ ଭାରତର ରାଜଧାନୀ ହୋଇଥିଲା? ଏଟା ହେଉଛି 1911ରେ। ନେକ୍ସଟ ହେଉଛି, ସବୁଠାରୁ ଚମକୁଥିବା ଗ୍ରହ ନାମ କ'ଣ? ୟାକୁ କୁହାଯାଇଥାଏ ଭେନସ୍ ବୋଲି କୁହାଯାଏ, ଯେଉଁଟାକି ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଇଥାଏ। ନେକ୍ସଟ ହେଉଛି, ଭାରତର ଲଘୁ ସମ୍ବିଧାନ ଭାବରେ କେଉଁ ସଂଶୋଧନ ଜଣାଶୁଣା ଅଟେ, ଯାହାକୁ ମିନି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଆପଣମାନେ। ଏଟା ହେଉଛି 42 ସେକେଣ୍ଡ 42 ଆମେଣ୍ଡମେଣ୍ଟ, ୟାକୁ କୁହାଯାଇଥାଏ ମିନି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କୁହାଯାଇଥାଏ। ନେକ୍ସଟ ହେଉଛି, What is the term of the Jammu Kashmir Legislative Assembly? Jammu Kashmir ବିଧାନସଭାର କାର୍ଯ୍ୟକାଳ କେତେ? 6 ବର୍ଷ ଥିଲା। ଏବେ ତ ଇଲେକ୍ସନ୍ ଅଛି ଆଗକୁ, ମନେ ରଖିବେ ଆପଣମାନେ। Who appoint officer of the All India Services? ଏଟା ହେଉଛି ପ୍ରେସିଡେଣ୍ଟ, ଯିଏକି ଅଖିଳ ଭାରତୀୟ ସେବା ଅଧିକାରୀଙ୍କୁ ନିଯୁକ୍ତି କରିଥାନ୍ତି। ଶାରଦା ଆଇନ କେଉଁ ବିଷୟ ସହିତ ସମ୍ବନ୍ଧିତ ରଖୁଛି? ଏଟା ହେଉଛି ମେନଲି ଚାଇଲ୍ଡ ମ୍ୟାରେଜ୍। ଯେଉଁ ଶାରଦା ଆକ୍ଟ, ଏଟା ହେଉଛି ରିଲେଟେଡ୍ ଟୁ ଚାଇଲ୍ଡ ମ୍ୟାରେଜ୍। ନୀତି ଆୟୋଗର ଚେୟାରମ୍ୟାନ୍ କିଏ ହେଇଥାନ୍ତି? ସେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଯିଏ ଥିବେ, ସେ ହିଁ ନୀତି ଆୟୋଗର ଚେୟାରମ୍ୟାନ୍ ହେଇପାରିବେ। ତାପରେ ନେକ୍ସଟ ହେଉଛି, ଚାଇନା ସାଗରରେ ଯେଉଁ ଉଷ୍ମ କଟିବନ୍ଧୀୟ ଚକ୍ରବାତକୁ କ'ଣ କୁହାଯାଇଥାଏ? ଯାହାକୁ ଆମେ ଟ୍ରପିକାଲ ସାଇକ୍ଲୋନ୍ ଯେଉଁ ଦେଖିବାକୁ ମିଳୁଛି ଚାଇନା ସିରେ, ତାକୁ କ'ଣ କୁହାଯାଇଥାଏ? ତାକୁ ଟାଇଫୁନ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ଆମର ଯେଉଁ ହିମାଳୟ ରହିଛି, ଏଟା କେଉଁ ପ୍ରକାର ମାଉଣ୍ଟେନ୍? ୟାକୁ ଫଲ୍ଟ ମାଉଣ୍ଟେନ୍ କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। What is the largest irrigation canal in India? ଯେଉଁଟାକି ଭାରତ ସବୁଠାରୁ ବଡ଼ ଜଳସେଚନ କେନାଲର ନାମ କ'ଣ? ତାକୁ କୁହାଯାଉଛି ଇନ୍ଦିରା ଗାନ୍ଧୀ କେନାଲ କୁହାଯାଉଛି, ସବୁଠାରୁ ବଡ଼ ଜଳସେଚନ କେନାଲ। ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନର ନାମ କ'ଣ? ୟାକୁ କୁହାଯାଇଥାଏ ଭାରତ ରତ୍ନ ବୋଲି କୁହାଯାଇଥାଏ। ସୂର୍ଯ୍ୟପ୍ରକାଶର ସାହାଯ୍ୟରେ ଶରୀରର କେଉଁ ଭିଟାମିନ୍ ତିଆରି ହୋଇଥାଏ? ଏଇଟା ହେଉଛି ଭିଟାମିନ୍ ଡି ତିଆରି ହେବ। ଯଦି ସୂର୍ଯ୍ୟକିରଣ, ମାନେ ସକାଳ ସୂର୍ଯ୍ୟକିରଣ, ସେଥିରେ ଭିଟାମିନ୍ ଡି ରହିଥାଏ। ନେକ୍ସଟ ହେଉଛି, କେତେ ବର୍ଷରେ ଥରେ ହାଲି ଧୂମକେତୁ ଦେଖାଯାଇଥାଏ? ଏଇଟା ହେଉଛି ପ୍ରତି 76 ଇୟର୍ରେ ଥରେ ହାଲି ଧୂମକେତୁ ଦେଖିବାକୁ ମିଳିଥାଏ। କେଉଁ ସ୍ୱର ତରଙ୍ଗ ସାହାଯ୍ୟରେ ଯେଉଁଟାକି ବାଦୁଡ଼ି ରାତିରେ ନିରାପଦ ଉଡ଼ିପାରେ? ଏଟା ହେଉଛି ଅଲ୍ଟ୍ରାସାଉଣ୍ଡ ୱେଭ୍ସ। ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ମାନେ କେଉଁ ସ୍ୱର ତରଙ୍ଗ ସାହାଯ୍ୟରେ ବାଦୁଡ଼ି ରାତିରେ ନିରାପଦ ଉଡ଼ିପାରେ? ସେଟା ହେଉଛି ଅଲ୍ଟ୍ରାସାଉଣ୍ଡ ୱେଭ୍ସ। HIV virus ଦ୍ୱାରା କେଉଁ ରୋଗ, ମାନେ କେଉଁ ରୋଗ ହୋଇଥାଏ? ଏଡ୍ସ। ନେକ୍ସଟ ହେଉଛି, Which vitamin helpful for blood clotting? ଏଟା ହେଉଛି ଭିଟାମିନ୍ କେ। ନେକ୍ସଟ ହେଉଛି କ୍ୱେଶ୍ଚନ୍, ଏମ୍ପିୟର ସେକେଣ୍ଡ ମାନକ ରୂପେ କ'ଣ ଉପଯୋଗ ହୋଇଥାଏ? ଯେଉଁଟାକି what is the unit of ampere second? ଏଟାକୁ quantity of charge କୁହାଯାଇଥାଏ। ଲାଫିଂ ଗ୍ୟାସ୍ କାହାକୁ କୁହାଯାଇଥାଏ? ନାଇଟ୍ରସ୍ ଅକ୍ସାଇଡ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ବାହ୍ୟ ଚୁମ୍ବକୀୟ ପ୍ରଭାବରୁ ବୈଜ୍ଞାନିକ ଯନ୍ତ୍ରଗୁଡ଼ିକୁ କିପରି ସୁରକ୍ଷିତ କରାଯାଇଥାଏ? How are scientific instrument protected from external magnetic influence? ଏଟା ହେଉଛି ଆଇରନ୍ କଭର ଦ୍ୱାରା ତାକୁ ମାନେ ଯନ୍ତ୍ରଗୁଡ଼ିକୁ ସୁରକ୍ଷିତ କରାଯାଇଥାଏ। ନେକ୍ସଟ ହେଉଛି, What kind of nuclear reaction occurs in nuclear power plant? ମାନେ ପରମାଣୁ ବିଦ୍ୟୁତ କେନ୍ଦ୍ରରେ କିପରି ନ୍ୟୁକ୍ଲିୟର ପ୍ରତିକ୍ରିୟା ଘଟିଥାଏ? ଏଟା ହେଉଛି ମାନେ ନ୍ୟୁକ୍ଲିୟର ଫ୍ୟୁଜନର ପ୍ରତିକ୍ରିୟା ଘଟିଥାଏ। ନେକ୍ସଟ ହେଉଛି, ଗ୍ୟାସର ଦାବ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ ବା ଗ୍ୟାସ୍ ପ୍ରେସର ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରାଯାଇଥାଏ? ଏଟା ହେଉଛି ମାନୋମିଟର ୟୁଜ୍ କରାଯାଇଥାଏ, ମାନୋମିଟର। ମାନବ ଦେହରେ କେଉଁ ଅଙ୍ଗ ରକ୍ତ ବ୍ୟାଙ୍କ ଭାବରେ କାର୍ଯ୍ୟ କରିଥାଏ, ଯାହାକୁ ବ୍ଲଡ ବ୍ୟାଙ୍କ ବୋଲି କୁହାଯାଇଥାଏ? ଆଉ ସେ ସ୍ପ୍ଲିନ୍, ୟାକୁ କୁହାଯାଇଥାଏ ବ୍ଲଡ ବ୍ୟାଙ୍କ ବୋଲି କୁହାଯାଇଥାଏ, ବ୍ଲଡ ବ୍ୟାଙ୍କ। ନେକ୍ସଟ ହେଉଛି, ହିମୋଗ୍ଲୋବିନର କାମ କ'ଣ? ଆମ ଶରୀରରେ ଅକ୍ସିଜେନକୁ ଟ୍ରାନ୍ସଫର କରିବା ହେଉଛି ଏଟା ହିମୋଗ୍ଲୋବିନର ମୁଖ୍ୟ କାମ ହୋଇଥାଏ। ନେକ୍ସଟ ହେଉଛି, ହିମୋଗ୍ଲୋବିନରେ କ'ଣ ଥାଏ? ମେନଲି ଆଇରନ୍ ଥାଏ। ନେକ୍ସଟ ହେଉଛି, ଦେହର ଭିତରେ ରକ୍ତ କାହିଁକି ଜମେ ନାହିଁ? ଏଟା ହେଉଛି ହେପାରିନ୍ ଯୋଗୁଁ। ଠିକ୍ ଅଛି। Why does not blood clot inside the body? ଏଟା ହେଉଛି ହେପାରିନ୍ ଯୋଗୁଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। In blood plasma, which produce antibodies? ମାନେ ରକ୍ତ ପ୍ଲାଜମାରେ କେଉଁ ଅଂଶ ଆଣ୍ଟିବଡି ପ୍ରସ୍ତୁତ କରିଥାଏ? ଏଟା ହେଉଛି ଲିମ୍ଫୋସାଇଟ୍ ଯେଉଁ ରହିଛି, ଏ କ'ଣ କରିଥାଏ? ଆଣ୍ଟିବଡି ପ୍ରସ୍ତୁତ କରିଥାଏ। ଲାଲ ରକ୍ତ କଣିକାମାନଙ୍କର ସମାଧିସ୍ଥଳ କାହାକୁ କୁହାଯାଇଥାଏ? ଯେଉଁ ସ୍ପ୍ଲିନ୍ ରହୁଛି, ୟାକୁ କ'ଣ କୁହାଯାଇଥାଏ? ରେଡ୍ ବ୍ଲଡ୍ ସେଲ୍ର ସମାଧିସ୍ଥଳୀ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି କ୍ରେବ୍ସ ସାଇକେଲରେ କେଉଁ ସଂଯୋଜନ ଘଟିଥାଏ, ଯେଉଁଟାକି what is synthesize in the Krebs cycle? ଏଟା ହେଉଛି ପାଇରୁଭିକ୍ ଏସିଡ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି where is urea produce in the human body? ମାନବ ଦେହର କେଉଁ ଅଙ୍ଗରେ ୟୁରିଆ ତିଆରି ହୋଇଥାଏ? ଏଟା ହେଉଛି ଲିଭର। ଓକେ, ଦେହର କେଉଁ ଅଙ୍ଗରେ ରକ୍ତର ଔଷଧି ଗୁଡ଼ିକୁ ଛଣା ଯାଇଥାଏ? ଏଟା ହେଉଛି କିଡନୀ। ଯେଉଁ ରକ୍ତ ଛଣା କାମ କିଏ କରୁଛି? କିଡନୀ କରିଥାଏ। ନେକ୍ସଟ ହେଉଛି କୋଷର ଶ୍ୱାସକ୍ରିୟା କେଉଁଠି ଘଟିଥାଏ? Where does respiration takes place in the cell? ଏଟା ହେଉଛି ମାଇଟୋକଣ୍ଡ୍ରିଆକୁ ରାଇଟ୍ କରାଯାଉଛି। ଅର୍ଦ୍ଧନଗ୍ନ ଫକୀର ମହାତ୍ମା ଗାନ୍ଧୀକୁ କିଏ କହିଥିଲେ? ଯାହାକୁ ହାଫ୍ ନେକ୍ଡ ଫକୀର କିଏ କହିଥିଲେ? ଚର୍ଚିଲ କହିଥିଲେ। ନେକ୍ସଟ ହେଉଛି ଅରୁଣାଚଳ ପ୍ରଦେଶର ରାଜଧାନୀର ନାଁ କ'ଣ? ୟାକୁ ଇଟାନଗର ବୋଲି କୁହାଯାଉଛି, ଯେଉଁଟାକି ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ। ଆଲିଗଡ଼ କ'ଣ ପାଇଁ ପ୍ରସିଦ୍ଧ ଅଟେ? ଏଟା ହେଉଛି ଲକ୍ ମେକିଂ ପାଇଁ, ମନେ ରଖିବେ। ଆଗ୍ରାକୁ କିଏ ପ୍ରତିଷ୍ଠା କରିଥିଲେ? ସିକନ୍ଦର ଲୋଧି, ଯିଏକି ଆଗ୍ରାକୁ ପ୍ରତିଷ୍ଠା କରିଥିଲେ। ଆର୍ଯ୍ୟ ସମାଜର କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଏଟା ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, ଉପରେ ଯେଉଁ ଆମେ ଡିସ୍କସ୍ କରିଥିଲେ। 1817 ମସିହାରେ କଲିକତାର ହିନ୍ଦୁ କଲେଜ କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ଡେଭିଡ୍ ହାରି, ଯିଏକି 1817 ମସିହାରେ କଲିକତାରେ ହିନ୍ଦୁ କଲେଜ ପ୍ରତିଷ୍ଠା କରିଥିଲେ। ନେକ୍ସଟ ହେଉଛି who was the last Mughal emperor? ଶେଷ ମୁଗଲ ଶାସକ କିଏ ଥିଲେ? ସେ ହେଉଛି ବାହାଦୁର ଶାହ ଜାଫର, ଯିଏକି ଶେଷ ମୁଗଲ ସମ୍ରାଟ ଥିଲେ। ଆକବରନାମା କିଏ ଲେଖିଛନ୍ତି? ଅବୁଲ ଫାଜଲ, ଯିଏକି ଆକବରନାମା ରଚନା କରିଥିଲେ। ଅଶୋକଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ କିଏ ପ୍ରେରିତ କରିଥିଲେ? ତାଙ୍କର ଯେଉଁ ଥିଲେ ଗୁରୁ ଥିଲେ ଉପଗୁପ୍ତ, ସେ ହିଁ ପ୍ରେରିତ କରିଥିଲେ। ଆଇନ ଇ ଆକବରୀ ଏଟା କିଏ ଲେଖିଥିଲେ? ଅବୁଲ ଫାଜଲ ଲେଖିଥିଲେ ଆଇନ ଇ ଆକବରୀ। ଆଜାଦ ହିନ୍ଦ ଫୌଜ କେଉଁଠି ପ୍ରତିଷ୍ଠା କରାଯାଇଥିଲା? ଏହାକୁ ସିଙ୍ଗାପୁରରେ ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ଅଧ୍ୟକ୍ଷ କିଏ ଥିଲେ? ସେ ହେଉଛନ୍ତି ବାଦରୁଦ୍ଦିନ ତିଆବଜି, ଯିଏକି ପ୍ରଥମ ମୁସଲିମ ଅଧ୍ୟକ୍ଷ ଥିଲେ। ମନେ ରଖିବେ କ୍ୱେଶ୍ଚନ୍। ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ଶିବାଜୀ ମହାରାଜ, ଯିଏକି ହେଉଛନ୍ତି ମରାଠା ଏମ୍ପାୟାରର ଫାଉଣ୍ଡର ଥିଲେ। ସେଥିପାଇଁ ଆନ୍ସର ଅପସନ୍ ଆମେ କ'ଣ କରୁଛେ? ଶିବାଜୀଙ୍କୁ ରାଇଟ୍ କରିବା। ନେକ୍ସଟ ହେଉଛି ଶିବାଜୀ କାହା ଦ୍ୱାରା ଦୁଇଟି କର ଲାଗୁ ହୋଇଥିଲା, ଯେଉଁଟାକି ଆମେ what were the two tax impose by Shivaji? ଶିବାଜୀ କେଉଁ ଦୁଇଟା କର ଲଗାଇଥିଲେ? ଗୋଟେ ହେଉଛି ଚୌଥ, ଆଉ ଗୋଟେ ହେଉଛି ସରଦେଶମୁଖୀ। ଏଇ ଦୁଇଟା ମାନେ ସେ ଟ୍ୟାକ୍ସ ଇମ୍ପୋଜ କରିଥିଲେ। କାହାକୁ ଲମ୍ପଟ ମୂର୍ଖ ବୋଲି କୁହାଯାଉଥିଲା? ଏଟା ହେଉଛି ଜାହାନ୍ଦର ଶାହ। ୟାଙ୍କୁ କୁହାଯାଉଥିଲା ଫୁଲିସ୍ ଲିବର୍ଟାଇନ୍ ବୋଲି କୁହାଯାଉଥିଲା। କାହାକୁ ରଙ୍ଗିଲା ବାଦଶାହ? ରଙ୍ଗିଲା ବାଦଶାହ ଭାବରେ କିଏ ଜଣାଯାଉଥିଲେ? ସେ ହେଉଛନ୍ତି ମହମ୍ମଦ ଶାହ, ଯାହାଙ୍କୁ ରଙ୍ଗିଲା ବାଦଶାହ କୁହାଯାଉଥିଲା। ତାପରେ ନେପୋଲିୟନ ଅଫ୍ ଇରାନ କାହାକୁ କୁହାଯାଉଥିଲା? ସେ ହେଉଛି ନାଦିର ଶାହ, ଯାହାଙ୍କୁ କୁହାଯାଉଥିଲା ନେପୋଲିୟନ ବୋଲି କୁହାଯାଉଥିଲା ଇରାନର। ମୁଗଲ ଦରବାରକୁ ଆସିଥିବା ପ୍ରଥମ ଇଂରେଜ କିଏ ଥିଲେ? ସେ ହେଉଛନ୍ତି କ୍ୟାପ୍ଟେନ୍ ହକିନ୍ସ, ଯିଏକି ମୁଗଲ କୋର୍ଟକୁ ପ୍ରଥମ ଥର ପାଇଁ ଆସିଥିଲେ। ନେକ୍ସଟ ହେଉଛି who started the Gurmukhi script? ମାନେ ଗୁରୁମୁଖୀ ଲିପି କିଏ ଆରମ୍ଭ କରିଥିଲେ? ସେ ହେଉଛନ୍ତି ଗୁରୁ ଅଙ୍ଗଦ, ଯିଏକି ଗୁରୁମୁଖୀ ଲିପି ଆରମ୍ଭ କରିଥିଲେ। ଖଲସା ପନ୍ଥ କିଏ ପ୍ରତିଷ୍ଠା କରିଥିଲେ? ଗୁରୁ ଗୋବିନ୍ଦ ସିଂ। ଫୋର୍ଟ ୱିଲିୟମ କଲେଜ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଲର୍ଡ଼ ୱେଲେସି। ଓକେ, ନେକ୍ସଟ ହେଉଛି ଭାସ୍କୋଡା ଗାମା କେବେ ଭାରତକୁ ଆସିଥିଲେ? ଏଟା ହେଉଛି 1498 AD, ମାନେ 1498 ମସିହାରେ ଭାସ୍କୋଡା ଗାମା ଯେଉଁଟାକି ଭାରତକୁ ଆସିଥିଲେ। ଭାସ୍କୋଡା ଗାମା କେଉଁଠାର ଥିଲେ? ଇଏ ମେନଲି ପର୍ତ୍ତୁଗାଲର ଥିଲେ। ଆପଣମାନେ ଜାଣିଛନ୍ତି ଭାସ୍କୋଡା ଗାମା କେଉଁ ଜାଗାର ଥିଲେ? ପର୍ତ୍ତୁଗାଲର ଥିଲେ। ନେକ୍ସଟ ହେଉଛି ହାବା ମହଲ କେଉଁଠି ଅଛି? ଏଇଟା ହାବା ମହଲ ଅଛି କେଉଁଠି? ଜୟପୁରରେ ଅଛି। ନେକ୍ସଟ ହେଉଛି ଶିଖ ଧର୍ମର ପ୍ରତିଷ୍ଠାତା କାହାକୁ ମନାଯାଇଥାଏ? ସେ ହେଉଛନ୍ତି ଗୁରୁ ନାନକ, ଯିଏକି ଶିଖ ଧର୍ମର ପ୍ରତିଷ୍ଠାତା ବୋଲି ମନାଯାଇଥାଏ। ନେକ୍ସଟ ହେଉଛି ଶିଖ ପ୍ରମୁଖ ପର୍ବ କ'ଣ? ୟାକୁ ବୈଶାଖୀ କୁହାଯାଇଥାଏ। ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ସର୍ଦ୍ଦାର ପଟେଲକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଇଥାଏ। ତାପରେ ନେତାଜୀ ବୋଲି କାହାକୁ କୁହାଯାଇଥାଏ? ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ନେତାଜୀ ବୋଲି କୁହାଯାଇଥାଏ। ଦିଲ୍ଲୀର ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧିର ନାମ କ'ଣ? ଏହାକୁ ବିଜୟଘାଟ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ମହାଭାରତ କାହା ଦ୍ୱାରା ଲେଖାଯାଇଥିଲା? ମହର୍ଷି ବେଦବ୍ୟାସ, ଯେଉଁଟାକି ଲେଖିଥିଲେ କ'ଣ? ମହାଭାରତ ଲେଖିଥିଲେ। ନେକ୍ସଟ ହେଉଛି ଅର୍ଥଶାସ୍ତ୍ର, ଏ ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ଚାଣକ୍ୟ ଲେଖିଥିଲେ। ଯେଉଁ ଅର୍ଥଶାସ୍ତ୍ର ନାମକ ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ଚାଣକ୍ୟ ଲେଖିଥିଲେ। କାହା ଅଭାବରୁ ଗଲଗଣ୍ଡ ରୋଗ ହୋଇଥାଏ? ଏଟା ହେଉଛି ଆୟୋଡିନ୍ ଅଭାବରୁ। ଯଦି ଆୟୋଡିନ୍ କମ୍ ହେବ, ତାହେଲେ ଗଲଗଣ୍ଡ ରୋଗ ହୋଇଥାଏ। କେଉଁ ଗ୍ରନ୍ଥି ଇନ୍ସୁଲିନ୍ ସ୍ରାବିତ କରିଥାଏ? ଏଟା ହେଉଛି ପାନକ୍ରିଆସ ଗ୍ରନ୍ଥି ଯେଉଁ ଅଛି, ଏ କ'ଣ କରିବ? ଇନ୍ସୁଲିନ୍ ସ୍ରାବିତ କରିଥାଏ। ଡୁରାଣ୍ଡ କପ୍ କେଉଁ ଖେଳ ସହିତ ସମ୍ବନ୍ଧିତ ରଖୁଛି? ଏଟା ହେଉଛି ଫୁଟବଲ। ଡୁରାଣ୍ଡ କପ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ଆସିଥାଏ। ଡୁରାଣ୍ଡ କପ୍ ଏଟା ହେଉଛି ଫୁଟବଲ ସହିତ ଜଡ଼ିତ ଅଟେ। ଦେଖନ୍ତୁ, ଡୁରାଣ୍ଡ କେମିତି ମନେ ରଖିବା ମୁଁ କହିଦେଉଛି। ଆପଣ ଡୁରାଣ୍ଡରୁ ଡର ଆସୁଛି ୱାର୍ଡ଼। ଆଉ ଦେଖନ୍ତୁ, ଫୁଟବଲ ଖେଳ ଆମକୁ ଡର ଲାଗିଥାଏ, କାହିଁକିନା ମାନେ ବଲ୍ ଯେଉଁ ମରାଯାଇଥାଏ, କେତେବେଳେ ଆମର ଗୋଡ଼ରେ, କେତେବେଳେ ଆମର ଦେହରେ, କେତେବେଳେ ଆମର ପେଟରେ ବାଜିଥାଏ, ସେଥିପାଇଁ ଟିକେ ଡର ମାଡ଼ିଥାଏ। ସେମିତି ୟାଦ କରିପାରିବେ ଡୁରାଣ୍ଡ କପ୍। ନେକ୍ସଟ ହେଉଛି ଲାର୍ଜେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ତାକୁ କୁହାଯାଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ସମ୍ବଲପୁରରେ ଅଛି। ତାପରେ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେତୋଟି ଭାଷାକୁ ମାନ୍ୟତା ଦିଆଯାଇଛି? 22ଟି ଭାଷାକୁ ମାନ୍ୟତା ଦିଆଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଣ୍ଡିଆନ୍ ପଲିଟିର। ତାପରେ ଚାଇନାର କରେନ୍ସି ନାମ କ'ଣ? ୟାକୁ ୟୁଆନ୍ ବୋଲି କୁହାଯାଉଛି। ତାପରେ ରେଡ୍ କ୍ରସ୍ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ହେନେରୀ ଡୁନାଣ୍ଟ, ଯିଏକି ରେଡ୍ କ୍ରସ୍ ପ୍ରତିଷ୍ଠା କରିଥିଲେ। ହେମୋଗ୍ଲୋବିନ୍ର ଅଭାବରୁ କେଉଁ ରୋଗ ହୋଇଥାଏ? ଏଟା ହେଉଛି ଏନିମିଆ ରୋଗ, ଯେଉଁଟାକି ହିମୋଗ୍ଲୋବିନ୍ ଅଭାବରୁ ହୋଇଥାଏ। ଭାରତର କୋକିଲା କାହାକୁ କୁହାଯାଇଥାଏ? ସରୋଜିନୀ ନାଇଡୁକୁ, ଯେଉଁଟାକି ଆମେ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଦିଲ୍ଲୀରେ କୁତୁବ ମିନାର ନିର୍ମାଣ କାମ କିଏ ଆରମ୍ଭ କରିଥିଲେ? ସେ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ, ଯିଏକି କୁତୁବ ମିନାର ଦିଲ୍ଲୀରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟେଡ୍ କରିଥିଲେ। ନେକ୍ସଟ ହେଉଛି, ମାନବ ଶରୀରରେ ରକ୍ତର ଶ୍ଵେତ କୋଶିକାର ମୂଳ କାର୍ଯ୍ୟ କ'ଣ? ଏଠି କ'ଣ କରିବ ଇଏ ଯେଉଁ WBC ରହିଛି, କ'ଣ କରିବ? ଆମର ଡିଜିଜ୍ରୁ ଆମକୁ ପ୍ରୋଟେକ୍ଟ କରିଥାଏ। କ୍ଲିୟର? ନେକ୍ସଟ ହେଉଛି, ହରିତ ପ୍ରଜାତି ଉଦ୍ଭିଦର ଫଟୋସିନ୍ଥେସିସ୍ ୟୁନିଟ୍ କ'ଣ? What is the unit of photosynthesis in green plants called? ତାକୁ କୁହାଯାଇଥାଏ କ'ଣ? କ୍ୱାଣ୍ଟସମ୍ ବୋଲି କୁହାଯାଇଥାଏ। ନେକ୍ସଟ, ସାଇଟ୍ରସ୍ ଫ୍ରୁଟ୍ସ ମାନେ ଖଟା ଫଳରେ କ'ଣ ଥାଏ? ମେନଲି ଅବଭିୟସଲି ଭିଟାମିନ୍ ସି ରହିବ। ଖଟା ଫଳ ଲେମ୍ବୁ ହେଲା, ଆମଲା ହେଲା, ମ୍ୟାଙ୍ଗୋ ହେଲା, ଏଥିରେ ପ୍ରାୟତଃ କ'ଣ ରହିଥାଏ? ଭିଟାମିନ୍ ସି ରହିଥାଏ। ନେକ୍ସଟ ହେଉଛି, ମାଛ ହୃଦୟରେ କେତେଟା ଚେମ୍ବର ରହିଥାଏ? ଏଟା ହେଉଛି ଦୁଇଟା ଚେମ୍ବର ରହିଥାଏ। How many chamber are heart of fish? ଦୁଇଟା ଚେମ୍ବର ରହିଥାଏ। ଆଉ ମଣିଷର କେତେଟା ଥାଏ? ଚାରିଟା ଚେମ୍ବର ରହିଥାଏ। Which organ separate waste from the blood in the human body? ଏଟା ହେଉଛି ଆମର ୱେଷ୍ଟ ବ୍ଲଡକୁ କିଏ ସେପାରେଟ୍ କରିଥାଏ? ସେଟା ହେଉଛି କିଡନୀ କରିଥାଏ। ନେକ୍ସଟ ହେଉଛି, ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ନାଁ କ'ଣ? ତାକୁ ଅପ୍ସରା ବୋଲି କୁହାଯାଉଛି। During a solar eclipse, which part of the sun is visible? ମାନେ ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟର କେଉଁ ଭାଗ ଦେଖାଯାଇଥାଏ? ଏଇଟା ହେଉଛି କରୋନା ପାର୍ଟ, ଏଇ ପାର୍ଟ ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି, ଆଲୁମିନିୟମର ପ୍ରଧାନ ଧାତୁ ପିଣ୍ଡ କିଏ? ସେଟା ହେଉଛି ବକ୍ସାଇଟ୍ କୁହାଯାଇଥାଏ, ଆଲୁମିନିୟମର ମେଜର ଓର୍। ତାପରେ ନେକ୍ସଟ ହେଉଛି, ସାଉଣ୍ଡର ଇଣ୍ଟେନ୍ସିଟି ହେବା ପାଇଁ ଆମେ କେଉଁ ଯନ୍ତ୍ର ୟୁଜ୍ କରିଥାଉ? ଏଇଟା ହେଉଛି ଅଡ଼ିଓମିଟର ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି, ଫ୍ରୁଟ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ ବା ଫଳମାନଙ୍କର ଅଧ୍ୟୟନକୁ କ'ଣ କୁହାଯାଉଛି? ୟାକୁ ପୋମୋଲୋଜି ବୋଲି କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ନେକ୍ସଟ ହେଉଛି, ନାସପାତିର କେଉଁ ଭାଗ ଖିଆଯାଇଥାଏ? Which part of the pear is eaten? ଏହାକୁ ଆମେ କହୁଛୁ ଫ୍ଲେସି ଥାଲାମସ୍। ନେକ୍ସଟ, ଡାଇବେଟିସ୍ର କେଉଁ ଅଙ୍ଗ ପ୍ରଭାବିତ ହୋଇଥାଏ? ଡାଇବେଟିସ୍ ହେବ ତାହେଲେ which organ is affected in diabetes? ଏଟା ହେଉଛି ପାନକ୍ରିଆଜ। ଓକେ, ଏଇଟା ମେନଲି ଆଫେକ୍ଟ ହୋଇଥାଏ। ନେକ୍ସଟ ହେଉଛି, ଦୂରଦୃଷ୍ଟି ଦୋଷ ବ୍ୟକ୍ତି ପାଇଁ ସ୍ପଷ୍ଟ ଦୃଷ୍ଟିର ନ୍ୟୁନତମ ଦୂରତା କେତେ? What is the minimum distance of clear vision for a person with hyperopia? ଏଟା ହେଉଛି 25 ସେଣ୍ଟିମିଟର। ତାପରେ ପଦାର୍ଥର ଚତୁର୍ଥ ଅବସ୍ଥାକୁ କ'ଣ କୁହାଯାଇଥାଏ? ୟାକୁ ପ୍ଲାଜମା ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି, under which category does gun powder fall? ମାନେ ବାରୁଦ କେଉଁ ଶ୍ରେଣୀ ଅନ୍ତର୍ଗତ ଆସିଥାଏ? ୟାକୁ ମିକ୍ସଚର ବୋଲି କୁହାଯାଇଥାଏ, ମିକ୍ସଚର ଶ୍ରେଣୀରେ ଆସିଥାଏ ଇଏ। ନେକ୍ସଟ ହେଉଛି, କୋଇଲା ଗୋଟେ କ'ଣ? କୋଇଲା ଗୋଟେ ଏଲିମେଣ୍ଟ କୁହାଯାଇଥାଏ। ତାପରେ ଡାଇମଣ୍ଡ କ'ଣ? ମାନେ ୟାକୁ ମଧ୍ୟ ଗୋଟେ ଏଲିମେଣ୍ଟ କୁହାଯାଇଥାଏ। ନେକ୍ସଟ ହେଉଛି, ମାନେ ପିଓର ଏଲିମେଣ୍ଟ କ'ଣ? ସେଟା ସୋଡ଼ିୟମକୁ ଆମେ ଗୋଟେ ପିଓର ଏଲିମେଣ୍ଟ ବୋଲି କହିଥାଉ। ନେକ୍ସଟ ହେଉଛି, ଆଟମିକ୍ ଥିଓରି କିଏ ଡିସ୍କଭର କରିଥିଲେ? ଜନ୍ ଡାଲ୍ଟନ୍, 1803 ମସିହା, ଯେଉଁଟାକି ଡିସ୍କଭର କରିଥିଲେ ଆଟମିକ୍ ଥିଓରି। ନେକ୍ସଟ ହେଉଛି, ଇଲେକ୍ଟ୍ରନ୍ କିଏ ଡିସ୍କଭର କରିଥିଲେ? ଜେ ଜେ ଥମସନ୍ ଡିସ୍କଭର କରିଥିଲେ 1897, 1897 ମସିହାରେ। ପ୍ରୋଟନ୍ କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଏଷ୍ଟନ୍ ରଦରଫୋର୍ଡ, 1920 ମସିହାରେ, ଯେଉଁଟାକି ପ୍ରୋଟନ୍ ଆବିଷ୍କାର କରିଥିଲେ କିଏ? ଯେଉଁ ତାଙ୍କ ଥିଲା ଏଷ୍ଟନ୍ ରଦରଫୋର୍ଡ। ଭାରତରେ ସର୍ବାଧିକ ବର୍ଷା ହେଉଥିବା ସ୍ଥାନ ମାସିନରାମ କେଉଁ ରାଜ୍ୟ ଅବସ୍ଥିତ ଅଛି? ଏଟା ହେଉଛି ମେଘାଳୟରେ। ଯେଉଁ ଆମର ମାସିନରାମ କୁହାଯାଉଛି, ମାସିନରାମ ଏଠି ବହୁତ ସାରା ବର୍ଷା ହେଇଥାଏ। ଆଉ ଏଟା କେଉଁ ରାଜ୍ୟରେ ଅଛି? ଏଟା ହେଉଛି ମେଘାଳୟରେ ଅଛି। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ପ୍ରଥମେ ମୌସୁମୀ ଆସିଥାଏ? ଏଟା ହେଉଛି କେରଳରେ, ଉପରେ ଆମେ ଡିସ୍କସ୍ କରିଥିଲେ। ପାକ୍ ଷ୍ଟ୍ରେଟ୍ କେଉଁ ଦୁଇ ଦେଶକୁ ଯୋଡ଼ୁଛି? ଏଟା ଗୋଟେ ଇଣ୍ଡିଆ ଆଉ ଗୋଟେ ହେଉଛି ଶ୍ରୀଲଙ୍କା। ଆପଣ ଦେଖିଲେ ଯାହାକୁ ରାମ ସେତୁ ବୋଲି କୁହାଯାଉଛି, ରାମ ସେତୁ। ତାପରେ କ୍ୱେଶ୍ଚନ୍ ଅଛି, ଭୂକମ୍ପ ଏବଂ ଏହା ଜଡ଼ିତ ପରିଘଟଣାର ବିଜ୍ଞାନ ଅଧ୍ୟୟନକୁ କ'ଣ କୁହାଯାଇଥାଏ? ଯେଉଁଟାକି earthquake and related to phenomena is known as seismology ବୋଲି କୁହାଯାଇଥାଏ। What is the scientific study of earthquake and related to phenomena known as seismology? Zawar mine, ଏଟା ଯାଇକି ଜିଙ୍କ ପାଇଁ ପ୍ରସିଦ୍ଧ ଅଟେ। ଏଟା ମେନଲି କେଉଁ ରାଜ୍ୟରେ ଅବସ୍ଥିତ ଅଛି? ମାନେ ଯେଉଁ ଜସ୍ତା ପାଇଁ ପ୍ରସିଦ୍ଧ କିଏ? ଜୱାର। ଏଇ ଯେଉଁ ରହିଛି ମାଇନ୍, ଏଟା ଯେଉଁ ଖାନ ବୋଲି କୁହାଯାଉଛି, ଏଟା କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏଟା ରାଜସ୍ଥାନରେ ଅଛି ଏଟା। ବାନ୍ଦିପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଟା କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। Deepest lake in the world, ସେଟା ହେଉଛି ଲେକ୍ ବୈକାଲ, ଯେଉଁଟାକି ସାଇବେରିଆରେ ଅଛି। ସବୁଠୁ ଡିପେଷ୍ଟ ଲେକ୍ କୁହାଯାଇଥାଏ ବା ଗଭୀର ହ୍ରଦ ବୋଲି କୁହାଯାଇଥାଏ। ଭରତପୁର ବାର୍ଡ ସାଞ୍ଚୁରୀ କେଉଁଠି ଅଛି? ରାଜସ୍ଥାନରେ ଅଛି। ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ପ୍ରାୟତଃ ପଚରାଯାଇଥାଏ। ନେକ୍ସଟ ହେଉଛି, ପ୍ରକୃତିରେ ସବୁଠାରୁ ଅଧିକ ପାଇଯାଇଥିବା କାର୍ବନିକ ଯୌଗିକ କ'ଣ? ତାକୁ ସେଲୁଲୋଜ ବୋଲି କୁହାଯାଇଥାଏ। What is the most abundant organic compound found in nature? ଏଟା ହେଉଛି ସେଲୁଲୋଜ। ବ୍ଲଡ୍ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? ଲ୍ୟାଣ୍ଡଷ୍ଟେନର, ଯେଉଁଟାକି ବ୍ଲଡ୍ ଗ୍ରୁପକୁ ସେ ଡିସ୍କଭର କରିଥିଲେ। ଭୂକମ୍ପର ତୀବ୍ରତା ମାପିବା ପାଇଁ ଯେଉଁ ପ୍ରକ୍ରିୟା ୟୁଜ୍ କରାଯାଇଥାଏ, ଯେଉଁ ପ୍ରୋସେସ୍ ୟୁଜ୍ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ରିଚର ସ୍କେଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, Which part of human brain regulate body temperature? ମାନେ ମସ୍ତିଷ୍କର କେଉଁ ଅଂଶ ଶରୀର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ? ଏଟା ହେଉଛି ହାଇପୋଥାଲାମସ୍, ଯେଉଁଟାକି କ'ଣ କରିଥାଏ? ଆମର ଯେଉଁ ଶରୀରର ତାପମାନକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ ହେଉଛି କ୍ୱେଶ୍ଚନ୍, ମାନବ ଶରୀରରେ ସବୁଠାରୁ କଠିନ ତତ୍ତ୍ୱ କ'ଣ? ୟାକୁ ଏନାମେଲକୁ କୁହାଯାଇଥାଏ, ସବୁଠାରୁ କଠିନ ତତ୍ତ୍ୱ ବୋଲି କୁହାଯାଇଥାଏ ବା କଠିନ ସବଷ୍ଟାନ୍ସ ବୋଲି କୁହାଯାଇଥାଏ। ମାନବ ଶରୀରର ଲାଲ ରକ୍ତ କଣିକା ଆରବିସି କେଉଁଠୁ ଉତ୍ପାଦିତ ହୋଇଥାଏ? ଏଟା ହେଉଛି ମାନେ ବୋନ୍ ମ୍ୟାରୋ, ଯାହାକୁ ଓଡ଼ିଆରେ ଅସ୍ଥିମଜ୍ଜା ବୋଲି କହୁଛୁ, ଏଠୁ ଇଏ ତିଆରି ହୋଇଥାଏ RBC। What is the chemical fuel in the sun nuclear reaction? ସୂର୍ଯ୍ୟର ନାଭିକ ଇନ୍ଧନ କ'ଣ? ତାକୁ ହିଲିୟମ୍ ବୋଲି କୁହାଯାଇଥାଏ। ତାପରେ ସୋନାର କାହିଁକି ୟୁଜ୍ କରାଯାଇଥାଏ? ସୋନାର କ'ଣ ପାଇଁ ପ୍ରାୟତଃ ବ୍ୟବହାର କରାଯାଇଥାଏ? ଏଟା ହେଉଛି ସି ନେଭିଗେଟର ଭାବରେ ୟୁଜ୍ କରାଯାଇଥାଏ। ରେଡ଼ିଓ ଆକ୍ଟିଭିଟି କିଏ ଡିସ୍କଭର କରିଥିଲେ? ସେ ହେଉଛନ୍ତି ହେନେରୀ ବେକୁରେଲ, ଉପରେ ଆମେ ଡିସ୍କସ୍ କରିଥିଲେ। ବୃଦ୍ଧାବସ୍ଥାର ଅଧ୍ୟୟନକୁ କେଉଁ ବିଜ୍ଞାନ କୁହାଯାଇଥାଏ, ଯେଉଁଟାକି ଷ୍ଟଡି ଅଫ୍ ଏଜିଂ? ଏଟା ହେଉଛି ଗେରେଣ୍ଟୋଲୋଜି। ତାପରେ ନେକ୍ସଟ ହେଉଛି ଗୁଡ୍ ଆଇସାଇଟ୍ ପାଇଁ ଭିଟାମିନ୍ ଏ ତ ଉପରେ ପଡ଼ିଥିଲା ଆମେ। ତାପରେ ନେତ୍ରଦାନର କେଉଁ ଭାଗକୁ ରୋପଣ କରାଯାଏ? ଏଟା ହେଉଛି କର୍ନିଆକୁ ଦାନ କରାଯାଇଥାଏ। ତାପରେ ନେକ୍ସଟ ହେଉଛି ଡବ୍ଲ୍ୟୁବିସିର କାମ କ'ଣ? ୟାର କାମ ହେଉଛି mainly protect the body from foreign pathogen, ଯେଉଁଟାକି ଯେମିତି ଶୀଘ୍ର ମାନେ କି ଆଟାକ୍ କରିପାରିବେନି ଆମର ଯେଉଁ ଅଲଗା କିଛି ବସ୍ତୁ। ଓକେ, ନେକ୍ସଟ ହେଉଛି ବ୍ୟାକ୍ଟେରିଆ ଅଧ୍ୟୟନକୁ କ'ଣ କୁହାଯାଇଥାଏ? ୟାକୁ ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଇଥାଏ, ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଇଲେକ୍ଟ୍ରନ୍ ଡିସ୍କଭର କିଏ କରିଥିଲେ? ଜେ ଜେ ଥମସନ୍ ଡିସ୍କଭର କରିଥିଲେ। ତାପରେ ଆମର ଯେଉଁ ଟୁଥର ଆଉଟର ଲେୟାରକୁ କ'ଣ କୁହାଯାଉଛି? ୟାକୁ ଏନାମେଲ ବୋଲି କୁହାଯାଇଥାଏ ଆଉ ବହୁତ ଶକ୍ତ ମଧ୍ୟ ଇଏ ହୋଇଥାଏ, ହାର୍ଡେଷ୍ଟ। ନେକ୍ସଟ ହେଉଛି ମାନେ ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ସେଲ୍କୁ କ'ଣ କୁହାଯାଇଥାଏ? ୟାକୁ ନର୍ଭ ସେଲ୍ ବୋଲି କୁହାଯାଇଥାଏ। ମାନବ ଶରୀରର ସବୁଠାରୁ ବଡ଼ କୋଷ ହେଉଛି କ'ଣ? Nerve cell. ଜୀବିତ ପ୍ରାଣୀମାନଙ୍କର ପ୍ରମୁଖ ଶକ୍ତି ଉତ୍ସ କ'ଣ? ତାକୁ କୁହାଯାଇଥାଏ ଏଟିପି, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ଏଇ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚରାଯାଇପାରେ। ଏଟିପିର ଫୁଲ୍ ଫର୍ମ କ'ଣ ଆପଣଙ୍କୁ କହିବା, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ନେକ୍ସଟ ହେଉଛି ଶୁଦ୍ଧ ଚାନ୍ଦିର ରୁପିଆ କେଉଁଠି ଜାରି କରାଯାଇଥିଲା ବା କିଏ ଜାରି କରିଥିଲେ? ଏଇଟା ସେରଶାହ ସୁରି, ଯେଉଁଟାକି ରୁପିଆ, ପିଓର ସିଲଭର ରୁପିଆ ଜାରି କରିଥିଲେ କିଏ? ସେରଶାହ ସୁରି। ତାପରେ ସେରଶାହ ସୁରିଙ୍କର ଯେଉଁ ଟମ୍ ବା ତାଙ୍କର ସମାଧିପୀଠ କେଉଁଠି ଅଛି? ତାଙ୍କର ମକବରା କେଉଁଠି ଅଛି? ସାସାରାମ, ବିହାରରେ ଅଛି। ନେକ୍ସଟ ହେଉଛି ସେରଶାହ ଶାସନ ସମୟରେ ଭୂ ରେଭିନ୍ୟୁ ଦର କେତେ ଥିଲା? ଯଦି ଆପଣଙ୍କର ତିନି ଭାଗ, ମାନେ ଗୋଟେ ଭାଗ ତିନି ଭାଗ, ମାନେ ଆମେ କ'ଣ ଯଦି ଆମେ ତିନି ଭାଗ ଇନକମ୍ କରୁଛେ, ସେଥିରୁ ଭାଗେ ଆମେ କାହାକୁ ଦେବା? ଯେଉଁ ସରକାରଙ୍କୁ ଦେବା ବା ରାଜାଙ୍କୁ ଦେବା। ଭୂ ରେଭିନ୍ୟୁ 1/3 ଥିଲା। ମନେକର ଆମେ ମନେକର ଯେଉଁ କେତେ ଟଙ୍କା, 20 ଟଙ୍କା ଯଦି ଆମେ ଇନକମ୍ କରିବା, 20 ଟଙ୍କା ତିନି ଭାଗ କରିବା, ଆଉ ଯାହା ପଡ଼ିବ ମନେକର 6.3 ବା 6.5 ସମଥିଙ୍ଗ, ଏହା ସରକାରଙ୍କୁ ଦେବା ଆମେ। Who compose the Srigantha Dipika? Srigantha Dipika କାହା ଦ୍ୱାରା ରଚିତ କରାଯାଇଥିଲା? ଏଇଟା ହେଉଛି ଭେଙ୍କଟ ମାଧବ। ଶୁଦ୍ଧି ମୁଭମେଣ୍ଟ ଏଟା କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ମହର୍ଷି ଦୟାନନ୍ଦ ସରସ୍ୱତୀ, ଯେଉଁଟାକି ଶୁଦ୍ଧି ମୁଭମେଣ୍ଟ ଇଏ ଆରମ୍ଭ କରିଥିଲେ। ଶିବାଜୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଜୟସିଂହ କିଏ, କେଉଁ ମୁଗଲ ଶାସକ ପଠାଇଥିଲେ? Which Mughal ruler sent Jai Singh to fight Shivaji? ଆଉରଙ୍ଗଜେବକୁ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Who influence Shivaji the First? ଶିବାଜୀଙ୍କୁ କେଉଁଠାରୁ ସବୁଠାରୁ ଅଧିକ ପ୍ରଭାବିତ କରାଯାଇଥିଲା? ଆମେ କହୁଛୁ ଜିଜାବାଇ। ଓକେ, ଶିବାଜୀଙ୍କୁ କେଉଁଠାରୁ ସବୁଠାରୁ ଅଧିକ ପ୍ରଭାବିତ କରାଯାଇଥିଲା? ଏଟା ହେଉଛି ଜିଜାବାଇ। ଶିବାଜୀଙ୍କ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? ଏଟା ହେଉଛି ରାୟଗଡ଼ ଥିଲା, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ତାପରେ ନେକ୍ସଟ ହେଉଛି, What was the land revenue rate during the Shivaji time? ଶିବାଜୀ ସମୟରେ ତାଙ୍କର ଯେଉଁ ଭୂ ରେଭିନ୍ୟୁ ଦର କେତେ ଥିଲା? ଏଟା ବି 33% ଥିଲା। ଏ ବି ସେ ସେମ୍ ଥିଲା। ଶିବାଜୀଙ୍କ ରାଜନୈତିକ ଗୁରୁ ଏବଂ ସଂରକ୍ଷକ କିଏ ଥିଲେ? ସେ ହେଉଛି ଦାଦାଜୀ କୋଣ୍ଡଦେବ, ଯିଏକି ତାଙ୍କର ମେଣ୍ଟର ଥିଲେ, ପଲିଟିକାଲ ମେଣ୍ଟର, ତା ସହିତ ପ୍ରୋଟେକ୍ଟର ମଧ୍ୟ ରହିଥିଲେ। ତାପରେ ଶିବାଜୀଙ୍କ ଶାସନ ସମୟରେ ପେଶୱା କାହାକୁ କୁହାଯାଉଥିଲା? ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କୁ ପେଶୱା ବୋଲି କୁହାଯାଉଥିଲା। ଶିବାଜୀଙ୍କ ଆଧ୍ୟାତ୍ମିକ ଗୁରୁ କିଏ ଥିଲେ? ରାମଦାସ ଥିଲେ। ଓକେ, ନେକ୍ସଟ ହେଉଛି ଶିବାଜୀଙ୍କ ଅଷ୍ଟପ୍ରଧାନରେ ବିଦେଶୀ ମାମଲାକୁ କିଏ ଦେଖାଶୁଣା କରୁଥିଲେ? ସେଟା ହେଉଛି ସୁମନ୍ତ, ଯିଏକି ବିଦେଶୀ ମାମଲାକୁ, ଯେଉଁ ଫରେନ୍ ଆଫେୟାର୍ସ ଏବେ କହୁଛୁ, ଫରେନ୍ ଆଫେୟାର୍ସ ମିନିଷ୍ଟର, ସେ ସମୟ ତାଙ୍କୁ ସୁମନ୍ତ ବୋଲି କୁହାଯାଉଥିଲା। ତାପରେ କେଉଁ ବର୍ଷ ଶିବାଜୀଙ୍କର ଦେହାନ୍ତ ହେଇଥିଲା? ଏଟା ହେଉଛି 12 ଏପ୍ରିଲ 1680 ମସିହାରେ, 12 ଏପ୍ରିଲ 1680 ମସିହାରେ। ଶିବାଜୀଙ୍କ ରାଜ୍ୟର ମୁଖ୍ୟ ଆୟ ଉତ୍ସ କ'ଣ ଥିଲା? ଏଟା ହେଉଛି ଚୌଥ ଆଉ ହେଲା ସରଦେଶମୁଖୀ, ଯେଉଁଟାକି ଆନୁଆଲ୍ ଟ୍ୟାକ୍ସ ଥିଲା, ଏଟା ଲୋକମାନେ ସରକାରଙ୍କୁ ଦେଉଥିଲେ। ଶିବାଜୀଙ୍କ ରାଜ୍ୟାଭିଷେକ କେଉଁଠି ହେଇଥିଲା? ରାୟଗଡ଼ରେ ହେଇଥିଲା, ମହାରାଷ୍ଟ୍ର। ତାପରେ ନେକ୍ସଟ ହେଉଛି ଶିବାଜୀଙ୍କର ଯେଉଁ ରାଜ୍ୟାଭିଷେକ କେବେ ହୋଇଥିଲା? 1674ରେ ହେଇଥିଲା, 1674ରେ ହେଇଥିଲା। ଶିବାଜୀଙ୍କ ଜନ୍ମ କେଉଁଠି ହେଇଥିଲା? ଶିବନେରୀ ଫୋର୍ଟରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତାପରେ ଶିବାଜୀଙ୍କ ଶେଷ ସାମରିକ ଅଭିଯାନ କ'ଣ ଥିଲା? କର୍ଣ୍ଣାଟକ କମ୍ପେନ୍ ତାଙ୍କର ଶେଷ ଅଭିଯାନ ଥିଲା। ବିଦ୍ୟୁତ ଆବେଶର ମାନ ହେଉଛି କ'ଣ? ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ କ'ଣ? ତାକୁ ଏମ୍ପିୟର ସେକେଣ୍ଡ କୁହାଯାଇଥାଏ।
Dynamite primarily contains which substance? Dynamite ମୁଖ୍ୟତଃ କେଉଁ ସାଧନ ମାନେ କଣ୍ଟେନ୍ କରିଥାଏ? ଏଟା ହେଉଛି nitroglycerin. Okay. Anemia is caused due to the deficiency of which element? ମାନେ ଏନିମିଆ ରୋଗ କାହା ଅଭାବରେ ହେଇଥାଏ? ଆଇରନ୍ ଅଭାବରେ ଯେଉଁଟାକି ଏନିମିଆ ରୋଗ ହୋଇଥାଏ। ତାପରେ ଲେମନରେ କେଉଁ ପ୍ରକାର ଏସିଡ୍ ଦେଖିବାକୁ ମିଳିଥାଏ? ଏଟା ହେଉଛି ସାଇଟ୍ରିକ୍ ଏସିଡ୍, ମାନେ ଲେମନରେ ସାଇଟ୍ରିକ୍ ଏସିଡ୍ ଦେଖିବାକୁ ମିଳିଥାଏ। ଗ୍ୟାସୋହଲ୍ ମାନେ କେଉଁ ମିଶ୍ରଣରୁ ତିଆରି ହେଇଥାଏ? ଏଟା ହେଉଛି ପେଟ୍ରୋଲ ଆଉ ଇଥାନଲର ମାନେ ମିଶ୍ରଣକୁ ଗ୍ୟାସୋହଲ୍ ବୋଲି କୁହାଯାଇଥାଏ। Deficiency of which vitamin causes blindness? ମାନେ କେଉଁ ଭିଟାମିନ୍ ଅଭାବରୁ ଅନ୍ଧାକଣ ରୋଗ ହୋଇଥାଏ? ଏଟା ହେଉଛି ଭିଟାମିନ୍ ଏ ଅଭାବ ଯଦି ହେବ, ତାହେଲେ ଅନ୍ଧାକଣ ରୋଗ ହୋଇଥାଏ। ତାପରେ ନେକ୍ସଟ ହେଉଛି good allotrope, main allotrope of carbon. ଗୋଟେ ହେଉଛି ଡାଇମଣ୍ଡ ଆଉ ଗୋଟେ ହେଉଛି ଗ୍ରାଫାଇଟ୍। ଏଟା ହେଉଛି କାର୍ବନ ଦୁଇଟା ମୁଖ୍ୟ ଅପରୂପ ବୋଲି କୁହାଯାଇଥାଏ। ମାନବ ଶରୀରରେ ସବୁଠୁ ବଡ଼ ହାଡ଼ କ'ଣ? ୟାକୁ କୁହାଯାଇଥାଏ ଫେମର। ଏଟା ସବୁଠୁ ବଡ଼ ହାଡ଼ ବୋଲି ଆମେ ଜାଣିଛେ। ତାପରେ ବୋନ୍ ଯେଉଁ ରହିଛି, ଆମର ହ୍ୟୁମାନ୍ ବଡ଼ିରେ କେତେଟା ବୋନ୍ ରହିଛି? 206ଟା ବୋନ୍ ରହିଛି। ନେକ୍ସଟ ହେଉଛି ଲାଇଟ୍ ଇୟର୍ ହେଉଛି କାହାର ୟୁନିଟ୍? ଏଟା ହେଉଛି ଡିଷ୍ଟାନ୍ସର ୟୁନିଟ୍ ହେଉଛି ଲାଇଟ୍ ଇୟର୍ ବୋଲି କୁହାଯାଇଥାଏ। ପୋଜିଟ୍ରନ୍ କିଏ ଡିସ୍କଭର କରିଥିଲେ? ଆଣ୍ଡରସନ୍, ଯେଉଁଟାକି ପୋଜିଟ୍ରନ୍କୁ ଡିସ୍କଭର କରିଥିଲେ। ଜଳର ସର୍ବାଧିକ ଘନତା ତାପମାତ୍ରା କେତେ ରହିଥାଏ? ଏଟା ହେଉଛି 4 degree Celsius. At what temperature does water have its maximum density? ଏଟା ହେଉଛି 4 degree Celsius. Which layer protect the earth from ultraviolet rays? ମାନେ ପୃଥିବୀକୁ ଅତିବାଇଗଣରୁ କିଏ ରକ୍ଷା କରିଥାଏ? ସେଟା ହେଉଛି ଓଜୋନ ଲେୟାର, ଯିଏକି ପୃଥିବୀକୁ ରକ୍ଷା କରିଥାଏ ଅତି ବାଇଗଣ ରଶ୍ମିରୁ। ତାପରେ ନେକ୍ସଟ ହେଉଛି ରେଡ଼ିଓ ଆକ୍ଟିଭିଟି କିଏ ଡିସ୍କଭର କରିଥିଲେ? ହେନେରୀ ବେକୁରେଲ। ନେକ୍ସଟ ହେଉଛି which plant have the highest number of chromosome? କେଉଁ ପ୍ରଜାତିର ଗଛରେ ଅଧିକ କ୍ରୋମୋଜମ୍ ମାନେ ମିଳିଥାଏ? ଏଟା ହେଉଛି pteridophytes, pteridophyte. Which acid accumulate in muscle to cause fatigue? ଯେଉଁଟାକି ମାନବ ମାଂସପେଶୀରେ କେଉଁ ଅମ୍ଳ ସଂଗ୍ରହ ହେବାରୁ କ୍ଳାନ୍ତି ହୋଇଥାଏ? ଯେଉଁଟାକି ଆମେ ଲାକ୍ଟିକ୍ ଏସିଡ୍ ଯଦି ଅଧିକ ମାନେ ଜମା ହେଇଯାଏ, ତାହେଲେ ଆମକୁ କ୍ଳାନ୍ତି ଅନୁଭବ ହୋଇଥାଏ। ତାପରେ ନେକ୍ସଟ ହେଉଛି ଏଇ ଯେଉଁ ଗ୍ରେପ୍ ଅଙ୍ଗୁରରେ କେଉଁ ଅମ୍ଳ ମିଳିଥାଏ? ଏଇଟା ମାନେ ଟାର୍ଟାରିକ୍ ଅମ୍ଳ ମିଳିଥାଏ ବା ଟାର୍ଟାରିକ୍ ଏସିଡ୍ ମିଳିଥାଏ, ଯେଉଁଟାକି ଗ୍ରେପ୍ରେ। ନେକ୍ସଟ ହେଉଛି କ୍ୟାନ୍ସର ସମ୍ବନ୍ଧିତ ରୋଗଗୁଡ଼ିକର ଅଧ୍ୟୟନକୁ କ'ଣ କୁହାଯାଇଥାଏ? ଏଟା ଅନକୋଲୋଜି ବୋଲି କୁହାଯାଇଥାଏ, ଯେଉଁଟାକି study of cancer related disease. Okay, ମୋର ବହୁତ ମାନେ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ନେକ୍ସଟ ହେଉଛି ମାନବ ଶରୀରର ସବୁଠାରୁ ଲମ୍ବା କୋଷର ନାମ କ'ଣ? ତାକୁ ନର୍ଭ ସେଲ୍ କୁହାଯାଏ, ଯେଉଁଟାକି ତାନ୍ତ୍ରିକ କୋଷ ମଧ୍ୟ ଓଡ଼ିଆରେ ଆମେ କହୁଛେ। ଟିଥ୍ ଏଟା ପ୍ରାଇମେରଲି କେଉଁଥିରେ ତିଆରି ହେଇଥାଏ? ଏଟା ମେନଲି ଡେଣ୍ଟାଇନ୍ରେ ତିଆରି ହେଇଥାଏ। ଦାନ୍ତ ପ୍ରଧାନତଃ କେଉଁଥିରେ ତିଆରି ହେଇଥାଏ? ଡେଣ୍ଟିନ୍ରେ। କେଉଁ ଜୀବ ଚପଳର ଆକାର ହୋଇଥାଏ? ଯେଉଁଟାକି ପାରାମେସିୟମ୍ ଯେଉଁ ରହୁଛି, ଏଟା କ'ଣ ମାନେ ସ୍ଲିପର ଟାଇପ୍ର ଏହାର ସେପ୍ ରହିଥାଏ। ମାନେ how many eyes does an earthworm have? ମାନେ ଗୋଟେ ଯେଉଁ ରହୁଛି ଆମର ଆର୍ଥୱର୍ମ, ଯାହାକୁ ଜିଆ ବୋଲି ଓଡ଼ିଆରେ କହୁଛୁ, ତାର କେତୋଟି ଆଖି ଥାଏ? ଜମା ବି ଆଖି ନଥାଏ, none. Carrot are rich in source of which vitamin? ବହୁତ ଇମ୍ପୋର୍ଟାଣ୍ଟ। ଭିଟାମିନ୍ ଏ ଯେଉଁ ରହିଥାଏ, କେଉଁଥିରେ ରହିଥାଏ? କ୍ୟାରଟ୍ ରହିଥାଏ, ଯାହାକୁ ଆମେ ଗାଜର ବୋଲି କହୁଛୁ। ଗାଜରରେ କେଉଁ ଭିଟାମିନ୍ ରହିଥାଏ? ଏଟା ହେଉଛି ଭିଟାମିନ୍ ଏ। ତାପରେ ଆମର ଯେଉଁ ମାନବ ବ୍ରେନ୍ ରହିଛି, ଏହାର ଓଜନ କେତେ ଗ୍ରାମ ଅଛି? ପାଖାପାଖି 1350 ଗ୍ରାମ ହେଇଥାଏ। ତାପରେ ବ୍ଲଡ଼ରେ କେଉଁ ମେଟାଲ ମିଳିଥାଏ? ଏଟା ହେଉଛି ଆଇରନ୍ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ମାନେ ମାନବ ଶରୀରରେ କେଉଁ ଆହାର ବା କେଉଁ ଫୁଡ଼୍ ଯିଏକି କ'ଣ କରିଥାଏ, ପ୍ରମୋଟ୍ କରିଥାଏ ଟିସ୍ୟୁ ଗ୍ରୋଥ୍ ପାଇଁ ହ୍ୟୁମାନ୍ ବଡି, ସେଟା ହେଉଛି ଚିଜ୍ ବୋଲି କୁହାଯାଇଥାଏ। ଆଉ ଥରେ କ୍ୱେଶ୍ଚନ୍ ବୁଝିବା। Which of the following foods promote tissue growth in human body? ଏଟା ହେଉଛି ଚିଜ୍ ଆଉ ପନିର ବୋଲି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଉଡ଼ୁଥିବା କୁମ୍ଭୀର ବା ଫ୍ଲାଇଂ ଲିଜାର୍ଡ କୁହାଯାଏ? ସେଟା ହେଉଛି ଡ୍ରାକୋ। ଏଟା ଗୋଟେ ମେନଲି ମାନେ ଫ୍ଲାଇଂ ଲିଜାର୍ଡ ଭାବରେ ୟାକୁ ଲୋକ ଜାଣିଛନ୍ତି, ଡ୍ରାକୋ। ନେକ୍ସଟ ହେଉଛି କ୍ୱେଶ୍ଚନ୍, ମାନେ which is the only snake that built a nest? ମାନେ କେଉଁ ସାପ ଯିଏକି ବସା ନିର୍ମାଣ କରିଥାଏ? ଏଟା ହେଉଛି କିଙ୍ଗ କୋବ୍ରା, ଯିଏକି ନିଜର ବସା ନିର୍ମାଣ କରିଥାଏ। ଭାରତରେ ପାଉଥିବା ସବୁଠୁ ବଡ଼ ମାଛ କ'ଣ? ୟାକୁ କୁହାଯାଏ ହ୍ୱେଲ୍ ସାର୍କ କୁହାଯାଏ, ଯେଉଁଟାକି ସବୁଠୁ ବଡ଼ ମାଛ whale shark. Lentils are good source of what? ମାନେ ଯେଉଁ ମସୁର ଡାଲି କାହାର ଏକ ଭଲ ଉତ୍ସ? ଏଥିରେ ପ୍ରୋଟିନ୍ ପରିମାଣ ଭଲ ଭାବରେ ଥାଏ, ଯେଉଁଟାକି ଆମେ ଲେଣ୍ଟିଲ୍ସ କହୁଛୁ ବା ଡାଲି କହୁଛୁ। ଘିଅରେ ସୁଗନ୍ଧ କାହିଁକି ରହିଥାଏ? ଏଟା ହେଉଛି ଡ୍ୟୁ ଟୁ ଡାଇଏସିଟିଲ୍, ମାନେ ଯେଉଁ ଡାଇଏସିଟିଲ୍ ରହିବା ଯୋଗୁଁ ଯେଉଁ ଫ୍ରାଗନେନ୍ସ ରହିଥାଏ କାହା ପାଖରେ? ଘି ପାଖରେ। ଇନ୍ଦ୍ରଧନୁରେ କେଉଁ ରଙ୍ଗର ଅତ୍ୟଧିକ ବିକ୍ଷେପ ହୋଇଥାଏ? ଯାହାକୁ ଆମେ ରେନବୋରେ ଅଧିକ ଡିପ୍ରେସନ୍ କେଉଁ ରଙ୍ଗର ମୋ ଡିପ୍ରେସନ୍ ରହିଥାଏ? ଏଟା ହେଉଛି ରେଡ୍ ରଙ୍ଗର, ଲାଲ ରଙ୍ଗ। ତାପରେ ନେକ୍ସଟ ହେଉଛି ହୀରା ଚମକୁଥିବା କାରଣ କ'ଣ? ଆପଣ ଦେଖିଥିବେ ଡାଇମଣ୍ଡ ଚମକିଥାଏ, କାହିଁକି ଚମକିଥାଏ? ଏଟା ହେଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଯୋଗୁଁ। ଠିକ୍ ଅଛି। ଗୋବର ଗ୍ୟାସ୍ରେ କ'ଣ ମିଳିଥାଏ ମେନଲି? ଏଥିରେ ମେନଲି ମିଥେନ୍ ମିଳିଥାଏ, ଏହାକୁ ଆପଣମାନେ ମନେ ରଖିବେ। ନେକ୍ସଟ ହେଉଛି ଯେଉଁ ମିଲ୍କର ପ୍ୟୁରିଟି ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? ଲାକ୍ଟୋମିଟର ୟୁଜ୍ କରାଯାଇଥାଏ। ଲାକ୍ଟୋମିଟର ମାନେ ଆମେ ୟୁଜ୍ କରି କ'ଣ କରିପାରିବା? ଯେଉଁ ମିଲ୍କର ଶୁଦ୍ଧତା ମାପିପାରିବା। ନେକ୍ସଟ ହେଉଛି ପୃଥିବୀରେ ସବୁଠାରୁ ଅଧିକ ପରିମାଣରେ କେଉଁ ଧାତୁ ମିଳୁଛି? ଏଟା ହେଉଛି ଆଲୁମିନିୟମ, ଯେଉଁଟାକି ସବୁଠୁ ଅଧିକ ମାତ୍ରାରେ ମିଳୁଛି। ନେକ୍ସଟ ହେଉଛି ମୋତି ପ୍ରମୁଖତଃ କେଉଁଥିରେ ତିଆରି ହେଇଥାଏ? ଯେଉଁ ମୋତି, ଏଟା ମେନଲି କେଉଁଥିରେ ତିଆରି ହେଇଥାଏ? ହେଉଛି କାଲସିୟମ କାର୍ବୋନେଟ୍ ତିଆରି ହେଇଥାଏ। ନେକ୍ସଟ ହେଉଛି, which element is found in the highest quantity in the human body? ଏଟା ହେଉଛି ଅକ୍ସିଜେନ୍, ସବୁଠୁ ଅଧିକ ମାତ୍ରାରେ ମାନବ ଶରୀରରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ପ୍ରକାର ତନ୍ତୁ ଶରୀରର ସୁରକ୍ଷା ଭାବରେ କାର୍ଯ୍ୟ କରିଥାଏ? ଏଟା ହେଉଛି ଏପିଥେଲିଆଲ ଟିସ୍ୟୁ, ଯିଏ କ'ଣ କରିଥାଏ? ଇଏ ମେନଲି ମାନବର ସୁରକ୍ଷା ଭାବରେ କାର୍ଯ୍ୟ କରିଥାଏ, protective covering for the body. ମାନବ ଦ୍ୱାରା ସବୁଠାରୁ ପ୍ରଥମେ କେଉଁ ପ୍ରାଣୀକୁ ପାଳତୁ ହିସାବରେ ରଖାଯାଇଥିଲା? ଏଟା ହେଉଛି ଡଗ୍। ଏହାକୁ ପାଳତୁ ହିସାବରେ ପ୍ରଥମେ ଲୋକ ପାଳନ କରିଥିଲେ। ସବୁଠାରୁ ଉଚ୍ଚ ଧ୍ୱନି କେଉଁ ପ୍ରାଣୀ ଉତ୍ପାଦନ କରିଥାଏ? ଏଟା ହେଉଛି ଟାଇଗର, ଯିଏକି ସବୁଠାରୁ ଅଧିକ ଲାଉଡେଷ୍ଟ ସାଉଣ୍ଡ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ମାନେ how many colour are there in the ray of sunlight? ମାନେ ସନଲାଇଟ୍ରେ କେତୋଟି ରଙ୍ଗ ରହିଥାଏ? ସାତଟା ରଙ୍ଗ ରହିଥାଏ। ଟାଇପରାଇଟର ଆବିଷ୍କାର କିଏ କରିଥିଲେ? ସେ ହେଉଛନ୍ତି ସୋଲ୍ସ, ଯିଏକି ଟାଇପରାଇଟରକୁ ଆବିଷ୍କାର କରିଥିଲେ। ଭିନେଗାର ଲାଟିନ୍ ଭାଷାରେ କ'ଣ କୁହାଯାଇଥାଏ? ଏହାକୁ ଏସେଟମ୍ ବୋଲି କୁହାଯାଇଥାଏ। ଭିନେଗାରକୁ ଲାଟିନ୍ ଭାଷାରେ କ'ଣ କୁହାଯାଇଥାଏ? ଏସେଟମ୍ କୁହାଯାଇଥାଏ। ନେକ୍ସଟ ହେଉଛି, କପଡ଼ାରୁ ଯେଉଁ ଖାର ଦାଗ କାଢ଼ିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଯାହାକୁ ଆମେ କହୁଛୁ ଷ୍ଟେନ୍, ର ଷ୍ଟେନ୍ ରିମୁଭ୍ କରିବା ପାଇଁ କପଡ଼ାର କ'ଣ ୟୁଜ୍ କରାଯାଇଥାଏ? ଅକ୍ଜାଲିକ୍ ଏସିଡ୍ ୟୁଜ୍ କରାଯାଇଥାଏ। ଆଖୁରେ ଲାଲ ପୋକ ରୋଗ ଯେଉଁ ହେଉଛି ରେଡ୍ ରଟ୍ ଡିଜିଜ୍, ଏଟା ମେନଲି କାହିଁକି ହେଇଥାଏ? ଏଟା ହେଉଛି ଫଙ୍ଗସ୍ ଯୋଗୁଁ ହେଇଥାଏ, ଫଙ୍ଗସ୍। ନେକ୍ସଟ ହେଉଛି, ମ୍ୟାଙ୍ଗୋର ବଟାନିକାଲ ନେମ୍ କ'ଣ? ୟାକୁ ମେଙ୍ଗିଫେରା ଇଣ୍ଡିକା ବୋଲି କୁହାଯାଇଥାଏ। ଲାଇଟ୍ ଇୟର୍ ଏଟା କାହା ସହିତ ସମ୍ବନ୍ଧ ରଖୁଛି? ଏଟା ହେଉଛି ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ। ଗୋଲ୍ଡେନ୍ ଟେମ୍ପଲ୍ କେଉଁଠି ଅଛି? ଅମୃତସରରେ ଅଛି। ଚାରମିନାର କେଉଁଠି ଅଛି? ହାଇଦ୍ରାବାଦରେ ଅଛି ଚାରମିନାର। ତାପରେ କୁତୁବ ମିନାର, ଏଟା କେଉଁଠି ଅଛି? ଦିଲ୍ଲୀରେ ଅଛି। ତାପରେ ଗେଟ୍ ଅଫ୍ ଇଣ୍ଡିଆ କେଉଁଠି ଅଛି? ମୁମ୍ବାଇରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଇଣ୍ଡିଆ ଗେଟ୍ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତାଜମହଲ କେଉଁଠି ଅଛି? ଆଗ୍ରାରେ ଅଛି। ତାପରେ ଆଜାଦ ହିନ୍ଦ ଫୌଜ କେଉଁଠି ଗଠନ ହେଇଥିଲା? ସିଙ୍ଗାପୁରରେ ହେଇଥିଲା। ଟିଚର୍ସ ଡେ କେବେ ପାଳନ କରାଯାଇଥାଏ? 5 ସେପ୍ଟେମ୍ବରରେ ଟିଚର୍ସ ଡେ ପାଳନ କରାଯାଇଥାଏ। ସ୍ପୋର୍ଟ ଡେ ବା ଖେଳ ଦିବସ କେବେ ପାଳନ କରାଯାଇଥାଏ? 29 ଅଗଷ୍ଟରେ ପାଳନ କରାଯାଇଥାଏ ସ୍ପୋର୍ଟସ ଡେ। ନେକ୍ସଟ, ସ୍ୱାଧୀନ ମୋର ଜନ୍ମସିଦ୍ଧ ଅଧିକାର ଏବଂ ମୁଁ ଏହା ପାଇବି ହିଁ ପାଇବି, ୟାକୁ କହିଥିଲେ କିଏ? ଲୋକମାନ୍ୟ ତିଲକ କହିଥିଲେ। "Freedom is my birthright and I shall have it," Lokmanya Tilak କହିଥିଲେ। ନେକ୍ସଟ ହେଉଛି, ରାଜ୍ୟସଭା ଯେଉଁମାନେ ସଦସ୍ୟ ହେଉଛନ୍ତି, ସେମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ତାଙ୍କୁ 6 ଇୟର୍ ପାଇଁ ନିର୍ବାଚିତ କରାଯାଇଥାଏ। ଆଉ ଓଡ଼ିଶାର ବର୍ତ୍ତମାନ ରାଜ୍ୟସଭା ସିଟ୍ କେତେ ଅଛି? 10ଟା ଅଛି। ଆଉ ଟୋଟାଲ ଭାରତରେ 250ଟା ଅଛି। ନେକ୍ସଟ ହେଉଛି, ଆମର ଯେଉଁ ହିନ୍ଦୀ ଲାଙ୍ଗୁଏଜ, ତାର ସ୍କ୍ରିପ୍ଟର ନାଁ କ'ଣ? ତାକୁ କୁହାଯାଇଥାଏ ଦେବନାଗରୀ ଲିପି କୁହାଯାଇଥାଏ। ଆମ ଆକାଶଗଙ୍ଗାର ନାମ କ'ଣ? ୟାକୁ କୁହାଯାଇଥାଏ ମିଲ୍କ we ବୋଲି କୁହାଯାଏ, ଯେଉଁଟାକି ମିଲ୍କ we ହେଉଛି ଆକାଶଗଙ୍ଗାର ନାମ ମିଲ୍କ we. ପ୍ରଥମ ହିନ୍ଦୀ ସମାଚାର ପତ୍ର କ'ଣ ଥିଲା? ଉଦନ୍ତ ମାର୍ତ୍ତଣ୍ଡ, ଏଟା ଥିଲା ପ୍ରଥମ ହିନ୍ଦୀ ସମାଚାର ପତ୍ର। ତାପରେ ତୁଳସୀ ଦାସଙ୍କ ରାମଚରିତ ମାନସ କେଉଁ ହିନ୍ଦୀ ଭାଷାରେ ଲେଖାଯାଇଛି? ମାନେ in which dialect of Hindi is Tulsidas Ramcharit Manas written? ଏଟା ହେଉଛି ଅବଧି। ତାପରେ କ୍ୱେଶ୍ଚନ୍ ଅଛି, ହରିୟାଣାର ରାଜ୍ୟ କବି କାହାକୁ କୁହାଯାଇଥାଏ? ସେ ହେଉଛନ୍ତି ଉଦୟଭାନୁ ହଂସ, ଯାହାକୁ କୁହାଯାଇଥାଏ ହରିୟାଣାର ରାଜ୍ୟ କବି ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ହେଉଛି, ଆଧୁନିକ ଅଲିମ୍ପିକ୍ସ ଖେଳମାନଙ୍କର ଆରମ୍ଭ କେବେ ଏବଂ କେଉଁଠାରୁ ହୋଇଥିଲା? ଯେଉଁଟାକି ଆମେ କହୁଛୁ ମଡର୍ଣ୍ଣ ଅଲିମ୍ପିକ୍ସ ଗେମ୍ କେଉଁଠୁ ଆରମ୍ଭ ହୋଇଥିଲା? ଏଟା ଏଥେନ୍ରୁ ଆରମ୍ଭ ହୋଇଥିଲା 1896, 1896 ମସିହାରେ ଏଥେନ୍ସ ଗ୍ରୀସରୁ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ହେଉଛି, ଭାରତ କେଉଁଠାରେ ଶେଷ ଥର ହକିରେ ସ୍ୱର୍ଣ୍ଣ ପଦକ ଜିତିଥିଲା? ଏଇଟା ହେଉଛି 1980 ମସିହାରେ, ଯେଉଁଟାକି ମସ୍କୋରେ ଶେଷ ଥର ପାଇଁ ଗୋଲ୍ଡ ମେଡାଲ ଭାରତ ଓନ୍ କରିଥିଲା। ପୃଥିବୀରୁ ଏକ ଭୌଗୋଳିକ ଉପଗ୍ରହ ଉଚ୍ଚତା କେତେ? ଯାହାକୁ ଜିଓ ଷ୍ଟେସନାରୀ ସାଟେଲାଇଟ୍ ଯେଉଁ କୁହାଯାଉଛି, ଆର୍ଥ ପାଖରୁ କେତେ ରହିବ? ଏଟା ହେଉଛି ପାଖାପାଖି 36,000 କିଲୋମିଟର ରହିବ। What is the normal human body temperature? ମାନବ ଶରୀରର ସାଧାରଣ ତାପମାତ୍ରା କେତେ ଅଟେ? ଏଟା ହେଉଛି 37 ଡିଗ୍ରୀ ସେଲସିୟସ୍। ନେକ୍ସଟ ହେଉଛି, ପାଣିର ଘନତ୍ୱ ସର୍ବାଧିକ କେଉଁ ତାପମାତ୍ରା ରହିଥାଏ? ଯେଉଁଟାକି ଆମେ କହୁଛୁ ପାଣିର ଘନ ସର୍ବାଧିକ, ଏଟା ହେଉଛି 4 ଡିଗ୍ରୀ ସେଲସିୟସ୍ ରହିଥାଏ। At what temperature is the density of water is highest? ଏଟା ହେଉଛି 4 ଡିଗ୍ରୀ ସେଲସିୟସ୍ରେ, ଯେଉଁଟାକି ଆମର ପାଣିର ଯେଉଁ ଡେନ୍ସିଟି ହାଇଏଷ୍ଟ ରହିଥାଏ। ମାନବ ବିଜ୍ଞାନର ନାମ କ'ଣ ତାକୁ ବା ମାନବର ବୈଜ୍ଞାନିକ ନାମ କ'ଣ? ୟାକୁ ହୋମୋ ସାପିଏନ୍ସ କୁହାଯାଇଥାଏ। ମନେ ରଖିବେ, ମାନବର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ। ବ୍ରିଟିଶ ପାର୍ଲାମେଣ୍ଟ ନିର୍ବାଚିତ ହେବାକୁ ପ୍ରଥମ ଭାରତୀୟ କିଏ ଥିଲେ? ସେ ହେଉଛନ୍ତି ଦାଦାଭାଇ ନାରୋଜୀ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଇଏ ଇଲେକ୍ଟ ହେଇଥିଲେ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଧାନ ଉତ୍ପାଦନ କରାଯାଏ? ଏଟା ହେଉଛି ୱେଷ୍ଟବେଙ୍ଗଲ, ସବୁଠୁ ଅଧିକ ଧାନ ଉତ୍ପାଦନ କରାଯାଇଥାଏ। ଭାରତରେ ହିନ୍ଦୁ ଦେବତା ବ୍ରହ୍ମାଙ୍କ ପାଇଁ ଏକମାତ୍ର ମନ୍ଦିର କେଉଁଠାରେ ଅବସ୍ଥିତ ଅଛି? ଏଟା ରହିଛି ପୁଷ୍କର, ରାଜସ୍ଥାନରେ ଅଛି। କିରା ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏଟା ହେଉଛି ରେବିଜ୍ ରୋଗ ହେବ ବା ହାଇଡ୍ରୋଫୋବିଆ ରୋଗ ହୋଇଥାଏ, ଯେଉଁଟାକି ପାଗଳ କୁକୁର କାମୁଡ଼ିଲେ। ରାଜ୍ୟସଭାର ପ୍ରଧାନ ସଭାପତି କିଏ ଅଟନ୍ତି? ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଯିଏ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍ ହେଇଥାନ୍ତି।
ଦୁଇଥର ନୋବେଲ ପ୍ରାଇଜ୍ ପାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ସେ ହେଉଛନ୍ତି ମ୍ୟାଡ଼ାମ୍ କୁରି, ଯିଏ ଦୁଇଥର ନୋବେଲ ପ୍ରାଇଜ୍ ପାଇଥିଲେ। ସାର୍କ, ୟାର ଯେଉଁ ରହିଛି South Asian Association for Regional Cooperation, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? କାଠମାଣ୍ଡୁ, ନେପାଳରେ ଅଛି, କାଠମାଣ୍ଡୁ, ନେପାଳ। ଲେନ୍ସର ଶକ୍ତିର ମାତ୍ରକ କ'ଣ ବା ଲେନ୍ସ ପାୱାର ୟୁନିଟ୍ କ'ଣ? ତାକୁ ଡାୟପ୍ଟର ବୋଲି କୁହାଯାଇଥାଏ, dioptre. What material are IC chip in computers made of? ଯେଉଁ ଆଇସି ଚିପ୍ କମ୍ପ୍ୟୁଟର ଆମେ ୟୁଜ୍ କରୁଛେ, କେଉଁଥିରେ ତିଆରି ହେଇଥାଏ? ଅବଭିୟସଲି ସିଲିକନ୍ରେ ତିଆରି ହେଇଥାଏ, silicon. What is the unit of parsec? Parsec କାହାର ୟୁନିଟ୍ ଅଟେ? ଏଟା ହେଉଛି ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସର ଯେଉଁ ରହୁଛି, ତାର ୟୁନିଟ୍ ହେଉଛି ପାରାସେକ୍। ପରମବୀର ଚକ୍ର ଆୱାର୍ଡ, ପ୍ରଥମ ପରମବୀର ଚକ୍ର କିଏ ପାଇଥିଲେ? ସେ ହେଉଛି ମେଜର ସୋମନାଥ ଶର୍ମା, ଯାହାଙ୍କୁ ପ୍ରଥମ ପରମବୀର ଚକ୍ର ଦିଆଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ଅଧ୍ୟକ୍ଷ କିଏ ଥିଲେ? ସେ ହେଉଛନ୍ତି ସରୋଜିନୀ ନାଇଡୁ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ଅଧ୍ୟକ୍ଷା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, 1983 ମସିହାରେ ଭାରତୀୟ କ୍ରିକେଟ ଦଳର ବିଶ୍ୱକପ୍ ଜିତିଥିବା କପ୍ତାନ କିଏ ଥିଲେ? ସେ ଥିଲେ କପିଲ ଦେବ ଥିଲେ, 1983 ମସିହାରେ କପିଲ ଦେବ। ତାପରେ ମହେନ୍ଦ୍ର ସିଂ ଧୋନି 2011 ମସିହାରେ, 2011 ମସିହାରେ। ତାପରେ ଯେଉଁ ଟି20 କଥା କହିବା, ମହେନ୍ଦ୍ର ସିଂ ଧୋନି ଆଉ ଜଣେ ରୋହିତ ଶର୍ମା, ଠିକ୍ ନା? ନେକ୍ସଟ ହେଉଛି, how many member can be the president nominate to the Rajya Sabha? ରାଷ୍ଟ୍ରପତି ରାଜ୍ୟସଭାରେ କେତେ ଜଣ ମନୋନୀତ କରିପାରନ୍ତି? 12 ଜଣକୁ ସେ ମନୋନୀତ କରିପାରିବେ। ଏଇଟା ରାଜ୍ୟସଭା ପାଇଁ। ଲୋକସଭା ପାଇଁ କେତେ? ରାଜ୍ୟସଭା ପାଇଁ 12, ଲୋକସଭା ପାଇଁ ଦୁଇଟା। In which year the Nobel Prize first awarded? ମାନେ ନୋବେଲ ପୁରସ୍କାର ପ୍ରଥମେ କେଉଁ ବର୍ଷ ଦିଆଯାଇଥିଲା? ଏଇଟା ହେଉଛି 1901 ମସିହାରେ ଦିଆଯାଇଥିଲା, 1901। ବାଂଲାଦେଶର ମୁଦ୍ରା କ'ଣ? ୟାକୁ ଟାକା ବୋଲି କୁହାଯାଇଥାଏ। ରାମାୟଣ କିଏ ରଚନା କରିଥିଲେ? ସେ ହେଉଛନ୍ତି ମହର୍ଷି ବାଲ୍ମୀକି, ଯିଏକି ରାମାୟଣ ରଚନା କରିଛନ୍ତି। Which state in India produce the most sugar cane? ମାନେ ଭାରତର କେଉଁ ରାଜ୍ୟରେ ସର୍ବାଧିକ ମାନେ ସୁଗର କେନ୍ ଉତ୍ପାଦନ କରାଯାଉଛି? ଏଟା ହେଉଛି ୟୁପିରେ, ଉତ୍ତରପ୍ରଦେଶରେ। ତାପରେ ରହୁଛି, Pyorrhea affect which part of the body? ଆମର ଯେଉଁ ପାଇରିଆ, ଏଟା ମେନଲି ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଗୋଟେ ହେଉଛି ଦାନ୍ତ ଆଉ ଗୋଟେ ହେଉଛି ଗମ୍ସ। ଆମେ ଦାନ୍ତ ଆଉ ମସୁଡ଼ାକୁ କ'ଣ କରିଥାଏ? ଆଫେକ୍ଟ କରିଥାଏ, teeth and gums. On which river is Nashik situated? ମାନେ ନାସିକ କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ଏଟା ହେଉଛି ଗୋଦାବରୀ ନଦୀ କୂଳରେ ନାସିକ ଅବସ୍ଥିତ ଅଛି। ତାପରେ କେଉଁ ବର୍ଷ ଜାପାନ ଉପରେ ପରମାଣୁ ବୋମା ପକାଯାଇଥିଲା? ଏଟା ହେଉଛି 1945ରେ। ମନ୍ଦିରର ପୁଣ୍ୟଭୂମି ମାନେ କେଉଁ ରାଜ୍ୟକୁ ବୁଝାଯାଉଛି? ଲ୍ୟାଣ୍ଡ ଅଫ୍ ଟେମ୍ପଲ୍ସ, ୟାକୁ ତାମିଲନାଡ଼ୁକୁ ବୋଲି କୁହାଯାଏ। ତାମିଲନାଡ଼ୁକୁ ଲ୍ୟାଣ୍ଡ ଅଫ୍ ଟେମ୍ପଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, India first Independence Day celebration held on August 15, 1947 କେଉଁଠି କିନ୍ତୁ ହେଇଥିଲା? ଏଇଟା ହେଉଛି କୋଲକାତାରେ ହେଇଥିଲା। 15 ଅଗଷ୍ଟ 1947ରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ଉତ୍ସବ କେଉଁଠି ହେଇଥିଲା? କୋଲକାତାରେ ହେଇଥିଲା। During the 1857 rebellion, with whose help did Rani Lakshmibai rebel in Gwalior? 1857ର ବିଦ୍ରୋହରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କାହା ସହଯୋଗରେ ଗ୍ୱାଲିୟରରେ ବିଦ୍ରୋହ କରିଥିଲେ? ଏଟା ହେଉଛି ତାନ୍ତିଆ ଟୋପେ। ୟାଙ୍କ ସାହାଯ୍ୟରେ ଯେଉଁଟାକି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଗ୍ୱାଲିୟରରେ ବିଦ୍ରୋହ କରିଥିଲେ 1857ରେ। ତାପରେ 1K ଆଉ 2K ଦେଖିଥିବେ। ଆମେ କହୁଛୁ 2K, 1K, 4K। ଏଟା ହେଉଛି କ'ଣ? ଆମେ କହୁଛୁ 1000। 1K ମାନେ 1000, 2K ମାନେ 2000, 4K କହିଲେ ଆପଣ 4000 କହିବେ, 100K ମାନେ 1 ଲାଖ ହେଇଯିବ। ତାପରେ ଅଙ୍ଗୁର ଉତ୍ପାଦନ ପାଇଁ କେଉଁ ସହର ପ୍ରସିଦ୍ଧ ଅଟେ? ଏଟା ହେଉଛି ନାସିକ, ସବୁଠୁ ଅଧିକ ଅଙ୍ଗୁର ଉତ୍ପାଦନ କରାଯାଇଥାଏ। ଅଞ୍ଜୁ ବବି ଜର୍ଜ ଏ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ଏଟା ହେଉଛି ଆଥଲେଟିକ୍ସ ସହିତ ସମ୍ପୃକ୍ତ ଅଟନ୍ତି। ତାପରେ ନେକ୍ସଟ ହେଉଛି, ଶେଷ ମୁଗଲ ଶାସକ ବାହାଦୁର ଶାହ ଜାଫର ମୃତ୍ୟୁ କେଉଁଠି ହେଇଥିଲା? ରେଙ୍ଗୁନରେ ହେଇଥିଲା। ତାପରେ ଆଜମେର କେଉଁ ସୁଫି ସନ୍ଥ ସହିତ ସମ୍ପୃକ୍ତ ଅଟେ? ଖୱାଜା ମଇନୁଦ୍ଦିନ ଚିସ୍ତି। Okay, Ajmer is associate with which Sufi sant? ତାଙ୍କ ନାଁ ହେଉଛି ଖୱାଜା ମଇନୁଦ୍ଦିନ ଚିସ୍ତି। ଅଫିମ ଗଛର କେଉଁ ଭାଗରୁ ପ୍ରାପ୍ତ ହୋଇଥାଏ? ଅଫିମ ଗଛର କେଉଁ ଭାଗରୁ ପ୍ରାପ୍ତ ହୋଇଥାଏ? ଏଟା ହେଉଛି ଫ୍ଲାୱାରରୁ ପ୍ରାପ୍ତ କରାଯାଇଥାଏ। ନେକ୍ସଟ ହେଉଛି, ଅମରାବତୀ ବୁଦ୍ଧିଷ୍ଟ ସ୍ତୂପ ଏଟା କେଉଁଠି ଅଛି? ଅମରାବତୀ ବୌଦ୍ଧ ସ୍ତୂପ ରହୁଛି କେଉଁଠି? ଆନ୍ଧ୍ରପ୍ରଦେଶରେ ଅଛି ଏଇଟା। ନେକ୍ସଟ ହେଉଛି, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ମୁସି ନଦୀ କୂଳରେ ଅବସ୍ଥିତ ଅଛି। ହାଇଦ୍ରାବାଦ ମୁସି ନଦୀ କୂଳରେ ଅବସ୍ଥିତ ଅଛି। ବିଶ୍ୱରେ ଚାନ୍ଦିର ସବୁଠାରୁ ବଡ଼ ଉତ୍ପାଦକ ଦେଶ କେଉଁଟା, ଯେଉଁଟାକି ଆମେ କହୁଛୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ସିଲଭର? ଏଟା ହେଉଛି ମେକ୍ସିକୋ, ଯିଏକି ଅଧିକ ମାତ୍ରାରେ ସବୁଠାରୁ ଚାନ୍ଦି ଉତ୍ପାଦ କରିଥାଏ। କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠୁ ଛୋଟ ଦେଶ କିଏ? ସେଟା ହେଉଛି କ'ଣ? ଭାଟିକାନ ସିଟି ସବୁଠୁ ଛୋଟ ଦେଶ କୁହାଯାଇଥାଏ। ସୁଏସ୍ କେନାଲ ଇଏ କାହାକୁ କନେକ୍ଟ କରୁଛି? କେଉଁ ଦୁଇଟା ସିକୁ କନେକ୍ଟ କରୁଛି? ଗୋଟେ ହେଉଛି ମେଡିଟେରାନିଆନ୍ ସି ଆଉ ଗୋଟେ ହେଉଛି ରେଡ୍ ସି। ତାପରେ Panama Canal connect which two canal ocean? ଗୋଟେ ହେଉଛି ପାସିଫିକ୍ ଓସିଆନ୍ ଆଉ ଗୋଟେ ହେଉଛି ନର୍ଥ ଆଟଲାଣ୍ଟିକ୍ ଓସିଆନ୍। ଏଟା ମଧ୍ୟ ବହୁତ ଏଥିରୁ କ୍ୱେଶ୍ଚନ୍ ଆସିପାରେ, ନହେଲେ ଏଇଟା କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ ହେଉଛି, ୟୁନିୟନ ଟେରିଟୋରୀ ଦାଦ୍ରା ନଗର ହାବେଲିର ଯେଉଁ ରାଜଧାନୀ ନାମ କ'ଣ? ତାକୁ ସିଲଭାସା ବୋଲି କୁହାଯାଇଥାଏ। ଦାଦ୍ରା ନଗର ହାବେଲିର ରାଜଧାନୀ ହେଉଛି ସିଲଭାସା। କ୍ଷେତ୍ରଫଳ ଅନୁଯାୟୀ ଭାରତ ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଏଟା ହେଉଛି ରାଜସ୍ଥାନ ସବୁଠାରୁ ବଡ଼ ରାଜ୍ୟ। When is Earth Day celebrated? ପ୍ରତିବର୍ଷ 22 ଏପ୍ରିଲକୁ ପୃଥିବୀ ଦିବସ ଭାବେ ପାଳନ କରାଯାଇଥାଏ। ନେକ୍ସଟ ହେଉଛି ଫୁଲର ଘାଟି କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଫ୍ଲାୱାର ଭ୍ୟାଲି ଅଫ୍ ଫ୍ଲାୱାର, ଏଟା ରହିଛି ଉତ୍ତରାଖଣ୍ଡରେ ଅଛି। ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ମଧ୍ୟ ଉତ୍ତରାଖଣ୍ଡରେ ଅଛି। 2011 ନବନିର୍ମିତ ଦେଶ ଦକ୍ଷିଣ ସୁଡାନର ରାଜଧାନୀ କେଉଁଟା? ଯେଉଁଟାକି ସାଉଥ ସୁଡାନ ରହିଛି, ଯେଉଁଟାକି 2011 ମସିହାରେ ଇଏ ଫର୍ମେସନ୍ ହେଇଥିଲା। ଏହାର ଯେଉଁ ରାଜଧାନୀ ହେଉଛି ଜୁବା। ମାନବ ପ୍ରଜାତିକୁ ଚାରି ଦଳରେ ବିଭକ୍ତ କରାଯାଇଛି। Okay, who classify the human species into four group? ଏଟା ହେଉଛି ରୋମାନ୍ସ, ଯିଏକି ହ୍ୟୁମାନ୍ ସ୍ପେସିସ୍କୁ ଚାରି ଭାଗରେ ବିଭକ୍ତ କରିଥିଲେ। ନେକ୍ସଟ ହେଉଛି who formulated the rules of heredity relationship? ମାନେ ବଂଶାନୁଗତି ସମ୍ପର୍କୀୟ ନିୟମ କିଏ ପ୍ରତିପାଦିତ କରିଥିଲେ? ସେ ହେଉଛନ୍ତି ମେଣ୍ଡେଲ ପ୍ରତିପାଦିତ କରିଥିଲେ। ନେକ୍ସଟ ହେଉଛି ମାନେ ବ୍ଲଡ୍ ଇଣ୍ଟୁ ଫୋର୍ ଟାଇପ୍ସ, ମାନେ ଯେଉଁ ନିମ୍ନଲିଖିତ ମଧ୍ୟରୁ କିଏ ବ୍ଲଡ୍କୁ ଚାରି ଭାଗରେ ବିଭକ୍ତ କରିଥିଲେ? ସେ ହେଉଛନ୍ତି ଲ୍ୟାଣ୍ଡଷ୍ଟେନର। ଓକେ, ଏ, ତାପରେ ଏ ବି, ତାପରେ ବି, ଆଉ ରହିଲା ଆମର ଓ। ଓକେ, ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ତାପରେ ଏ ବି, ଆଉ ଗୋଟେ ହେଉଛି ଓ। ସର୍ବଦାତା ରକ୍ତ ବର୍ଗ କ'ଣ? ଯାହାକୁ ଆମେ କହୁଛୁ ୟୁନିଭର୍ସାଲ ଡୋନର୍ସ, ଓ ଗ୍ରୁପ୍। ଯଦି ଓ ଗ୍ରୁପ୍ ହେଇଥିବ, ତାହେଲେ ଆପଣ ସମସ୍ତଙ୍କୁ ଦାନ କରିପାରିବେ। ଯଦି ଆପଣ ଏ ବି ଗ୍ରୁପ୍ ହେଇଥିବେ, ତାହେଲେ ସମସ୍ତଙ୍କର ବ୍ଲଡ଼ ନେଇପାରିବେ। ମନେ ରଖିବେ। ନେକ୍ସଟ ହେଉଛି ମଇଁଷି କ୍ଷୀରରେ ଚର୍ବି କେତେ ରହିଥାଏ? ପାଖାପାଖି 2% ରହିଥାଏ। ମାନବ ନିଜ ରକ୍ତର କେତେ ଭାଗ ଦାନ କରିପାରେ? ଯଦି ଆମର ଯେଉଁ ଦାନ କରୁଛୁ ରକ୍ତ, ପାଖାପାଖି 10% ବ୍ଲଡ଼ ଆମେ ଦାନ କରିପାରିବା। ନେକ୍ସଟ ହେଉଛି ୟେଲୋ କଲର୍ ଅଫ୍ ମିଲ୍କ, ମାନେ ଦୁଧର ହଳଦିଆ ରଙ୍ଗ କାହାର ଯୋଗୁଁ ହୋଇଥାଏ? What cause the yellow colour of milk? ଏଟା ହେଉଛି କେରୋଟିନ୍ ଯୋଗୁଁ ହୋଇଥାଏ, କେରୋଟିନ୍। ଓକେ, ନେକ୍ସଟ ହେଉଛି which test is used to detect AIDS? ମାନେ ଏଡ୍ସ ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଇଥାଏ? ତାକୁ ଏଲିସା ଟେଷ୍ଟ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଆତ୍ମହତ୍ୟା ବେଗ୍ କେଉଁ କାହାକୁ mainly suicide bag of the cell କୁହାଯାଏ? ଏଟା ହେଉଛି ଲାଇସୋଜମ୍। ଏହାକୁ କୁହାଯାଇଥାଏ କ'ଣ? ସୁଇସାଇଡ୍ ବ୍ୟାଗ୍ ବୋଲି କୁହାଯାଇଥାଏ। ଅଶୋକ ଚକ୍ରରେ କେତେଟା ଅଖ ରହିଛି? ପାଖାପାଖି 24 ଅଖ ରହିଛି। ତାପରେ ଆମର ଯେଉଁ ମାନବ ଶରୀର ଅଛି, ସବୁଠୁ ଛୋଟ ହାଡ଼ ନାମ କ'ଣ ବା ସ୍ମଲେଷ୍ଟ ବୋନ୍ର ନାମ କ'ଣ? ତାକୁ ଷ୍ଟେପ୍ସ ବୋଲି କୁହାଯାଇଥାଏ, ଷ୍ଟେପ୍ସ। ଯେଉଁ ଆରବିସି ରହିଛି, ରେଡ୍ ବ୍ଲଡ୍ ସେଲ୍, ୟାର ଆୟୁଷ କେତେ ଦିନ ବା ୟାର ଯେଉଁ ଲାଇଫ୍ ସ୍ପାନ୍ କେତେ ଦିନ ରହିଥାଏ? 120 ଡେଜ୍ ରହିଥାଏ, 120 days. Which state has the largest forest area in India? ମାନେ ଭାରତର ସବୁଠାରୁ ବେଶୀ ଜଙ୍ଗଲ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏଇଟା ହେଉଛି ଏମ୍ପିରେ ଅଛି ସବୁଠାରୁ ଅଧିକ ଜଙ୍ଗଲ। ପ୍ରଥମ ଭାରତୀୟ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେ ହେଉଛି ସୁଚେତା କୃପାଳିନୀ। ମନେ ରଖିବେ ନାଁଟା, ସୁଚେତା କୃପାଳିନୀ। ନେକ୍ସଟ ହେଉଛି who wrote the book Ain-e Akbari? Abul Fazal, ଯିଏକି ରଚନା କରିଥିଲେ ଆଇନ ଆକବରୀ। ତାପରେ ୟୁନାଇଟେଡ୍ ନେସନ୍ କେଉଁ ବର୍ଷ ସ୍ଥାପନା ହେଇଥିଲା? ସଂଯୁକ୍ତ ରାଷ୍ଟ୍ର ସଂଘ 24 ଅକ୍ଟୋବର 1945 ମସିହା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଏହାକୁ ମାନେ ଜରୁର ମନେ ରଖିବେ। ନେକ୍ସଟ ହେଉଛି ପ୍ରଥମ ମେଟ୍ରୋ ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? ଏଇଟା ହେଉଛି କୋଲକାତାରେ ଆରମ୍ଭ ହୋଇଥିଲା। ଆଉ କୋଲକାତାରେ ପ୍ରଥମ ମେଟ୍ରୋ ସେବା ବି ଆରମ୍ଭ ହୋଇଥିଲା, ଆଉ ଅଣ୍ଡରଗ୍ରାଉଣ୍ଡ ଯେଉଁ ଅଣ୍ଡର ୱାଟର ମେଟ୍ରୋ ସେବା ମଧ୍ୟ ଆରମ୍ଭ ହୋଇଛି। କେଉଁଠି? ଏଇ କୋଲକାତାରେ ଆରମ୍ଭ ହୋଇଛି। ପ୍ରଥମ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ କିଏ ଥିଲେ? ସେ ରାକେଶ ଶର୍ମା, ଯିଏକି ପ୍ରଥମ ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ ଥିଲେ। ତାପରେ what does green house effect do the earth temperature? ମାନେ ଗ୍ରୀନ୍ ହାଉସ୍ ପ୍ରଭାବ ପୃଥିବୀର ତାପମାତ୍ରା କେମିତି ପ୍ରଭାବିତ କରୁଛି? ଅବଭିୟସଲି ଇନକ୍ରିଜ୍ କରିବ। ଗ୍ରୀନ୍ ହାଉସ୍ ଏଫେକ୍ଟ କ'ଣ କରୁଛି? ଆମର ଆର୍ଥର ଟେମ୍ପରେଚରକୁ କ'ଣ କରୁଛି? ଇନକ୍ରିଜ୍ କରୁଛି। ଭାରତରେ କେଉଁ ବର୍ଷରେ ରେଲ୍ ଆରମ୍ଭ ହୋଇଥିଲା? 1853ରେ, ଯେଉଁଟାକି ପ୍ରଥମେ ରେଲ୍ ଷ୍ଟାର୍ଟ ହେଇଥିଲା। ଆଉ କେଉଁଠି ଚାଲିଥିଲା? ମୁମ୍ବାଇରୁ ଥାନାକୁ ଚାଲିଥିଲା, ମୁମ୍ବାଇରୁ ଥାନେ। ନେକ୍ସଟ ହେଉଛି ଏଇ ଯେଉଁ ପେରୋକ୍ସାଇଟିକ୍ ଏସିଡ୍, ଏଇଟା ଗୋଟେ କ'ଣ ଆକ୍ଚୁଆଲି? ଏଇଟା ଗୋଟେ ଏୟାର ପଲ୍ୟୁଟାଣ୍ଟ କହୁଛୁ ଆମେ। ପେରୋକ୍ସାଇଟିକ୍ ଏସିଡ୍ କ'ଣ? ୟାକୁ ଗୋଟେ ଏୟାର ପଲ୍ୟୁଟାଣ୍ଟ କହୁଛେ। ନେକ୍ସଟ ହେଉଛି ମହାତ୍ମା ଗାନ୍ଧୀଙ୍କର ଯେଉଁ ମେମୋରିଆଲ କ'ଣ କୁହାଯାଇଥାଏ? ରାଜଘାଟ କୁହାଯାଇଥାଏ। ନେକ୍ସଟ ହେଉଛି ମାନେ which gas is found in the largest quantity in the atmosphere? ସେଟା ହେଉଛି ନାଇଟ୍ରୋଜେନ୍, ସବୁଠୁ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। କିଛି ଅଞ୍ଚଳରେ ଗଛ ବୃଦ୍ଧି ପାଇବା ପାଇଁ ଆବଶ୍ୟକ ନ୍ୟୁନତମ ତାପମାନ କେତେ ହେଉଛି? ଏଟା ହେଉଛି 4 ଡିଗ୍ରୀ ସେଲସିୟସ୍। ମାନେ what is the minimum temperature required for a tree to grow in a region? Where is the Forest Research Institute situated? ମାନେ ଯେଉଁ ଭାରତର ଅରଣ୍ୟ ଅନୁସନ୍ଧାନ କେନ୍ଦ୍ର କେଉଁଠି ଅଛି? ଏଟା ଦେହରାଦୁନରେ ଅଛି। ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ଦେହରାଦୁନରେ ଅଛି। ତାପରେ ନେକ୍ସଟ ବନରୋପଣ ପ୍ରକ୍ରିୟା କେଉଁ କାର୍ଯ୍ୟ ସହିତ ସମ୍ବନ୍ଧିତ ରଖୁଛି? ଏଟା ହେଉଛି ପ୍ଲାଣ୍ଟିଂ ମୋର୍ ଟ୍ରି, ଯେଉଁଟାକି what is the process of afforestation? ଏ କାର୍ଯ୍ୟ ହେଉଛି ପ୍ଲାଣ୍ଟିଂ ମୋର୍ ଟ୍ରି, ମାନେ ଅଧିକ ଗଛ ଯେମିତି ଲଗାଇ ପାରିବା। ନେକ୍ସଟ ହେଉଛି ମାନେ which forest area cover the maximum in India? ଏଟା ଆଉ ଆମେ କହୁଛୁ ରିଜର୍ଭ ଫରେଷ୍ଟ, ଯିଏକି ଅଧିକ ମାତ୍ରାରେ କ'ଣ କରୁଛି, ମାନେ ଇଏ ଫରେଷ୍ଟ ଏରିଆ କଭର କରୁଛି। ତାପରେ ହରିତ ସ୍ୱର୍ଣ୍ଣ କାହାକୁ କୁହାଯାଇଥାଏ? ଯେଉଁ କୁହାଯାଉଛି what is refer to as golden gold? ଏହାକୁ ଗ୍ରୀନ୍ ଗୋଲ୍ଡ, ଏହାକୁ କୁହାଯାଏ, ଫରେଷ୍ଟକୁ କୁହାଯାଇଥାଏ ଗ୍ରୀନ୍ ଗୋଲ୍ଡ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଆମର ଯେଉଁ ଭାରତରେ ଅଧିକାଂଶ ବନ ସମ୍ପଦର ମାଲିକ କିଏ? ସେଟା ହେଉଛି ମେନଲି ଦ ଷ୍ଟେଟ୍, ରାଜ୍ୟମାନେ ଫରେଷ୍ଟ ୱେଲ୍ଥର ମାଲିକ ହୋଇଥାନ୍ତି ମାଜରିଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Where is terrace farming practice? ମାନେ ସୋପାନ କୃଷି କେଉଁ ଅଞ୍ଚଳରେ ହୋଇଥାଏ? ଏଟା ମେନଲି ଯେଉଁ ହିଲ୍ ସ୍ଲୋପ୍ ମାନଙ୍କରେ, ଯେଉଁଟା ପାହାଡ଼ ଢାଲରେ ଏଇ ଯେଉଁ ସୋପାନ ଚାଷ କରାଯାଇଥାଏ। ନେକ୍ସଟ ହେଉଛି, ଆମକୁ ଘେରି ରହିଥିବା ସମୁଦାୟ ଅବସ୍ଥାକୁ କ'ଣ କୁହାଯାଇଥାଏ? What is the total of the condition surrounding us called? ୟାକୁ ଏନଭାରମେଣ୍ଟ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ପରିବେଶ ପାଇଁ ସର୍ବଭାରତୀୟ ସ୍ତରରେ କେଉଁଟା ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ଅଟେ? ଏଟାକୁ ଆମେ କହୁଛେ ଟ୍ରପିକାଲ ଫରେଷ୍ଟ କହୁ, ଯେଉଁଟାକି ଉଷ୍ମ କଟିବନ୍ଧୀୟ ବନ କୁହାଯାଇଥାଏ, ଯେଉଁଟାକି ଆମର ସର୍ବଭାରତୀୟ ସ୍ତରରେ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ଅଟେ। ନେକ୍ସଟ ହେଉଛି, ପରିବେଶକୁ ଏକ ବାହ୍ୟ ଶକ୍ତି ଭାବେ କିଏ ବର୍ଣ୍ଣନା କରିଥିଲେ? ସେ ହେଉଛନ୍ତି ସି.ସି. ପାର୍କ ତାଙ୍କ ନାଁ ଥିଲା, ଯିଏକି ପରିବେଶକୁ ଏକ ବାହ୍ୟ ଶକ୍ତି ଭାବରେ ବର୍ଣ୍ଣନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଶ୍ୱରେ ପରିବେଶ ସଚେତନତା ଆରମ୍ଭ କିଏ କରିଥିଲେ? Who initiate environmental awareness in the world? ସେ ହେଉଛନ୍ତି ୱିଲିୟମ ହେୱିଟ୍। ତାପରେ ନେକ୍ସଟ ହେଉଛି, ପରିବେଶର ଜୈବିକ ଉପାଦାନ କ'ଣ? ଭେଜିଟେସନ୍, ଯାହାକୁ ବନସ୍ପତି କୁହାଯାଇଥାଏ, ଏ ହେଉଛି ଏନଭାରମେଣ୍ଟର ବାୟୋଲୋଜିକାଲ ଫ୍ୟାକ୍ଟର। କିଏ କହିଛି ଯେ ଜୀବମାନଙ୍କର ପରିବେଶଗତ କାରଣ ଗୁଡ଼ିକର ସମଷ୍ଟି ହେଉଛି ପରିବେଶ? Who state that the sum of the ecological factor of organism is the environment? ସେ ହେଉଛନ୍ତି ଏ ଫିଟିଂ। ନେକ୍ସଟ ହେଉଛି, ସଂଯୁକ୍ତ ରାଷ୍ଟ୍ର କେଉଁ ବର୍ଷକୁ ଆନ୍ତର୍ଜାତୀୟ ଉନ୍ନତିର ବର୍ଷ ଭାବେ ଘୋଷଣା କରିଥିଲା? ଏଟା ହେଉଛି 2002 ମସିହା, ଯେଉଁ ବର୍ଷକୁ ସଂଯୁକ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ ଉନ୍ନତିର ବର୍ଷ ଭାବେ ଘୋଷଣା କରିଥିଲା। ନେକ୍ସଟ ହେଉଛି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ଜୁନ୍ 5ରେ ପ୍ରତିବର୍ଷ ଯେଉଁ ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାରମେଣ୍ଟ ଡେ ପାଳନ କରାଯାଇଥାଏ। ନେକ୍ସଟ ହେଉଛି, ପରିବେଶୀୟ ସନ୍ତୁଳନ ବଜାୟ ରଖିବା ପାଇଁ କେତେ ପ୍ରତିଶତ ବନ କ୍ଷେତ୍ର ଆବଶ୍ୟକ ଅଟେ? ମାନେ ଆମର ଯେଉଁ ଏନଭାରମେଣ୍ଟାଲ ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ କେତେ ଫରେଷ୍ଟ ଏରିଆ ରିକ୍ୱାର କରୁଛି? 33% ହେଉଛି ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ କେଉଁଠୁ ଦେଇଥିଲେ? ସାରନାଥରୁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସାଇମନ୍ କମିଶନ ବିରୋଧରେ ଲାଠି ଚାର୍ଜ ସମୟରେ କେଉଁ ନେତାଙ୍କର ମୃତ୍ୟୁ ଘଟିଥିଲା? ଏଟା ହେଉଛି ଲାଲା ଲାଜପତ ରାୟ, ଯେଉଁଟାକି ସାଇମନ୍ କମିଶନ ବିରୋଧରେ ଲାଠି ଚାର୍ଜ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ ହେଉଛି, ଭାରତର ନିର୍ମିତ ପ୍ରଥମ କମ୍ପ୍ୟୁଟର ନାମ କ'ଣ? ତାକୁ ସିଦ୍ଧାର୍ଥ ବୋଲି କୁହାଯାଏ, ଯେଉଁଟାକି ପ୍ରଥମ କମ୍ପ୍ୟୁଟର ନାଁ ଥିଲା। ଗାୟତ୍ରୀ ମନ୍ତ୍ର କେଉଁ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି? ଏଟା ହେଉଛି ଋଗ୍ବେଦରେ ଉଲ୍ଲେଖ କରାଯାଇଛି। ନେକ୍ସଟ ହେଉଛି, ମାନବ ଶରୀରର ପାଚନ କ୍ରିୟା ମୁଖ୍ୟତଃ କେଉଁ ଅଙ୍ଗରେ ହୋଇଥାଏ? ଏଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯାହାକୁ ଛଅଟି ଆନ୍ତ ବା ଛୋଟ ଇଣ୍ଟେଷ୍ଟାଇନ୍ କୁହାଯାଇଥାଏ। ନେକ୍ସଟ ହେଉଛି, ଆନୁବଂଶିକତା ନିୟମ କାହା ଦ୍ୱାରା ପ୍ରତିପାଦିତ ହୋଇଥିଲା? ଏଟା ହେଉଛି ଗ୍ରେଗର ମେଣ୍ଡେଲ, ଯିଏକି ଦେଇଥିଲେ, ହେରିଡିଟି ଲ ଦେଇଥିଲେ। ନେକ୍ସଟ ହେଉଛି, which metal was use by human first? ମାନେ ମାନବ ଦ୍ୱାରା ପ୍ରଥମ କେଉଁ ଧାତୁ ବ୍ୟବହାର କରାଯାଇଥିଲା? ଏଟା ହେଉଛି କପର, ତମ୍ବା ଧାତୁ ୟୁଜ୍ କରାଯାଇଥିଲା। ନେକ୍ସଟ ହେଉଛି, ବଲ୍ ପେନ୍ କେଉଁ ତତ୍ତ୍ୱ ଉପରେ କାମ କରିଥାଏ? ଏଟା ହେଉଛି ସର୍ଫେସ୍ ଟେନସନ୍ ଉପରେ କାମ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଏହାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଗଛର କୋମଳ ପତ୍ରରେ ରେଶମ କୀଟ ପାଳିତ ହୋଇଥାଏ? ଏହାକୁ ମଲବେରୀ ବୋଲି କହୁଛୁ। On which tree tender leaves are silkworm rear? ଏଟା ହେଉଛି ମଲବେରୀ। ନେକ୍ସଟ, ରାଜସ୍ଥାନର ଖେତ୍ରୀ କ'ଣ ପାଇଁ ପ୍ରସିଦ୍ଧ ଅଟେ? ଏଟା ହେଉଛି କପର ମାଇନ୍, କପର ମାଇନ୍ସକୁ ରାଇଟ୍ କରୁଛେ। ନେକ୍ସଟ ହେଉଛି, ମାନେ what is the process of coating iron with zinc to prevent rusting called? ମାନେ କଲମକୁ ରୋକିବା ପାଇଁ ଯେଉଁ ଜିଙ୍କ ସହିତ ଲୁହା ଆବରଣର ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ତାକୁ ଗାଲଭାନାଇଜେସନ ବୋଲି କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ମନେ ରଖିବେ। ଆଉ ଥରେ କ୍ୱେଶ୍ଚନ୍ ଦେଖନ୍ତୁ, what is the process of coating iron with zinc to prevent rusting is called galvanization. ମାନବ ଶରୀରର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲିଭର ହେଉଛି ସବୁଠୁ ବଡ଼ ଗ୍ରନ୍ଥିର ନାମ। ନେକ୍ସଟ ହେଉଛି, ଭାରତର ପ୍ରଥମ ତେଲ ଶୋଧନ କାରଖାନା କେଉଁଠି ଅଛି? ଏଟା ରହିଛି ଦିଗବଇ, ଆସାମରେ ଅଛି। ୟାକୁ ମଧ୍ୟ ମନେ ରଖିବେ। ନେକ୍ସଟ ହେଉଛି, ୟୁନେସ୍କୋ କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଇଥାଏ? ଏଟା ମେନଲି ସାଇନ୍ସ କ୍ଷେତ୍ରରେ ଦିଆଯାଇଥାଏ। ନେକ୍ସଟ ହେଉଛି, ଚାରମିନାର ହାଇଦ୍ରାବାଦରେ କିଏ ତିଆରି କରିଥିଲେ? ସେ ହେଉଛନ୍ତି କୁଲି କୁତୁବ ଶାହା, ଯିଏକି ଚାରମିନାର ହାଇଦ୍ରାବାଦରେ ତିଆରି କରିଥିଲେ। ଟେଷ୍ଟ ମ୍ୟାଚ୍ରେ ଭାରତ ପକ୍ଷରୁ ପ୍ରଥମ ଶତକ କିଏ ଲଗାଇଥିଲେ? ସେ ହେଉଛନ୍ତି ଲାଲା ଅମରନାଥ, ଯିଏକି ପ୍ରଥମ ଶତକ ଭାରତ ତରଫରୁ ଇଏ ଲଗାଇଥିଲେ। କଂଗ୍ରେସ କେବେ ଏବଂ କେଉଁଠି ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ପ୍ରସ୍ତାବ ପାରିତ କରିଥିଲା? ଏଟା ହେଉଛି ଲାହୋର ସେସନ୍ ଅଫ୍ 1929। 1929 ଯେଉଁ ଲାହୋର ସେସନ୍ ହେଇଥିଲା, ଏଥିରେ ସେମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ପ୍ରସ୍ତାବ ପାସ୍ କରିଥିଲା। ଶ୍ୱେତ ବିପ୍ଳବ କାହା ସହ ସମ୍ପର୍କ ରହିଛି? ଏଟା ହେଉଛି ମିଲ୍କ ସହିତ ହ୍ୱାଇଟ୍ ରେଭଲ୍ୟୁସନ୍ ଜଡ଼ିତ ଅଟେ। What is the name of the oldest running steam engine in India? ଭାରତର ସବୁଠାରୁ ପୁରାତନ ଚାଲୁ ଇଞ୍ଜିନର ନାମ କ'ଣ? ତାକୁ କୁହାଯାଇଥାଏ ଫେରି କୁଇନ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ଭାରତରେ ପ୍ରଥମ ଆପତକାଳ କେବେ ଘୋଷିତ କରାଯାଇଥିଲା? ଏଟା ହେଉଛି ଡ୍ୟୁରିଂ ଚାଇନିଜ୍ ଇନଭେସନ୍, ଯେଉଁଟାକି 26 ଅକ୍ଟୋବର 1962 ମସିହାରେ ପ୍ରଥମ ଯେଉଁ ଆପତକାଳ ଘୋଷଣା କରାଯାଇଥିଲା, ତାକୁ ଏମର୍ଜେନ୍ସି କୁହାଯାଇଥାଏ। ନେକ୍ସଟ ହେଉଛି, ଗୌତମ ବୁଦ୍ଧଙ୍କର ଶିଶୁକାଳ ନାମ କ'ଣ ଥିଲା? ଏଟା ହେଉଛି ସିଦ୍ଧାର୍ଥ ଥିଲା। ଛୋଟ ସମୟରେ ତାଙ୍କୁ ସିଦ୍ଧାର୍ଥ ବୋଲି କୁହାଯାଉଥିଲା। ଭାରତରେ ସଶସ୍ତ୍ର ବଳର ସର୍ବୋଚ୍ଚ ସେନାପତି କିଏ ହୁଅନ୍ତି? ସେ ହେଉଛନ୍ତି ପ୍ରେସିଡେଣ୍ଟ, ଯିଏକି ଭାରତରେ ସଶସ୍ତ୍ର ବଳର ସର୍ବୋଚ୍ଚ ସେନାପତି ହୋଇଥାନ୍ତି। ନେକ୍ସଟ ହେଉଛି, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଏଟା ହେଉଛି ଭିଟାମିନ୍ ଏ ଅଭାବରେ ହୋଇଥାଏ। ଏ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ପୋଙ୍ଗଲ କେଉଁ ରାଜ୍ୟର ପର୍ବ ଅଟେ? ଏଟା ହେଉଛି ତାମିଲନାଡୁର ପର୍ବ ଅଟେ। ଗିଦ୍ଧା ଭଙ୍ଗଡ଼ା, ଏଇଟା ତ ପଞ୍ଜାବକୁ ଆମେ ଉପରେ ଡିସ୍କସ୍ କରିଥିଲେ।
ତା ସହିତ ଭାରତର ପ୍ରଥମ ମହିଳା ଶାସକ ମଧ୍ୟ ଆମେ ଡିସ୍କସ୍ କରିଥିଲେ, ସେଟା ହେଉଛି ରାଜିଆ ସୁଲତାନ। ନେକ୍ସଟ ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଆଉ କେଉଁଠାରେ ଘଟିଥିଲା? ଏଇଟା ହେଉଛି 1919ରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, 1939 ମସିହାରେ କଂଗ୍ରେସ ଛାଡ଼ିବା ପରେ ସୁଭାଷ ଚନ୍ଦ୍ର ବୋଷ କେଉଁ ଦଳ ଗଠନ କରିଥିଲେ? ଫରୱାର୍ଡ ବ୍ଲକ ଗଠନ କରିଥିଲେ। ପଞ୍ଜାବ କେଶରୀ କାହାକୁ କୁହାଯାଇଥାଏ? ଲାଲା ଲଜପତ ରାୟ, ଯିଏକି ପଞ୍ଜାବ କେଶରୀ ତାଙ୍କୁ କୁହାଯାଇଥାଏ। ସାଣ୍ଡର୍ସକୁ କିଏ ହତ୍ୟା କରିଥିଲେ? ଭଗତ ସିଂ ହତ୍ୟା କରିଥିଲେ। ତାପରେ ନେକ୍ସଟ ହେଉଛି, 1857ରେ ଯେଉଁ ବିଦ୍ରୋହ ହୋଇଥିଲା, ସେହି ସମୟ ନିଜର ଜୀବନକୁ କିଏ ସାକ୍ରିଫାଇସ୍ କରିଥିଲେ? ସେ ହେଉଛନ୍ତି କିଏ? ମଙ୍ଗଲ ପାଣ୍ଡେ ନିଜର ଜୀବନକୁ ସାକ୍ରିଫାଇସ୍ କରିଥିଲେ। ଫାଷ୍ଟ ଫିମେଲ୍ ଗଭର୍ଣ୍ଣର ସେ ହେଉଛି ସରୋଜିନୀ ନାଇଡୁ। ନେକ୍ସଟ ହେଉଛି, ପ୍ରେସିଡେଣ୍ଟ କେତେ ଜଣଙ୍କୁ ନମିନେଟ୍ କରିପାରିବେ? ଦୁଇ ଜଣଙ୍କୁ ନମିନେଟ୍ କରିପାରିବେ। ମୁଁ କହିଥିଲି ଆପଣଙ୍କୁ, 12 ଜଣ ହେଉଛି ରାଜ୍ୟସଭା ପାଇଁ ଆଉ ଦୁଇ ଜଣ ହେଉଛି ଲୋକସଭା ପାଇଁ ମନୋନୀତ କରିପାରିବେ। ନେକ୍ସଟ ହେଉଛି, what is the universal blood group? ଯେଉଁଟାକି ଏବିକୁ ଆମେ କ'ଣ କହୁଛୁ? ସାର୍ବଜନୀନ ରକ୍ତଗୋଷ୍ଠୀ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ଅସହଯୋଗ ଆନ୍ଦୋଳନ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଏଇଟା ହେଇଥିଲା 1920 ମସିହାରେ। ନନ୍ କର୍ପୋରେସନ୍ ମୁଭମେଣ୍ଟ ୟାକୁ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ନେକ୍ସଟ ହେଉଛି, ଭାରତୀୟ ସଂସଦର ମାନେ ଯେଉଁଟାକି ଲୋଅର ହାଉସ୍କୁ କ'ଣ କୁହାଯାଇଥାଏ? ୟାକୁ ଲୋକସଭା ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ଶିଖ ଧର୍ମର ସ୍ଥାପନା କିଏ କରିଥିଲେ? ସେ ହେଉଛନ୍ତି ଗୁରୁ ନାନକ ଦେବ, ଯିଏକି ଶିଖ ଧର୍ମର ସ୍ଥାପନା କରିଥିଲେ। ନେକ୍ସଟ ହେଉଛି, ଭାରତରେ କେତେ ବର୍ଷ ପରେ ଜନଗଣନା ହୋଇଥାଏ? 10 ବର୍ଷ ପରେ ଜନଗଣନା ହୋଇ 2011 ମସିହାରେ ହେଇଥିଲା, ତାପରେ ପର୍ଯ୍ୟନ୍ତ ହୋଇନାହିଁ। ନେକ୍ସଟ ହେଉଛି, ମେଘଦୂତ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ ମେଘଦୂତ। ନେକ୍ସଟ ହେଉଛି, ଭାରତ ସ୍ୱାଧୀନତା ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ସେହି ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ କିଏ? କ୍ଲେମେଣ୍ଟ ଅଟଲି ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏକ୍ଜିମା ରୋଗ କେଉଁ ଅଂଶ ପ୍ରଭାବିତ କରିଥାଏ? ଏଟା ମେନଲି ସ୍କିନ୍କୁ ପ୍ରଭାବିତ କରିଥାଏ। Which part of the body is affected by eczema? ଏଟା ହେଉଛି ସ୍କିନ୍। ଭଗବାନ ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନର ପ୍ରାପ୍ତି ହୋଇଥିଲା? ଏଟା ହେଉଛି ବୋଧଗୟାରେ ତାଙ୍କୁ ଜ୍ଞାନର ପ୍ରାପ୍ତି ହୋଇଥିଲା। ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ? ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ହେଉଛି, ପଞ୍ଜାବୀ ଭାଷାରେ କେଉଁ ଲିପି ବ୍ୟବହାର କରାଯାଏ? ଏଟା ହେଉଛି ଗୁରୁମୁଖୀ ଲିପି ବାହାର ମାନେ ଯେଉଁଟାକି ବ୍ୟବହାର କରାଯାଇଥାଏ। ଭାରତର ମୁଖ୍ୟଭୂମିର ସବୁଠାରୁ ଦକ୍ଷିଣତମ ସୀମା କେଉଁଟା, ଯାହାକୁ ଆମେ କହୁ southern most tip of India କୁହାଯାଉଛି? ଏଟା ହେଉଛି କନ୍ୟାକୁମାରୀ। ଏହାକୁ ମନେ ରଖିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? ଏଟା ହେଉଛି ଅରୁଣାଚଳ ପ୍ରଦେଶରେ। Insulin is used to treat which disease? ଏଟା ହେଉଛି ଡାଇବେଟିସ୍କୁ ଠିକ୍ କରିବା ପାଇଁ ଇନ୍ସୁଲିନ୍ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି, କେଞ୍ଚୁଆର କେତୋଟି ଆଖି ଥାଏ? ଜମା ବି ଆଖି ନଥାଏ। Which vitamin is abundant in carrot? ମାନେ ଗାଜରରେ କେଉଁ ଭିଟାମିନ୍ ରହୁଛି? ଏଟା ହେଉଛି ଭିଟାମିନ୍ ଏ ରହୁଛି। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆପଣ ରିପିଟ୍ ହେଉଛି ନା, ଏ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ଆସୁଛି, ସେଥିପାଇଁ ଇଏ ରିପିଟ୍ ହେଇଛି। ମନେ ରଖିବେ, ମାନେ ସେଇ ସେମ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ନେକ୍ସଟ ହେଉଛି, approximately how much does the human brain weight? ଏଟା ହେଉଛି ପାଖାପାଖି 1350 ଗ୍ରାମ, ମନେ ରଖିବେ ସମସ୍ତେ। ନେକ୍ସଟ ହେଉଛି, ମାନବ ରକ୍ତରେ କେଉଁ ଧାତୁ ରହିଛି? ଆଇରନ୍ ଧାତୁ ରହିଛି। ନେକ୍ସଟ ହେଉଛି, ଯେଉଁ ଫର୍ମେଣ୍ଟେସନ୍ କାହାର ଏକ୍ଜାମ୍ପଲ୍? ଏଟା ହେଉଛି ମିଲ୍କ ସାଉରିଂ, ବ୍ରେଡ୍ ରାଇଜିଂ, ଯାହା ଦୁଧର ଖଟା ହେବା ଆଉ ବ୍ରେଡ୍ ତିଆରି ହେବା, ଏହାକୁ କୁହାଯାଇଥାଏ ଫର୍ମେଣ୍ଟେସନ୍ର ଏକ୍ଜାମ୍ପଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, which food help in tissue growth in the human body? ସେଟା ହେଉଛି ପନିର, ଯିଏକି ଟିସ୍ୟୁ ଗ୍ରୋଥ୍ ପାଇଁ ହେଲ୍ପ କରିଥାଏ। କଟନ ଚାଷ ପାଇଁ କେଉଁ ମୃତ୍ତିକା ଉପଯୋଗୀ ଅଟେ? ଏଟା ହେଉଛି ବ୍ଲାକ୍ ସଏଲ୍। ନେକ୍ସଟ ହେଉଛି, ମାନେ କେଉଁ ବିଦେଶୀ ଆକ୍ରମଣକାରୀ କୋହିନୂର ହୀରା ଏବଂ ମୟୂର ସିଂହାସନକୁ ଲୁଟି ନେଇଥିଲେ? Which foreign invader took the Kohinoor diamond and peacock throne? ଏଟା ହେଉଛି ନାଦିର ଶାହା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ସବୁଠାରୁ ପୁରୁଣା ପର୍ବତ ଶ୍ରେଣୀ କେଉଁଟା, ଯାହାକୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ କୁହାଯାଉଛି? ଏଟା ହେଉଛି କ'ଣ? ଆରବଲି ରେଞ୍ଜକୁ ଆମେ ରାଇଟ୍ କରୁଛେ। ନେକ୍ସଟ ହେଉଛି, ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ପାଣି ରହିଛି? ପାଖାପାଖି 71% ପ୍ରତିଶତ ପାଣି ରହିଛି। ଭାରତ ସହିତ ସବୁଠାରୁ ଲମ୍ବା ଭୂମି ସୀମା କେଉଁ ଦେଶ ସହିତ ସେୟାର କରୁଛି? ଏଟା ହେଉଛି ବାଂଲାଦେଶ। Which country share the longest land border with India? ସେଟା ହେଉଛି ବାଂଲାଦେଶ। ନେକ୍ସଟ ହେଉଛି, ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେଉଁଟା? ଏହାକୁ ଜୁପିଟର ବୋଲି କୁହାଯାଉଛି। ସବୁଠୁ ବଡ଼ ଗ୍ରହ ହେଉଛି ଜୁପିଟର, ଯାହାକୁ ଓଡ଼ିଆରେ ବୃହସ୍ପତି କୁହାଯାଉଛି। ନେକ୍ସଟ ହେଉଛି, କେଉଁ ନଦୀକୁ ବିହାର ଶୋକ ବୋଲି କୁହାଯାଇଥାଏ ବା ସରୋ ଅଫ୍ ବେଙ୍ଗଲ ବିହାର କୁହାଯାଏ? ହେଉଛି କୋଶି ନଦୀ। ଠିକ୍ ଅଛି। ଯଦି ଆମେ ସରୋ ଅଫ୍ କୋଲକାତା କହିବା, ସେଟା ହେଉଛି ସରୋ ଅଫ୍ ୱେଷ୍ଟ ବେଙ୍ଗଲ, ସେଟା ହେଉଛି ହୁଗୁଲି ନଦୀ। ସେମିତି ଆମର ସରୋ ଅଫ୍ ଓଡ଼ିଶା ହେଉଛି ଆମର ମହାନଦୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, which substance is added to gas cylinder to detect gas leakage? ମାନେ ଗ୍ୟାସ୍ ଲିକେଜ୍ ଚିହ୍ନଟ କରିବା ପାଇଁ ଗ୍ୟାସ୍ ସିଲିଣ୍ଡରରେ କେଉଁ ପଦାର୍ଥ ଯୋଗ କରାଯାଏ? ଏଟା ହେଉଛି ଇଥାଇଲ୍ ମର୍କାପ୍ଟାନ୍। ଓକେ, ମର୍କାପ୍ଟାନ୍, ଇଥାଇଲ୍ ମର୍କାପ୍ଟାନ୍ ୟୁଜ୍ କରାଯାଇଥାଏ, ଯେଉଁଟାକି ଗ୍ୟାସ୍ ଲିକ୍ ହେଉଛି ତାକୁ ଚେକ୍ କରିବା ପାଇଁ। ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ରହିଥାଏ? ଏଟା ହେଉଛି ନାଇଟ୍ରୋଜେନ୍ ସବୁଠୁ ଅଧିକ ପରିମାଣରେ ରହିଥାଏ। ନେକ୍ସଟ ହେଉଛି, ସନ୍ ଟେମ୍ପଲ୍ କେଉଁଠି ଅଛି? ଓଡ଼ିଶାରେ ଅଛି ଏଇଟା, ପୁରୀରେ, ପୁରୀ ଜିଲ୍ଲାରେ ଅଛି। ନେକ୍ସଟ ହେଉଛି, ପୃଥିବୀକୁ 1 ଡିଗ୍ରୀ ଦେଶାନ୍ତର ଘୁରିବା ପାଇଁ କେତେ ସମୟ ଲାଗିଥାଏ? ପାଖାପାଖି 4 ମିନିଟ୍ ସମୟ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେଉଁ ଦ୍ରବ୍ୟରୁ ତିଆରି ହୋଇଥାଏ? ଏଟା ହେଉଛି ଜିପ୍ସମ୍ରୁ ତିଆରି ହୋଇଥାଏ। ନେକ୍ସଟ ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି ଅଛି? ଏଟା ରହିଛି ମୁମ୍ବାଇରେ ଅଛି, ମନେ ରଖିବା ଆପଣମାନେ। ନେକ୍ସଟ ହେଉଛି, ପଣ୍ଡିତ ଗାନ୍ଧୀ କାହାକୁ କୁହାଯାଇଥାଏ? ଖାନ ଅବଦୁଲ ଗଫର ଖାନକୁ କୁହାଯାଇଥାଏ, ସୀମାନ୍ତ ଗାନ୍ଧୀ ବୋଲି କୁହାଯାଇଥାଏ।
ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରଥମ ରାଷ୍ଟ୍ରପତି ଥିଲେ। କେଉଁଟି ଜଳମାର୍ଗରେ ସଂକ୍ରମିତ ରୋଗ? କଲିରା। ଏଟା ହେଉଛି ଗୋଟେ ୱାଟର ବର୍ନ ଡିଜିଜ୍ କୁହାଯାଇଥାଏ। What cause clouds to float in the atmosphere? ମାନେ ବାୟୁମଣ୍ଡଳରେ ବାଦଲ କାହିଁକି ତରିଥାଏ? ଏଟା ହେଉଛି ଲୋ ଡେନ୍ସିଟି ଯୋଗୁଁ, ମାନେ ଯେଉଁ ଆଟମସ୍ଫିୟରରେ କ୍ଲାଉଡ୍ ମାନେ କ'ଣ ଭାସିଥାନ୍ତି। ନେକ୍ସଟ ହେଉଛି ଏଇ ଯେଉଁ ଓମ୍, ଏଟା ହେଉଛି କାହାର ୟୁନିଟ୍? ଏଟା ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍। ତାପରେ ନେକ୍ସଟ ହେଉଛି ୱେବର କାହାର ଏକକ ଅଟେ? ଏଟା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସର ଯେଉଁ ରହୁଛି, ତାର ଏକକ ହେଉଛି ୱେବର। ନେକ୍ସଟ ହେଉଛି which instrument use to measure the intensity of sound? ଏହାକୁ ଅଡ଼ିଓମିଟର ୟୁଜ୍ କରାଯାଏ, ଯେଉଁଟାକି ଶବ୍ଦର ତୀବ୍ରତା ମାପିବା ପାଇଁ। ପୋଜିଟ୍ରନ୍ କିଏ ଡିସ୍କଭର କରିଥିଲେ? ଆଣ୍ଡରସନ୍ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରେବିଜ୍ ଭ୍ୟାକ୍ସିନ୍ କିଏ ଡିସ୍କଭର କରିଥିଲେ? ସେ ହେଉଛନ୍ତି ଲୁଇସ୍ ପାଶ୍ଚର, ଯିଏକି ରେବିଜ୍ ଟୀକା ମାନେ ୟାଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା। ନେକ୍ସଟ ହେଉଛି ଏକ ୱାସିଂ ମେସିନ୍ ମାନେ କେଉଁ ସିଦ୍ଧାନ୍ତ ଉପରେ କାର୍ଯ୍ୟ କରିଥାଏ? ଏଇଟା ହେଉଛି ସେଣ୍ଟ୍ରିଫୁଗେସନରେ କାମ କରିଥାଏ, ମାନେ କେଉଁ ସିଦ୍ଧାନ୍ତ ଉପରେ କାର୍ଯ୍ୟ କରିଥାଏ। ନେକ୍ସଟ ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀ କାହା ଉପରେ ଭିତ୍ତି କରି ତିଆରି ହୋଇଛି? On what is the modern periodic table based? ଏଟା ହେଉଛି ଆଟମିକ୍ ନମ୍ବର। ନେକ୍ସଟ ହେଉଛି ନାଇଟ୍ରୋଜେନ୍ ମାନେ which crop help in nitrogen fixation? ଏଟା ହେଉଛି ବିନ୍ସ। ନାଇଟ୍ରୋଜେନ୍ ଯୋଗାଣ କ୍ରିୟା ପାଇଁ କେଉଁ ଫସଲ ସାହାଯ୍ୟ କରିଥାଏ? ଏଟା ହେଉଛି ବିନ୍ସ। ଜଳମୁଖୀ ଭୂକମ୍ପ ଦ୍ୱାରା ସୃଷ୍ଟି ହୋଇଥିବା ତରଙ୍ଗ ଗୁଡ଼ିକୁ କ'ଣ କୁହାଯାଇଥାଏ? What are the wave generated by under water earthquake called? ୟାକୁ ସୁନାମି ବୋଲି କୁହାଯାଇଥାଏ। ଯଦି ଆପଣଙ୍କର ମାନେ ପାଣିରେ ମାନେ କ'ଣ ଭୂମିକମ୍ପ ସୃଷ୍ଟି ହେବ, କ'ଣ ହେବ ତାହେଲେ ପାଣି ମାନେ ସମୁଦ୍ର କୂଳକୁ ମାନେ ଖାଇକି ଆଗକୁ ଆସେ, ମାନେ ଯେଉଁଟାକି ଜଳ ଛାଡ଼ିକି ମାନେ ଆମର ସ୍ଥଳଭାଗକୁ ଆସିଥାଏ ସୁନାମି। ନେକ୍ସଟ ହେଉଛି ପଞ୍ଜାବରେ ଭକ୍ତି ଆନ୍ଦୋଳନର ସ୍ଥାପକ ବୋଲି କାହାକୁ କୁହାଯାଇଥାଏ? ସେ ହେଉଛନ୍ତି ଗୁରୁ ନାନକ, ଯିଏକି founder of Bhakti movement in Punjab. ତାପରେ ଧରାତଳୀୟ ଭୂକମ୍ପ ତରଙ୍ଗ ଗୁଡ଼ିକ କିପରି ଆକାର ହୋଇଥାଏ? What is the shape of surface earthquake wave? ସେଟା ହେଉଛି ଏଲ୍ ସେପ୍ର ହୋଇଥାଏ। ନେକ୍ସଟ ହେଉଛି ମହାରାଷ୍ଟ୍ରରେ ଯେଉଁ ଭକ୍ତି ମୁଭମେଣ୍ଟ ସ୍ପ୍ରେଡ୍ କିଏ କରିଥିଲେ? ସେ ହେଉଛନ୍ତି ସନ୍ଥ ଜ୍ଞାନେଶ୍ୱର, ଯିଏକି ମେନଲି କ'ଣ କରିଥିଲେ? ମହାରାଷ୍ଟ୍ରରେ ଭକ୍ତି ସମ୍ପ୍ରଦାୟ ୟାଙ୍କ ଦ୍ୱାରା ପ୍ରସାରିତ କରାଯାଇଥିଲା। ରିଏକ୍ଟର ସ୍କେଲ୍ କେଉଁଥିରେ ମପାଯାଏ? ଏଟା ହେଉଛି what does the Richter scale measure? ଏଟା ହେଉଛି ଆର୍ଥକ୍ୱେକ୍ ମାପିବା ପାଇଁ ୟୁଜ୍ କରାଯାଇଥାଏ। କ'ଣ? ରିଏକ୍ଟର ସ୍କେଲ୍ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି କବୀରଙ୍କର କେଉଁଠି ମୃତ୍ୟୁ ହୋଇଥିଲା? ଏଟା ହେଉଛି ମଘାର, ଓକେ, ସନ୍ଥ କବିନଗର, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି ଏବେ, ସେ ଜାଗାରେ ତାଙ୍କର ଦେହାନ୍ତ ହେଇଥିଲା। ବିଶ୍ୱ ସବୁଠାରୁ ଅଧିକ ଭୂକମ୍ପ କେଉଁ ମହାସାଗର ବେଲ୍ଟରେ ହେଉଛି? ଏଟା ହେଉଛି ସାର୍କମ୍ ପାସିଫିକ୍ ବେଲ୍ଟ ହେଲା ସାର୍କମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କବୀର କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ମେନଲି କାଶୀରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ହେଉଛି ସୁନାମି ଶବ୍ଦ କେଉଁ ଭାଷାରୁ ଆସିଛି? ଏଟା ହେଉଛି ଜାପାନିଜ ଭାଷାରୁ ଆସିଛି ସୁନାମି ଶବ୍ଦ। ନେକ୍ସଟ ହେଉଛି ଭକ୍ତି ଆନ୍ଦୋଳନର ପ୍ରତିପାଦକ କିଏ ଥିଲେ? ସେ ହେଉଛି ରାମାନୁଜ ଆଚାର୍ଯ୍ୟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭୂକମ୍ପର ଉତ୍ପତ୍ତି ସ୍ଥଳ କାହାକୁ କୁହାଯାଇଥାଏ? ଏପିସେଣ୍ଟର କୁହାଯାଇଥାଏ। What is the point called where the earthquake originate? ଯେଉଁ ଜାଗାରେ ମାନେ ଆର୍ଥକ୍ୱେକ୍ ଅରିଜିନେଟ୍ ହେବ, ସେ ଜାଗାକୁ କ'ଣ କୁହାଯାଏ? ଏପିସେଣ୍ଟର ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି which ocean is the most dangerous in term of earthquake? ଏଟା ହେଉଛି ପାସିଫିକ୍ ଓସିଆନ୍, ଯେଉଁଟାକି ଏଇ ଜାଗାରେ ପ୍ରାୟତଃ ଭୂକମ୍ପ ଆସିଥାଏ। ନେକ୍ସଟ ହେଉଛି Bhakti movement from South India to North India, କିଏ ମେନଲି ସାଉଥ୍ ଇଣ୍ଡିଆରୁ ନର୍ଥ ଇଣ୍ଡିଆକୁ ଏ ଭକ୍ତି ଆନ୍ଦୋଳନକୁ ମାନେ ପ୍ରସାର କରିଥିଲେ? ସେ ହେଉଛି ରାମାନନ୍ଦ, ନାମ ରଖିବେ। କବୀରଙ୍କର ଗୁରୁ କିଏ ଥିଲେ? ରାମାନନ୍ଦ ଥିଲେ କବୀରଙ୍କର ଗୁରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ସିଟିକୁ ମାନେ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କୁହାଯାଇଥାଏ? ଏଟା ହେଉଛି ଅହମ୍ମଦାବାଦ। ୟାକୁ କୁହାଯାଇଥାଏ ଭାରତର ମଞ୍ଚେଷ୍ଟର ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଋତୁ ପରିବର୍ତ୍ତନ ହେବାର କାରଣ କ'ଣ? ଏଟା ହେଉଛି earth revolution around the sun, ମାନେ ଯେଉଁ କ'ଣ ହେଉଛି, ପୃଥିବୀ କ'ଣ ହେଉଛି, ସୂର୍ଯ୍ୟ ଚାରିପଟେ ବୁଲୁଛି, ସେଥିପାଇଁ କ'ଣ ହେଉଛି, ଆମର ଋତୁ ପରିବର୍ତ୍ତନ ହେଉଛି। Which country postage stamps do not bear its name? କେଉଁ ଦେଶର ଡାକ ଟିକଟ ଉପରେ ଦେଶର ନାମ ଲେଖା ନଥାଏ? ଏଟା ହେଉଛି ଗ୍ରେଟ୍ ବ୍ରିଟେନର। ଜୟ ଯବାନ ଜୟ କିଷାନ, ଏଟା ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ନାରା ଦେଇଥିଲେ। ତାପରେ କେଉଁ ଗଛରେ କାଠ ନାହିଁ? ଏଟା ହେଉଛି ବାନାନା ଟ୍ରି, ଯେଉଁ ଗଛରେ କାଠ ନାହିଁ। ତାପରେ କଞ୍ଚନଜୁଙ୍ଗା ପିକ୍ ଯେଉଁ ରହିଛି, ଏଟା କେଉଁଠି ଅଛି? ଏଟା ସିକିମରେ ଅଛି। ତାପରେ ନେକ୍ସଟ ହେଉଛି ଗୁରୁତ୍ୱାକର୍ଷଣର ସାର୍ବଭୌମ ନିୟମ କିଏ ଦେଇଥିଲେ? ସେ ହେଉଛନ୍ତି ନ୍ୟୁଟନ, ଯିଏକି ଗୁରୁତ୍ୱାକର୍ଷଣର ସାର୍ବଭୌମ ନିୟମ ଦେଇଥିଲେ। ପାସ୍କାଲ, ଏଟା ହେଉଛି କାହାର ଏକକ? ଏଟା ହେଉଛି ପ୍ରେସରର ଏକକ। ପାସ୍କାଲ ଏକକ କ'ଣ? ଏହାକୁ ଆମେ କହୁଛୁ ପ୍ରେସର ଏକକ କୁହାଯାଇଥାଏ। ନେକ୍ସଟ ହେଉଛି what is measured by cubic feet per second? ମାନେ ଯେଉଁ କ୍ୟୁସେକ୍, ଏଟା ହେଉଛି ୱାଟର ଫ୍ଲୋ ମପା ଯାଇଥାଏ। Which material is the most elastic? ଯେଉଁଟାକି ଷ୍ଟିଲ୍। ସବୁଠାରୁ ଅଧିକ ପ୍ରତ୍ୟସ୍ତ କ'ଣ? ସେଟା ହେଉଛି ଷ୍ଟିଲ୍ କୁହାଯାଇଥାଏ। ନେକ୍ସଟ ହେଉଛି ମାନେ କେଉଁ ଶକ୍ତିପିଣ୍ଡକୁ ପୃଥିବୀର କେନ୍ଦ୍ର ଦେଉ ଟାଣି ନେଇଥାଏ? What force pull an object toward the center of the earth? ଏଟା ହେଉଛି ମେନଲି ଗ୍ରାଭିଟି, ଯେଉଁଟାକି ପୃଥିବୀ ଆଡ଼କୁ ଟାଣିଥାଏ। ନେକ୍ସଟ ହେଉଛି ପୃଥିବୀର ଗୁରୁତ୍ୱାକର୍ଷଣର କେତେ ଭାଗ ଚନ୍ଦ୍ରମାର ଗୁରୁତ୍ୱାକର୍ଷଣର ସହିତ ସବୁଠାରୁ ନିକଟତମ ଅଟେ? ଏଟା ହେଉଛି 1/6 ଭାଗ। ଏଟା ତ ଆମେ ଜାଣିଛେ ଏଇଟା। ଆର୍କିମିଡିଜ୍ ନିୟମ କାହା ସହିତ ସମ୍ବନ୍ଧିତ ଅଛି? ଏଟା ହେଉଛି ବିଓଏନ୍ସି। ଆର୍କିମିଡିଜ୍ ପ୍ରିନ୍ସିପଲ୍ କାହା ସହିତ ସମ୍ବନ୍ଧିତ ରଖୁଛି? ଏଟା ହେଉଛି ବିଓଏନ୍ସି। ନେକ୍ସଟ ହେଉଛି ଭିସ୍କୋସିଟିର ୟୁନିଟ୍ କ'ଣ? ଏଟାକୁ ପଏସ୍ କୁହାଯାଇଥାଏ।
ନେକ୍ସଟ ହେଉଛି question, which force is used to separate cream from milk? ମାନେ ଯେଉଁ ଦୁଧରୁ କ୍ରିମ୍ ବାହାର କରିବା ପାଇଁ କେଉଁ ଶକ୍ତି ବ୍ୟବହାର କରାଯାଇଥାଏ? ଏଟାକୁ ସେଣ୍ଟ୍ରିଫୁଗାଲ ଫୋର୍ସ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି ସୂର୍ଯ୍ୟର ଶକ୍ତି କିପରି ଉତ୍ପନ୍ନ ହୋଇଥାଏ? ନ୍ୟୁକ୍ଲିୟର ଫ୍ୟୁଜନ ମାଧ୍ୟମରେ ଶକ୍ତି ଉତ୍ପନ୍ନ ହୋଇଥାଏ। ବାୟୁମଣ୍ଡଳରେ ମେଘ ଭାସିବାର କାରଣ କ'ଣ? ଏଟା ହେଉଛି ଡେନ୍ସିଟି ଯୋଗୁଁ ଭାସିଥାଏ। ନେକ୍ସଟ ହେଉଛି ଭିଟାମିନ୍ ଡି ଯେଉଁ ରହୁଛି, ଏଟା ସୂର୍ଯ୍ୟକିରଣରୁ ମିଳିଥାଏ, ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ହେଉଛି ampere second, unit of ampere second, ଏଟା ହେଉଛି କ୍ୱାଣ୍ଟିଟି ଅଫ୍ ଚାର୍ଜ କୁହାଯାଇଥାଏ। ନେକ୍ସଟ ହେଉଛି ପରମାଣୁ ବିଦ୍ୟୁତ କେନ୍ଦ୍ରରେ କେଉଁ ପ୍ରକାର ନ୍ୟୁକ୍ଲିୟର ଅଭିକ୍ରିୟା ଘଟିଥାଏ? ଏଟା ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ ଘଟିଥାଏ। What type of nuclear reaction takes place in the nuclear power plant? ଏଟା ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ। ତାପରେ ଗ୍ୟାସର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏଟାକୁ ମାନୋମିଟର ୟୁଜ୍ କରାଯାଇଥାଏ। ତାପରେ ନେକ୍ସଟ ହେଉଛି କଂଗ୍ରେସ କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ଶପଥ ନେଇଥିଲା? ଏଟା ହେଉଛି 1929 ମସିହା ଲାହୋର ସେସନରେ। ନେକ୍ସଟ ହେଉଛି which viceroy was assassinated by a prisoner during his Andaman visit? ଏଟା ହେଉଛି ଲର୍ଡ ମାୟୋ, ଜଣେ ଏକ ବନ୍ଦୀ ଦ୍ୱାରା ଏକ ହତ୍ୟା କରାଯାଇଥିଲା, ସେଟା ଭାଇସରାୟ ଥିଲେ। ନେକ୍ସଟ ହେଉଛି liberator of the Indian press, ଭାରତୀୟ ପ୍ରେସ୍ର ମୁକ୍ତିଦାତା କାହାକୁ କୁହାଯାଇଥାଏ? Sir Charles Metcalfe and Lord Macaulay, ୟାଙ୍କୁ କୁହାଯାଇଥାଏ liberator of the Indian press କୁହାଯାଇଥାଏ। Who is the president of the Surat session of the Indian National Congress? Rash Behari Bose, ଯିଏକି ସେହି ସମୟରେ ଭାରତୀୟ ଜାତୀୟ କଂଗ୍ରେସ ସୁରତ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ, ରାସ ବିହାରୀ ଘୋଷ। Who called Bal Gangadhar Tilak the father of Indian unrest? ମାନେ ବାଲଗଙ୍ଗାଧର ତିଲକକୁ କିଏ ଭାରତୀୟ ଅଶାନ୍ତିର ପିତା ବୋଲି କହିଥିଲେ? ସେ ହେଉଛନ୍ତି ଭ୍ୟାଲେଣ୍ଟାଇନ୍ ଚିରୁଲ। ନେକ୍ସଟ ହେଉଛି 1904 ମସିହାରେ ଲଣ୍ଡନରେ କିଏ ଅଭିନବ ଭାରତ ଫାଉଣ୍ଡ କରିଥିଲେ? ସେ ହେଉଛି ବିନାୟକ ଦାମୋଦର ସାବରକର, ଯାହାକୁ ଭିଡି ସାବରକର କୁହାଯାଉଛି। ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ସମୟରେ ଭାରତର ଭାଇସରାୟ କିଏ ଥିଲେ? ଲର୍ଡ ଚେମ୍ସଫୋର୍ଡ ସେହି ସମୟରେ ଭାରତର ଭାଇସରାୟ ରହିଥିଲେ। ନେକ୍ସଟ ହେଉଛି ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ମହାତ୍ମା ଗାନ୍ଧୀଙ୍କ ତାଙ୍କ ପ୍ରଥମ ସଫଳ ସତ୍ୟାଗ୍ରହ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଏଟା ହେଉଛି ଚମ୍ପାରଣର ବିହାରରେ ଆରମ୍ଭ ହୋଇଥିଲା। ଓକେ, ଇଣ୍ଡିଗୋ ଚାଷକୁ ନେଇକି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତ ରାଜଧାନୀ କଲିକତାରୁ ଦିଲ୍ଲୀକୁ କେବେ ପରିବର୍ତ୍ତିତ କରାଯାଇଥିଲା? ଏଟା ହେଉଛି 1911, 1912ରେ, ମାନେ କଲକାତାରୁ ଟ୍ରାନ୍ସଫର କରିକି ଦିଲ୍ଲୀକୁ ନିଆଯାଇଥିଲା। ତିମୁର କେବେ ଭାରତ ଉପରେ ଆକ୍ରମଣ କରିଥିଲେ? 1398 ଏଡ଼ିରେ। ନେକ୍ସଟ ହେଉଛି first person to step on the moon, Neil Armstrong. Next ହେଉଛି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯାହାକୁ ଆମେ କହୁଛୁ ବଡ଼ ଅନ୍ତଃସ୍ରାବୀ ଗ୍ରନ୍ଥିର ନାମ କ'ଣ? ତାକୁ ଥାଇରଏଡ଼ ବୋଲି କୁହାଯାଉଛି। ବିଶ୍ୱର ସବୁଠାରୁ ବଡ଼ ସ୍ତନପାୟୀ ପ୍ରାଣୀ କିଏଟା? ସେଟା ହେଉଛି ହ୍ୱେଲ୍, ଯେଉଁଟାକି ସବୁଠୁ ବଡ଼ ସ୍ତନପାୟୀ ପ୍ରାଣୀ କୁହାଯାଉଛି। କିଏ ଶରୀରରୁ ରକ୍ତର ଅଶୁଦ୍ଧିକୁ ଛାଣିବାରେ ସାହାଯ୍ୟ କରିଥାଏ? ଏଟା ହେଉଛି କିଡନୀ। ଆଲୁମିନିୟମର ଯେଉଁ ମେନ୍ ଓର୍ କ'ଣ? ତାକୁ ବକ୍ସାଇଟ୍ ବୋଲି କୁହାଯାଉଛି, ବକ୍ସାଇଟ୍। ନେକ୍ସଟ ହେଉଛି ମାନେ what is the device that convert mechanical energy to electrical energy? ସେଟା ହେଉଛି ଡାଇନାମୋ, ଯିଏ କ'ଣ କରିଥାଏ? ମେକାନିକାଲରୁ ଇଲେକ୍ଟ୍ରିକାଲରେ କନଭର୍ଟ କରିଥାଏ। ନେକ୍ସଟ ହେଉଛି ଆର୍ଥକ୍ୱେକ୍ ଇଣ୍ଟେନ୍ସିଟି ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ଏଟା ହେଉଛି ୟୁଜ୍ କରାଯାଏ ରିକ୍ଟର ସ୍କେଲ୍ ୟୁଜ୍ କରାଯାଇଥାଏ। ତାପରେ ଦିଗବୋଇ ଆସାମ, ଏଟା ହେଉଛି ଫାଷ୍ଟ ଅଏଲ୍ ଫିଲ୍ଡ ଯେଉଁଟାକି ଭାରତର। ନେକ୍ସଟ ହେଉଛି who coined the term Harijan? ଏଇ ଯେଉଁ ହରିଜନ ଶବ୍ଦ କିଏ ପ୍ରଥମେ ଉଚ୍ଚାରଣ କରି? ସେଟା ହେଉଛି ମହାତ୍ମା ଗାନ୍ଧୀ ଏହାକୁ ମାନେ ଉଚ୍ଚାରଣ କରିଥିଲେ। ନେକ୍ସଟ ହେଉଛି ଭୂକମ୍ପ ଏବଂ ସମ୍ବନ୍ଧିତ ଘଟଣାବଳୀର ଶାସ୍ତ୍ରୀୟ ଅଧ୍ୟୟନ କ'ଣ କୁହାଯାଏ? ଯେଉଁଟାକି ଆମର ଆର୍ଥକ୍ୱେକ୍ ଷ୍ଟଡି ବା ତାର ରିଲେଟେଡ୍ ଫେନୋମେନା ସହିତ ଯେଉଁ ଜଡ଼ିତ, ତାକୁ କୁହାଯାଇଥାଏ କ'ଣ? ସେସମୋଲୋଜି ବୋଲି କୁହାଯାଇଥାଏ। Which planet is known as the evening star? ୟାକୁ ଭେନସ୍ କୁହାଯାଇଥାଏ କ'ଣ? ସନ୍ଧ୍ୟା ତାରା ବୋଲି କୁହାଯାଇଥାଏ। ପାକ୍ ଷ୍ଟ୍ରେଟ୍ ଭାରତକୁ କେଉଁ ଦେଶ ସହିତ ଯୋଡ଼ୁଛି? ଏଟା ହେଉଛି ଶ୍ରୀଲଙ୍କା। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଯେଉଁ କ୍ୱେଶ୍ଚନ୍ ସବୁ ଆପଣ ଦେଖୁଛନ୍ତି, ବାରମ୍ବାର ପରୀକ୍ଷାରେ ଏଇଟା ଆପଣଙ୍କ ଆସିଥିଲା, ଠିକ୍ ଅଛି? ସେଥିପାଇଁ କ୍ୱେଶ୍ଚନ୍ ଟିକେ ରିପିଟ୍ ହେଉଥିବ। ମୁଁ ବି ଦେଖିପାରୁଛି କ୍ୱେଶ୍ଚନ୍ ରିପିଟ୍ ହେଉଛି। Who discovered blood group? ଏଟା ହେଉଛି ଲ୍ୟାଣ୍ଡଷ୍ଟେନର, ଯିଏକି ବ୍ଲଡ୍ ଗ୍ରୁପ୍ ଡିସ୍କଭର କରିଥିଲେ। ଠିକ୍ ଅଛି, ଆପଣଙ୍କୁ ଆଉଥରେ ମନେ ରହିଯିବ କ'ଣ ଅଛି। What is the most literate state in India? ଏଟା ହେଉଛି କେରଳ। ତାପରେ next, the largest dam in India, ଏଟାକୁ ହିରାକୁଦ ଡ୍ୟାମ୍ କୁହାଯାଉଛି। ନେକ୍ସଟ ହେଉଛି ଯେଉଁ କମ୍ପ୍ୟୁଟରର ଯେଉଁ ଟେମ୍ପୋରାରୀ ମେମୋରି, ୟାକୁ ରାମ୍କୁ କୁହାଯାଇଥାଏ, ରେଣ୍ଡମ୍ ଆକ୍ସେସ୍ ମେମୋରିକୁ। ନେକ୍ସଟ ହେଉଛି କେଉଁ ଅର୍ଗାନରେ ବା ମାନବ ଶରୀରର କେଉଁ ଅଙ୍ଗରେ ଆୟୋଡିନ୍ ସଞ୍ଚିତ ରହିଥାଏ? ଏଟା ହେଉଛି ଥାଇରଏଡ଼ ଗ୍ଲାଣ୍ଡରେ। ନେକ୍ସଟ ହେଉଛି ଧ୍ୱନିର ପ୍ରବଳତା କାହା ଉପରେ ନିର୍ଭର କରିଥାଏ? What does the intensity of sound depend on? ଏଟା ମେନଲି ଆମ୍ପ୍ଲିଚ୍ୟୁଡ୍ ଉପରେ ନିର୍ଭର କରିଥାଏ, ଆମ୍ପ୍ଲିଚ୍ୟୁଡ୍ ଉପରେ। What stimulant is present in tea? ମାନେ ଚାରେ କେଉଁ ଉତ୍ତେଜକ ରହିଥାଏ? ଏଟା ହେଉଛି କ୍ୟାଫେନ୍ ରହିଥାଏ। ନେକ୍ସଟ ହେଉଛି ଫିଲାରିଆ ରୋଗ, ଯାହାକୁ ଆମେ କହୁଛୁ ଫିଲାରିସ୍ କୁହାଯାଉଛି, କେଉଁ କାରଣ ରହିଥାଏ? ଏଟା ୱର୍ମ କାରଣ ରହିଥାଏ। ନେକ୍ସଟ ହେଉଛି ଆମର ଯେଉଁ ହ୍ୟୁମାନ୍ ୟୁରିନ୍ ରହୁଛି, ତାର ପିଏଚ୍ ଭ୍ୟାଲୁ କ'ଣ? ତାକୁ ଏସିଡିକ୍ ନେଚର କୁହାଯାଇଥାଏ। ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? ୟାକୁ ରେଟିନଲ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି which part of human alimentary canal lacks enzyme? ମାନେ ମାନବ ଆହାର ନାଳର କେଉଁ ଅଂଶରେ ମାନେ ଏନଜାଇମ୍ ନାହିଁ? ଏଟାକୁ ଆମେ କହୁଛୁ ଏସୋଫାଗସ୍। ମାନେ which part of the human alimentary canal lacks enzyme? ଏଟା ହେଉଛି ଏସୋଫାଗସ୍। Which enzyme is secreted by the walls of the stomach?
ଅମାଶୟର ମାନେ ଯେଉଁଟାକି ୱାଲ୍ସରୁ କେଉଁ ଏନ୍ଜାଇମ୍ ନିଷ୍କରଣ ହୋଇଥାଏ? ଏଇଟା ହେଉଛି ଗ୍ୟାଷ୍ଟ୍ରିନ୍ ନିଷ୍କରଣ ହୋଇଥାଏ। ତାପରେ ନେକ୍ସଟ ହେଉଛି ବାରୋମିଟର କାହିଁକି ୟୁଜ୍ କରାଯାଇଥାଏ? ଏଇଟା ହେଉଛି ମେଜରିଂ ଆଟମସ୍ଫିୟରିକ୍ ପ୍ରେସର। ଷ୍ଟେଥୋସ୍କୋପ୍ କାହିଁକି ୟୁଜ୍ କରାଯାଇଥାଏ? ଏଇଟା ମେନଲି ହାର୍ଟ ଆଉ ଲଙ୍ଗସର ତାର ଯେଉଁ ଶୁଣିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ ଷ୍ଟେଥୋସ୍କୋପ୍। ନେକ୍ସଟ ହେଉଛି କ୍ୱେଶ୍ଚେନ୍, କାର୍ଡ଼ିଓଗ୍ରାମ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଏଇଟା ହେଉଛି ହାର୍ଟର ରିଦିମ୍ ଚେକ୍ କରିବା ପାଇଁ ଏଇ ଯେଉଁ କାର୍ଡ଼ିଓଗ୍ରାମ ୟୁଜ୍ କରାଯାଇଥାଏ। ହାଇଡ୍ରୋମିଟର କାହିଁକି ୟୁଜ୍ କରାଯାଇଥାଏ? ଏଇଟା ହେଉଛି ଲିକ୍ୱିଡ଼ର ରିଲେଟିଭ୍ ଡେନ୍ସିଟି ମାପିବା ପାଇଁ ୟୁଜ୍ କରାଯାଇଥାଏ, ହାଇଡ୍ରୋମିଟର ୟୁଜ୍ କରାଯାଇଥାଏ। ମନୋମିଟର କାହିଁକି ୟୁଜ୍ କରାଯାଇଥାଏ? ଏଇଟା ହେଉଛି ମେନଲି ପ୍ଲାଣ୍ଟ ରୁଟ୍ର ପ୍ରେସର ମାପିବା ପାଇଁ ମନୋମିଟର ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି ରେନ୍ ଗଜ୍ କାହିଁକି ୟୁଜ୍ କରାଯାଇଥାଏ? ଏଇଟା ହେଉଛି ରେନଫଲ୍କୁ ମେଜର କରିବା ପାଇଁ ରେନ୍ ଗଜ୍ ୟୁଜ୍ କରାଯାଇଥାଏ। ରିକ୍ଟର ସ୍କେଲ୍ କାହିଁକି ୟୁଜ୍ କରାଯାଇଥାଏ? ଏଟା ମେନଲି ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ମାପିବା ପାଇଁ ୟୁଜ୍ କରାଯାଇଥାଏ। ଫାଦୋମିଟର କାହିଁକି ୟୁଜ୍ କରାଯାଇଥାଏ? ଏଟା ହେଉଛି ଓସିଆନ୍ ଡେପ୍ଥ ମାପିବା ପାଇଁ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି ଏଇ ଯେଉଁ ଆନିମୋମିଟର କାହିଁକି ୟୁଜ୍ କରାଯାଇଥାଏ? ଏଟା ହେଉଛି ସ୍ପିଡ୍ ଆଣ୍ଡ ପାୱାର ଅଫ୍ ୱିଣ୍ଡର ମାପିବା ପାଇଁ ୟୁଜ୍ କରାଯାଇଥାଏ। ଦେଖନ୍ତୁ, ଯେଉଁ କହୁଛି ଏନିମୋମିଟର, ଫାଦୋମିଟର ହେଲା, ତାପରେ ଆମର ଯେଉଁ ରହୁଛି ରିକ୍ଟର ସ୍କେଲ୍ ରହୁଛି, ତାପରେ ରେନଗଜ୍ ରହୁଛି, ଏ ଭିତରୁ କ୍ୱେଶ୍ଚନଟି ଆପଣଙ୍କ ପରୀକ୍ଷାରେ ପଚରାଯିବ। ହାଇଗ୍ରୋମିଟର କାହିଁକି ୟୁଜ୍ କରାଯାଇଥାଏ? ଏଟା ହେଉଛି ଆଟମସ୍ଫିୟରିକ୍ ହ୍ୟୁମିଡିଟି ମାପିବା ପାଇଁ ୟୁଜ୍ କରାଯାଇଥାଏ। ସେସିମୋଗ୍ରାଫ କାହିଁକି ୟୁଜ୍ କରାଯାଉଛି? ଏଟା ହେଉଛି ମେନଲି ଆର୍ଥକ୍ୱେକ୍ର ମାନେ ଇଣ୍ଟେନ୍ସିଟି ନେବା ପାଇଁ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି ଏଇ ଯେଉଁ ସେକ୍ସଟାଣ୍ଟ କାହିଁକି ୟୁଜ୍ କରାଯାଇଥାଏ? ଏଟା ଦୁଇଟା ଅବଜେକ୍ଟର ଡିଷ୍ଟାନ୍ସର ଯେଉଁ ଏଙ୍ଗୁଲାର ଡିଷ୍ଟାନ୍ସକୁ ମାପିବା ପାଇଁ ୟୁଜ୍ କରାଯାଇଥାଏ, measuring angular distance between two object। ତାପରେ ଓଡୋମିଟର, ଏଟା ହେଉଛି ମାନେ ଯେଉଁ ହ୍ୱିଲ୍ କେତେ ଟ୍ରାଭେଲ୍ କରୁଛି ତାର ଡିଷ୍ଟାନ୍ସ ମାପିବା ପାଇଁ ୟୁଜ୍ କରାଯାଇଥାଏ, ଓଡୋମିଟର ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି କ୍ରେସ୍କୋଗ୍ରାଫ କାହିଁକି ୟୁଜ୍ କରାଯାଇଥାଏ? ଏଟା ହେଉଛି ପ୍ଲାଣ୍ଟ ଗ୍ରୋଥକୁ ମାପିବା ପାଇଁ କ୍ରେସ୍କୋଗ୍ରାଫ ୟୁଜ୍ କରାଯାଇଥାଏ। ଟେକୋମିଟର କାହିଁକି ୟୁଜ୍ କରାଯାଇଥାଏ? ଏଟା ହେଉଛି ଏୟାରକ୍ରାଫ୍ଟର ସ୍ପିଡ୍ ମାପିବା ପାଇଁ ୟୁଜ୍ କରାଯାଇଥାଏ ଟେକୋ। ବୈଦିକ କାଳରେ ଲୋକମାନେ ପ୍ରଥମେ କେଉଁ ଧାତୁ ବ୍ୟବହାର କରିଥିଲେ? ଏଟା ହେଉଛି କପର, ସେମାନେ ୟୁଜ୍ କରିଥିଲେ କପର। Which Veda is composed in both prose and verse? ଯେଟା କେଉଁ ବେଦ ଗଦ୍ୟ ଏବଂ ପଦ୍ୟ ଉଭୟରେ ରଚିତ ହୋଇଛି? ଏଟା ହେଉଛି ଯଜୁର୍ବେଦ, ଯେଉଟାକି ଗଦ୍ୟ ବି ରହିଛି ଆଉ ପଦ୍ୟ ବି ରହିଛି। ନେକ୍ସଟ ହେଉଛି who was called the uncrowned king? କାହାକୁ ଅନକ୍ରାଉଣ୍ଡ କିଙ୍ଗ ବୋଲି କୁହାଯାଉଥିଲା? ଏଟା ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀ, ଯାହାଙ୍କୁ କୁହାଯାଉଥିଲା ଅନକ୍ରାଉଣ୍ଡ କିଙ୍ଗ ବୋଲି କୁହାଯାଉଥିଲା। ହଡ଼ପ୍ପା କାଳରେ ତମ୍ବାର ରଥ କେଉଁ ସ୍ଥାନରୁ ଖୋଜାଯାଇଥିଲା? ଏଟା ହେଉଛି ଦୈମାବାଦ, ଯେଉଁ ମହାରାଷ୍ଟ୍ର ଅଛି ଦୈମାବାଦ, ସେଇ ଜାଗାରୁ ଏଇ ଯେଉଁ ତମ୍ବା ରଥ ଖୋଲାଯାଇଥିଲା। ନେକ୍ସଟ ହେଉଛି ମହାବୀର ସ୍ୱାମୀ ନିଜକୁ ଯତି କେବେ, ମାନେ କେବେ ତାଙ୍କୁ ଯତି ବୋଲି କୁହାଗଲା? ଏଟା ହେଉଛି ଆଫ୍ଟର ରିନାଉନ୍ସିଂ ଦ ହାଉସ୍, ଯେତେବେଳେ ଘର ତ୍ୟାଗ କଲେ ତାପରେ ତାଙ୍କୁ କ'ଣ କୁହାଗଲା? ୟତି ବୋଲି କୁହାଗଲା, ଯତି ବା ୟତି କୁହାଗଲା। ନେକ୍ସଟ ହେଉଛି ମାଉଣ୍ଡ ଅଫ୍ the dead, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ମାଉଣ୍ଡ ଅଫ୍ the dead କେଉଁ ସହରକୁ କୁହାଯାଇଥାଏ? ଏଟା ହେଉଛି ମହେଞ୍ଜୋଦାରୋକୁ କ'ଣ କୁହାଯାଇଥାଏ? ମାଉଣ୍ଡ ଅଫ୍ the dead, ଆଉ ଗାର୍ଡେନ୍ ଅଫ୍ the Sindh ମଧ୍ୟ କୁହାଯାଇଥାଏ, ମନେ ରଖିବେ। Who was the first Sufi sant to declare himself Ana al Haq? ମାନେ ଅନା ଅଲ୍ ହକ୍ ନିଜକୁ କିଏ ଘୋଷଣା କରିଥିଲେ? ସେ ହେଉଛନ୍ତି ମନସୁର ହଲ୍ଲାଜ। Hindustan was won by the sword, who made this statement? ମାନେ ହିନ୍ଦୁସ୍ତାନ ତଲବାର ଦ୍ୱାରା ଜିତା ଯାଇଥିଲା, ଏ କଥା କିଏ କହିଥିଲେ? ଲର୍ଡ ଏଲଗିନ୍ ଦ୍ୱିତୀୟ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଷ୍ଣୁଙ୍କ ଦଶ ଅବତାର ସମ୍ବନ୍ଧୀୟ ତଥ୍ୟ କେଉଁ ପୁରାଣରୁ ମିଳିଥାଏ? Information about Vishnu 10 incarnation is found in which Purana? ଏଟା ହେଉଛି ମତ୍ସ୍ୟ ପୁରାଣରୁ ମିଳିଥାଏ। ନେକ୍ସଟ ହେଉଛି which ruler constructed the Kirti Stambh of Chittorgarh? ମାନେ ଯେଉଁ ଚିତ୍ତୋରଗଡ଼ରେ କୀର୍ତ୍ତି ସ୍ତମ୍ଭ କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି ରାଣା କୁମ୍ଭ, ଯିଏକି ମେନଲି କୀର୍ତ୍ତି ସ୍ତମ୍ଭ ନିର୍ମାଣ କରିଥିଲେ। ଇଣ୍ଡିଆ ଡିଭାଇଡେଡ୍ର ପୁସ୍ତକ କିଏ ଲେଖିଥିଲେ? ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଲେଖିଥିଲେ ଇଣ୍ଡିଆ ଡିଭାଇଡେଡ୍। ତାପରେ ନେକ୍ସଟ ହେଉଛି ଆର୍ଯ୍ୟ, ଏଇ ଯେଉଁ ରହିଛି ୟାର ଆକ୍ଚୁଆଲି ଅର୍ଥ କ'ଣ? ୟାକୁ କୁହାଯାଇଥାଏ ଶ୍ରେଷ୍ଠ, ନୋବେଲ ବା ୟାକୁ କୁଳୀନ ବୋଲି, ସୁପରିୟର ବୋଲି କୁହାଯାଇଥାଏ ଆର୍ଯ୍ୟ। ନେକ୍ସଟ ହେଉଛି ଚରକ ସଂହିତା, ୟାକୁ ମେନଲି ଏଟା କେଉଁ ସବଜେକ୍ଟ ଉପରେ ରିଲେଟ୍ କରୁଛି? ଏଟା ହେଉଛି ମେଡିସିନ ଉପରେ ରିଲେଟ୍ କରୁଛି ଚରକ ସଂହିତା। ନେକ୍ସଟ ହେଉଛି which mineral used to make the plaster of Paris? ସେଟା ହେଉଛି ଜିପ୍ସମକୁ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି the most spoken language in the world, ସେଟା ହେଉଛି ମ୍ୟାଣ୍ଡାରିନ୍, ଯେଉଁଟାକି ସବୁଠାରୁ ଅଧିକ ଲୋକ ଏଇ ଭାଷା କହିଥାନ୍ତି। ତାପରେ ନେକ୍ସଟ ହେଉଛି which is the only continent through which all longitude line passes? ଏଟା ହେଉଛି ଆଣ୍ଟାର୍କଟିକା, ମାନେ କେଉଁଠି ଏକମାତ୍ର ମହାଦେଶ ଯାହା ମାଧ୍ୟମରେ ସମସ୍ତ ମାନେ ଦ୍ୱିରେଖା ଗୁଡ଼ିକ ପରିଗମନ କରୁଛି, ଏଟା ହେଉଛି ଆଣ୍ଟାର୍କଟିକା। ନେକ୍ସଟ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ନାଗରିକ ବିମାନ କ'ଣ? ଇଣ୍ଡିଜିନିୟସ୍ ସିଭିଲିଆନ୍ ଏୟାରକ୍ରାଫ୍ଟ, ତାକୁ ସାରସ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି କିଏ ଗୁଟର ସନ୍ଥ ଭାବରେ ମଧ୍ୟ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି ମଦର ଟେରେସା, ୟାଙ୍କୁ ସନ୍ଥ ଅଫ୍ ଗଟର୍ସ ବି କୁହାଯାଇଥାଏ। ନେକ୍ସଟ ହେଉଛି ଭାରତର ସବୁଠାରୁ ପୁରୁଣା ପର୍ବତ ଶ୍ରେଣୀର ନାମ କ'ଣ? ୟାକୁ କୁହାଯାଉଛି ଆରାବଳି ରେଞ୍ଜ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ, ମାନେ ଓଲ୍ଡେଷ୍ଟ ରେଞ୍ଜ ସେଟା ହେଉଛି ଆରାବଳି ରେଞ୍ଜ। ନେକ୍ସଟ ହେଉଛି ଏଇ ଯେଉଁ ୟୁଏସ୍ଏର ଯେଉଁ ରାଜଧାନୀ ହେଉଛି କ'ଣ? ୱାସିଂଟନ ଡିସି। ଏଟା ମେନଲି କେଉଁ ନଦୀ କୂଳରେ ଅବସ୍ଥିତ? ଏଟା ହେଉଛି ପୋଟୋମାକ ନଦୀ କୂଳରେ ଅବସ୍ଥିତ ଅଛି। ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ।
ନର୍ଥ ଆମେରିକାର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ କ'ଣ? ତାକୁ କୁହାଯାଉଛି ମାଉଣ୍ଟ ମିକିନଲି କୁହାଯାଉଛି। କେଉଁ ହରମୋନକୁ ଆପତକାଳୀନ ହରମୋନ ଭାବରେ କୁହାଯାଇଥାଏ? ଏହାକୁ ଆଡ୍ରେନାଲିନକୁ କ'ଣ କୁହାଯାଇଥାଏ? ଏମର୍ଜେନ୍ସି ହରମୋନ ବୋଲି କୁହାଯାଇଥାଏ। ପୂର୍ଣ୍ଣବୟସ୍କ ମାନବ ପାଖରେ କେତୋଟି ଅସ୍ଥି ରହିଥାଏ? ଏଟା ହେଉଛି 206ଟି ଅସ୍ଥି ରହିଥାଏ। ସୁନ୍ଦରବନ ଡେଲ୍ଟା କେଉଁ ନଦୀ ଫର୍ମ କରୁଛି? ଏଟା ହେଉଛି ଗଙ୍ଗା ନଦୀ, ଏଟା କି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶରେ ରହୁଛି। ଆଉ ବାଂଲାଦେଶରେ ଗଙ୍ଗା ନଦୀକୁ ପଦ୍ମା ବୋଲି କୁହାଯାଇଥାଏ। ଭାରତର କେଉଁ ରାଜ୍ୟ ସବୁଠାରୁ ବଡ଼ ରେଲ ପରିବହନ ନେଟୱାର୍କ ଅଛି? ଏଟା ହେଉଛି ଉତ୍ତରପ୍ରଦେଶରେ ରହିଛି ସବୁଠୁ ଅଧିକ ରେଲ ପରିବହନ। In which state is the largest gold mining of the United States, Homestake, located? ମାନେ ଏଇ ଯେଉଁ ହୋମଷ୍ଟେକ୍ ରହିଛି, ଏଟା ଗୋଟେ ହେଉଛି ଲାର୍ଜେଷ୍ଟ ଗୋଲ୍ଡ ମାଇନିଂ ସେଣ୍ଟର। ଏଟା କୋଉଠି ଅଛି? ଏଟା ସାଉଥ ଡାକୋଟା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ଆମର ଯେଉଁ what is the name of the highest peak of the Andes mountain range, South America? ତାକୁ କୁହାଯାଇଥାଏ କ'ଣ? ଏକନାଗୁଆ କୁହାଯାଇଥାଏ, ଏକନାଗୁଆ। ନେକ୍ସଟ ହେଉଛି ମତିସା ପ୍ଲାଟିଉ, ଏଟା କୋଉଠି ଅବସ୍ଥିତ ରହିଛି? ଏଟା ହେଉଛି ସ୍ପେନ୍ ଆଉ ପର୍ତ୍ତୁଗାଲରେ ଅଛି ମସିତା ପ୍ଲେଟେଉ। ନେକ୍ସଟ ହେଉଛି ଏଇ ଯେଉଁ which two point are connected by the Canadian Pacific Railway? ଗୋଟେ ହେଉଛି ଆମର ହେଲିଫକ୍ସ ଆଉ ଗୋଟେ ହେଉଛି ଭାନକୋଭର। ଓକେ, ଏ ଯେଉଁ କାନାଡ଼ିଆନ୍ ପାସିଫିକ୍ ରେଲୱେ, ଏଇଟା କେଉଁ ଦୁଇଟା ସ୍ଥାନକୁ ଯୋଡ଼ୁଛି? ଏଟା ଗୋଟେ ହେଉଛି ହାଲିଫକ୍ସ ଆଉ ଗୋଟେ ହେଉଛି ଭାନକୋଭର। ତାପରେ ନେକ୍ସଟ ହେଉଛି 1981 ମସିହାରେ ଭାରତୀୟ ଜଙ୍ଗଲ ସର୍ବେକ୍ଷଣ ବିଭାଗର ମୁଖ୍ୟାଳୟ କେଉଁଠି ରହିଥିଲା? ଏଟା ରହିଥିଲା ଦେରାଦୁନରେ ରହିଥିଲା। ତାପରେ ବ୍ଲାକ୍ ହିଲ୍ ହେଲା, ତାପରେ ବ୍ଲୁ ମାଉଣ୍ଟେନ୍ସ ହେଲା, ତାପରେ ଗ୍ରୀନ୍ ମାଉଣ୍ଟେନ୍ ହେଲା, ଏସବୁ ଆକ୍ଚୁଆଲି କେଉଁଠି ଅଛନ୍ତି ଏମାନେ? ଏସବୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ଅଛି। ବ୍ଲାକ୍ ହିଲ୍ସ, ତାପରେ ବ୍ଲୁ ମାଉଣ୍ଟେନ୍ସ ଆଉ ରହିଲା ଗ୍ରୀନ୍ ମାଉଣ୍ଟେନ୍। ତା ନେକ୍ସଟ ହେଉଛି ଏଇ ଯେଉଁ ଚେନାବ ନଦୀ, ଏଟା କେଉଁଠୁ ଆସିଛି? ଏଟା ହେଉଛି ମେନଲି ବରଲାଚା ଯେଉଁ ପାସ୍ ରହିଛି। ନେକ୍ସଟ ହେଉଛି ଭାରତରେ ପ୍ରଚୁର କୋଇଲା କେଉଁଠାରେ ମିଳୁଛି? ଏଟା ହେଉଛି ଗଣ୍ଡୱାନା ରିଜନ୍, ଯେଉଁଟାକି where is coal found in abundance in India? ଏଟା ହେଉଛି ଗଣ୍ଡୱାନା ରିଜନ୍। ନେକ୍ସଟ ହେଉଛି ହୀରାକୁଦ ପ୍ରୋଜେକ୍ଟ, ଏଟା କେଉଁ ନଦୀ ଉପରେ ତିଆରି ହେଇଛି? ଏଟା ମେନଲି ମହାନଦୀ ଉପରେ ଓଡ଼ିଶାରେ ତିଆରି ହେଇଛି। ରବାଣ୍ଡାର ରାଜଧାନୀ କ'ଣ? ଏହାକୁ କୁହାଯାଉଛି କ'ଣ? କିଗାଲି ବୋଲି କୁହାଯାଇଥାଏ, କିଗାଲି। ମାଉଣ୍ଟ ଏଟନା ଏଟା କେଉଁଠି ଅଛି? ଏଇ ମାଉଣ୍ଟ ଏଟନା ରହିଛି କ'ଣ? ସିସିଲି, ଇଟାଲୀରେ ଅଛି। ଅଷ୍ଟ୍ରେଲିଆ କେଉଁ ନଦୀ ପାଖରେ ଅବସ୍ଥିତ ଅଛି? ଏଟା ହେଉଛି ମୁରାରୀ ଡାର୍ଲିଂ। ଓକେ, ନେକ୍ସଟ ହେଉଛି ଗ୍ରୀନଲ୍ୟାଣ୍ଡ କାହା ଦ୍ୱାରା ଆବିଷ୍କାର ହୋଇଥିଲା? ଏଟା ହେଉଛି ରବର୍ଟ ପେରି, ଯିଏକି ଗ୍ରୀନଲ୍ୟାଣ୍ଡକୁ ଡିସ୍କଭର କରିଥିଲେ। ହାଇଏଷ୍ଟ ୱାଟରଫଲ୍, ସେଟା ହେଉଛି ସାଲ୍ଟୋ ଆଞ୍ଜେଲ, ଯେଉଁଟାକି ଭେନେଜୁଏଲାରେ ଅଛି, ସବୁଠୁ ବଡ଼ ଜଳପ୍ରପାତ କୁହାଯାଇଥାଏ। ତାଞ୍ଜାନିଆର ରାଜଧାନୀ କ'ଣ? ୟାକୁ ଡୋଡୋମା ବୋଲି କୁହାଯାଇଥାଏ। ଉଗାଣ୍ଡାର ରାଜଧାନୀ କ'ଣ? ୟାକୁ କାମ୍ପାଲା ବୋଲି କୁହାଯାଇଥାଏ, କାମ୍ପାଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ମାନବ ଶରୀରର କେଉଁଠି ଖାଦ୍ୟର ଅଧିକତମ ଶୋଷଣ ହୋଇଥାଏ? ଏଇଟା ହେଉଛି small intestine. Human rights day କେବେ ମନାଯାଇଥାଏ? ଡିସେମ୍ବର 10ରେ ମନାଯାଇଥାଏ ମାନବ ଅଧିକାର ଦିବସ। ଲଗାରିଦିମ୍, ଏଇ ଯେଉଁ ଲଗାରିଦିମ୍ ଟେବୁଲ କିଏ ଇନଭେଣ୍ଟ କରିଥିଲେ? ସେ ଜହନ ନେପିୟର, ଯିଏକି ଲଗାରିଦିମ୍ ସାରଣୀକୁ ଆବିଷ୍କାର କରିଥିଲେ। କେଉଁ ଅଙ୍ଗର ତ୍ରୁଟି ଜଣ୍ଡିସ୍ ରୋଗ ଦ୍ୱାରା ହୋଇଥାଏ? ଏଟା ହେଉଛି ଲିଭର, ଯେଉଁଟାକି ଆମର which organ malfunction leads jaundice? ତାପରେ NDA ଏଟା କେଉଁଠି ଅଛି? ଏଟା ରହିଛି ମହାରାଷ୍ଟ୍ରରେ ଅଛି, ଯେଉଁଟାକି କହୁଛୁ ଖାଡ଼ାସ୍ୱାଲା କୁହାଯାଉଛି। ନେକ୍ସଟ ହେଉଛି ଅଲିମ୍ପିକ୍ ଖେଳ କେତେ ବର୍ଷ ଥରେ ଆୟୋଜିତ ହୋଇଥାଏ? ଏଟା ହେଉଛି 4 ବର୍ଷ ଥରେ ଆରମ୍ଭ ହୋଇଥାଏ, ବା ମାନେ ଅଲିମ୍ପିକ୍ ମାନେ 4 ବର୍ଷ ଥରେ ହୋଇଥାଏ। ନେକ୍ସଟ ହେଉଛି should the melting point of fuse wire be high or low? ମାନେ ଯେଉଁ ଫ୍ୟୁଜ୍ ତାରର ଗଳନାଙ୍କ ବା ଉଚ୍ଚ ନା କମ୍ ହେବା ଦରକାର? ଏଟା ଲୋ ହେବା ଦରକାର। ନେକ୍ସଟ ହେଉଛି ଲାର୍ଜେଷ୍ଟ ଗୁରୁଦ୍ୱାର ଇନ୍ ଇଣ୍ଡିଆ, ସେଟା ହେଉଛି ଗୋଲ୍ଡେନ୍ ଟେମ୍ପଲ୍ ଅମୃତସର, ଯେଉଁଟାକି ସବୁଠାରୁ ବଡ଼ ଗୁରୁଦ୍ୱାର କୁହାଯାଇଥାଏ। ସଂଯୁକ୍ତ ରାଷ୍ଟ୍ରର ମୁଖ୍ୟାଳୟ କେଉଁଠି ଅଛି? ଏଟା ରହୁଛି USA, ନ୍ୟୁୟର୍କରେ ଅଛି। ନେକ୍ସଟ ହେଉଛି ମାନେ what is the instrument used to view object on water surface from a submarine under water? ଯେଉଁଟାକି ମାନେ ଜଳଖଣ୍ଡରୁ ଜଳ ପରିପୃଷ୍ଠ ବସ୍ତୁକୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏଟାକୁ ପେରିସ୍କୋପ୍ ୟୁଜ୍ କରାଯାଇଥାଏ। What is the instrument used to view object on the water surface from a submarine under water? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, G15 କେଉଁ ଦେଶମାନଙ୍କର ଆର୍ଥିକ ସମୂହ? ଏଟା ହେଉଛି ଥାର୍ଡ ୱାର୍ଲଡ ନେସନର। ନେକ୍ସଟ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥିର ଅତିରିକ୍ତ ସ୍ରାବଣ ଛୋଟ ପିଲାଙ୍କର କ'ଣ ହୋଇଥାଏ? ମାନେ excessive secretion from the pituitary gland in children leads to what? Increase height. Next ହେଉଛି କ୍ୱେଶ୍ଚନ୍ ଦେଇଛି, ମାନେ ବ୍ୟକ୍ତିଗତ ଭାବେ ଦୁଇଟି ନୋବେଲ ପୁରସ୍କାର ଜିତିଥିବା ଏକମାତ୍ର ବ୍ୟକ୍ତି କିଏ? ସେ ହେଉଛନ୍ତି ଡକ୍ଟର ଲିନିୟସ୍ କାର୍ଲ ପೌଲି। Where was Kalashoka capital? ଯେଉଁ କାଳାଶୋକଙ୍କ ରାଜଧାନୀ କେଉଁଠି ଥିଲା? ଏଟା ହେଉଛି ପାଟଳିପୁତ୍ର ଥିଲା ତାଙ୍କର ରାଜଧାନୀ। ତାପରେ ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ସେ ହେଉଛନ୍ତି ବିଶ୍ୱାମିତ୍ର ରଚନା କରିଥିଲେ। ନେକ୍ସଟ ହେଉଛି ଲଣ୍ଡନରେ ଇଣ୍ଡିଆ ହାଉସ୍ କିଏ ସ୍ଥାପନ କରିଥିଲେ? ସେ ହେଉଛନ୍ତି ଶ୍ୟାମଜୀ କୃଷ୍ଣ ବର୍ମା, ଯିଏକି ଲଣ୍ଡନରେ ଇଣ୍ଡିଆ ହାଉସ୍ ସ୍ଥାପନ କରିଥିଲେ। କେଉଁ ଗୁପ୍ତ ସମ୍ରାଟକୁ କବିରାଜ କୁହାଯାଉଥିଲା? ଏଟା ହେଉଛି ସମୁଦ୍ରଗୁପ୍ତଙ୍କୁ ମେନଲି କବିରାଜ ବୋଲି କୁହାଯାଉଥିଲା। ଠିକ୍ ଅଛି। ନେକ୍ସଟ ହେଉଛି which historian describe Akbar as an enemy of Islam? ମାନେ କେଉଁ ଐତିହାସିକ ଆକବରଙ୍କୁ ଇସଲାମର ଶତ୍ରୁ ରୂପେ ବର୍ଣ୍ଣନା କରିଥିଲେ? ସେ ହେଉଛନ୍ତି ମାନେ ବଦାଉନି। ଓକେ, ନେକ୍ସଟ ହେଉଛି where did Buddha attain Mahanirvana? ଯେଉଁଟାକି ଭଗବାନ ବୁଦ୍ଧ କେଉଁଠି ମହାନିର୍ବାଣ ଲାଭ କରିଥିଲେ? ହେଉଛି କୁଶୀନଗର। ତାଙ୍କର ଦେହାନ୍ତ ହେଇଥିଲା କୁଶୀନଗରରେ।
ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାରେ ଇଏ ଅଧ୍ୟକ୍ଷତା କରିଥିଲେ। ନେକ୍ସଟ ହେଉଛି, ଭାରତନାଟ୍ୟମ ଶିଳ୍ପକଳା ପାଇଁ ପ୍ରସିଦ୍ଧ ଭଗବାନ ନଟରାଜଙ୍କର ମୂର୍ତ୍ତି କେଉଁଠି ଅବସ୍ଥିତ ଅଛି? ଏଟା ହେଉଛି ଚିଦାମ୍ବରମ। In which language did Buddha preach his teaching? ସେ ମେନଲି କେଉଁ ଭାଷାରେ ଉପଦେଶ ଦେଉଥିଲେ? ସେ ପାଲି ଭାଷା ୟୁଜ୍ କରୁଥିଲେ ଉପଦେଶ ପାଇଁ। ତାପରେ ନେକ୍ସଟ ହେଉଛି, which ruler completed the construction of Qutub Minar? କେଉଁ ଶାସକ କୁତୁବ ମିନାର ନିର୍ମାଣ ଶେଷ କାମ କରିଥିଲେ? ଏଟା ହେଉଛି ଇଲତୁତମିଶ। Lilavati is related to which subject? ଏଟା ହେଉଛି ମେନଲି ମ୍ୟାଥମେଟିକ୍ସ ଜଡ଼ିତ ଅଟେ। ତାପରେ କ୍ୱେଶ୍ଚନ୍ ଅଛି, ଏଲୋରା ରାଜସ୍ୱିକ ବିଶ୍ୱ ପ୍ରସିଦ୍ଧ କୈଳାସନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଟା ହେଉଛି ରାଷ୍ଟ୍ରକୂଟମାନେ ନିର୍ମାଣ କରିଥିଲେ ଏଇ ଯେଉଁ କୈଳାସନାଥ ଟେମ୍ପଲ ଏଲୋରାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ବନାରସ ହିନ୍ଦୁ ୟୁନିଭର୍ସିଟି BHU, ୟାକୁ ସଂସ୍ଥାପକ କିଏ ଥିଲେ? ସେ ହେଉଛନ୍ତି ମଦନ ମୋହନ ମାଲବ୍ୟ ଥିଲେ। Who was the first philosopher to provide a philosophical basis to Bhakti? ଭକ୍ତିକୁ ଦାର୍ଶନିକ ଆଧାର ଦେଉ ଦେଉ ପ୍ରଥମ ଆଚାର୍ଯ୍ୟ କିଏ ଥିଲେ? ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଥିଲେ। ନେକ୍ସଟ ହେଉଛି, କେଉଁ ସହରକୁ ଯେଉଁଟାକି ସିରଜ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? ଏଇଟା ହେଉଛି ଜୌନପୁର, ଯାହାକୁ କୁହାଯାଇଥାଏ ସିରଜ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଚାଲୁକ୍ୟ ବଂଶର ସବୁଠାରୁ ପ୍ରସିଦ୍ଧ ଶାସକ କିଏ ଥିଲେ? ସେ ହେଉଛନ୍ତି ପୁଲେକସିନ ଦ୍ୱିତୀୟ, ଯିଏକି ଚାଲୁକ୍ୟ ବଂଶର ସବୁଠାରୁ ପ୍ରସିଦ୍ଧ ଶାସକ ଥିଲେ। 1992 ମସିହାରେ ତରାଇନର ଦ୍ୱିତୀୟ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କୁ କିଏ ପରାଜିତ କରିଥିଲେ? ସେ ହେଉଛନ୍ତି ମହମ୍ମଦ ଘୋରୀ। ଠିକ୍ ଅଛି। Who was the founder of the Sikh religion? Sikh ଧର୍ମର ସଂସ୍ଥାପକ କିଏ ଥିଲେ? ସେ ହେଉଛି ଗୁରୁ ନାନକ, ଯିଏକି ଶିଖ ରିଲିଜନର ଫାଉଣ୍ଡର ମଧ୍ୟ ଥିଲେ। ଭାରତୀୟ ଜାତୀୟ ଯେଉଁ ଧ୍ୱଜ ରହିଛି, ତାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ ଅଛି? 3:2 ଅଛି, ମାନେ 3 ହେଉଛି ଲମ୍ବା, 2 ହେଉଛି ଚଉଡ଼ା। ସ୍ଥାନୀୟ ପ୍ରଶାସନର ସବୁଠାରୁ ନିମ୍ନ ଏକକ କ'ଣ? ୟାକୁ କୁହାଯାଇଥାଏ ଗ୍ରାମ ପଞ୍ଚାୟତ କୁହାଯାଇଥାଏ। କଥକଲି ହେଉଛି କେଉଁ ଷ୍ଟେଟ୍ର ମାନେ ଫେମସ୍ ଡ୍ୟାନ୍ସ? ସେଟା ହେଉଛି କେରଳର ଫେମସ୍ ଡ୍ୟାନ୍ସ। ଗୋଲ ଗମ୍ବୁଜ ଏଟା ରହିଛି, ଏଠି କେଉଁଠି ଅଛି? ଏଟା ବିଜାପୁରରେ ଅଛି ଗୋଲ ଗମ୍ବୁଜ। ନେକ୍ସଟ ହେଉଛି, ଲଗାରିଦିମ୍ ଟେବଲ୍ କିଏ ଇନଭେଣ୍ଟ କରିଥିଲେ? ସେ ହେଉଛି ଜନ୍ ନେପିୟର। ତାପରେ ନେକ୍ସଟ ହେଉଛି, which organ failure cause jaundice? ମାନେ କେଉଁ ଅଙ୍ଗର କାର୍ଯ୍ୟ ବନ୍ଦ ହେଲେ ତାକୁ ଜଣ୍ଡିସ୍ କୁହାଯାଏ? ଏଟା ହେଉଛି liver. Where was India first nuclear power plant establish? ଏଟା ହେଉଛି ତାରାପୁର, ମହାରାଷ୍ଟ୍ରରେ ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପିତ କରାଯାଇଥିଲା। ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଉଲ୍ଲେଖ କରାଯାଇଛି? ମାନେ ମୌଳିକ ଅଧିକାର ଛଅଟା ଉଲ୍ଲେଖ କରାଯାଇଛି। ନେକ୍ସଟ ହେଉଛି, କେଉଁ ଅନୁଚ୍ଛେଦ ମାନେ which article can't be suspended even during emergency? ଏଟା ହେଉଛି ଆର୍ଟିକଲ ନମ୍ବର 20 ଆଉ 21। ଏଟାକୁ ଆପତ୍ତି ସମୟରେ ମଧ୍ୟ ଏହାକୁ ବନ୍ଦ କରାଯାଇପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, who was the first Viceroy of India? ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ସେ ହେଉଛି ଲର୍ଡ କ୍ୟାନିଂ ଥିଲେ, ହେଲା। ନେକ୍ସଟ ହେଉଛି, what is the minimum age to become the Vice President of the India? ମାନେ ମିନିମମ୍ 35 ବର୍ଷ ହେଲା ପରେ ଆପଣ ଭାଇସ୍ ପ୍ରେସିଡେଣ୍ଟ ହେଇପାରିବେ। ନେକ୍ସଟ ହେଉଛି, ନୀତି ଆୟୋଗ କେଉଁ ସଂସ୍ଥାକୁ ରିପ୍ଲେସ୍ କରିଥିଲା? ଏଟା ହେଉଛି ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା। ତାପରେ ନେକ୍ସଟ ହେଉଛି, ଭାରତୀୟ ସମ୍ବିଧାନରେ କେତେ ପ୍ରକାର ରିଟ୍ ଉଲ୍ଲେଖିତ ଅଛି? ଯେଉଁଟାକୁ ଆମେ କହୁଛୁ କେତେ ଟାଇପ୍ର ରିଟ୍ ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି? ଫାଇଭ୍ ଟାଇପ୍ର ରହିଛି। ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଉଲ୍ଲେଖ କରାଯାଇଛି? 11 ମୌଳିକ କର୍ତ୍ତବ୍ୟ ଯେଉଁଟାକି ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଏଠି କ'ଣ ଥିଲା, ଉପରେ କୁଆଡ଼େ ଗଲା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି କ'ଣ କରାଯାଇଥିଲା ଆମର ଯେଉଁ, ହଁ, ଏଠି ଆମର କ'ଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା ଏଟା ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଛଅଟା, କିନ୍ତୁ ଆମର କର୍ତ୍ତବ୍ୟ କେତେଟା ଅଛି? ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଟା 11ଟା ରହିଛି। ଭାରତ ରାଷ୍ଟ୍ରପତି ନିର୍ବାଚନ ପ୍ରଣାଳୀ କେଉଁ ଦେଶରୁ ଆଧାରିତ ଅଟେ? ଏଟା ହେଉଛି Ireland. The method of election of the President of India was borrowed from which country? ଇରଲ୍ୟାଣ୍ଡରୁ ଏହାକୁ ଅଣାଯାଇଛି। ଭାରତ ରାଷ୍ଟ୍ରପତିକୁ କିଏ ଶପଥ ଦିଅନ୍ତି? ସେ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଦେଇଥାନ୍ତି। ନେକ୍ସଟ ହେଉଛି, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ରାଷ୍ଟ୍ରୀୟ ଆପତ୍ତି ପାଇଁ ପ୍ରାବଧାନ ଦେଇଥାଏ? ଏଟା ହେଉଛି Article number 352। How many member of Rajya Sabha are nominated by President of India? ଏଟା ହେଉଛି 12। ଏ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ମିନି କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଇଥାଏ? ଯେଉଁ 42nd ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଇଥାଏ। ନେକ୍ସଟ ହେଉଛି, ଜାମ୍ମୁ କାଶ୍ମୀର ବିଧାନସଭାର କାର୍ଯ୍ୟକାଳ କେତେ ହେଇଥାଏ? ଏଟା ମେନଲି 6 ଇୟର୍ ରହିଥାଏ। ଠିକ୍ ଅଛି। ଆଉ ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ୟାର ଆହୁରି ତିନିଟା ପାର୍ଟ ଆସିବ, ଯେଉଁଥିରେ ଆମେ ଗୋଟେ ଷ୍ଟାଟିକ୍ ଜିକେ ଫୁଲ୍ ରହିବ, ଆଉ ଗୋଟେ ପୁରା 2024 ଷ୍ଟାଟିକ୍ ଜିକେ ରହିବ, ଆଉ ଗୋଟେ ମିକ୍ସ କ୍ୱେଶ୍ଚନ୍ ରହିବ। ଓକେ, ଆପଣ 5000 କ୍ୱେଶ୍ଚନ୍ ଦେଖିଲେ ମାନେ ଆପଣଙ୍କର ପାଖାପାଖି ବହୁତ ସାରା କ୍ୱେଶ୍ଚନ୍ ବନିଯିବ। ଓକେ, ସମସ୍ତେ ଲାଇକ୍ କରିବେ। ଆଉ ଯେଉଁ ବୁକ୍ ଆପଣଙ୍କର ଯେଉଁ ଦିଆଯାଇଛି, ତଳେ ସ୍କ୍ରୋଲ୍ ହେଉଛି, ୟାକୁ ଆପଣମାନେ ନେଇକି ପ୍ରାକ୍ଟିସ୍ କରିବେ, ହେଲା, ଆପଣଙ୍କୁ ବହୁତ ହେଲ୍ପ କରିବ।